ହ୍ୟାଲୋ ଡିଅର୍ସ, ମୁଁ ମାତୃପ୍ରସାଦ welcome କରୁଛି ପିଲେ ତୁମକୁ ମ୍ୟାଥ୍ ବାଇ ମାତୃପ୍ରସାଦକୁ। ପିଲେ, ତୁମେମାନେ ଯେମିତି ଡିମାଣ୍ଡ କରିଥିଲ, ସେଥିପାଇଁ ଏଇ ଚ୍ୟାନେଲଟି ଆଉ ଥରେ ରିଓପନ୍ ହେଉଛି। ଏଥିରେ ପିଲେ ଆମେ ମ୍ୟାଥମେଟିକ୍ସର ଯାହା ବି ବେସିକ୍ ଜିନିଷ ଅଛି ଆଉ ତୁମର ଏକ୍ଜାମ୍ ରିଲେଟେଡ୍, ତାକୁ ସବୁ ଡିସ୍କସନ୍ କରିବା। ଯେମିତିକି ଥମ୍ବନେଲରେ ତୁମକୁ ଦେଖାଯାଉଛି, ଆଜି ରିଲେସନ୍ ଚାପ୍ଟର ଅଛି। ଆଜି ପିଲେ ରିଲେସନ୍ର ସବୁ ଫଣ୍ଡାମେଣ୍ଟାଲ ଡିସ୍କସନ୍ କରିବା, ତା ସହିତ କିଛିଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ତାହେଲେ ପିଲେ, ଲେଟ୍ କରିବା ନାହିଁ, ଆଜିର ଟପିକ୍ ଷ୍ଟାର୍ଟ କରିଦେବା। ତାହେଲେ ପିଲେ, ରିଲେସନ୍ ଫଙ୍କସନ୍ ଜାଣିବା ପୂର୍ବରୁ ତୁମକୁ ଫାଷ୍ଟ ଥିଙ୍ଗ ଗୋଟିଏ ଟପିକ୍ ଜାଣିବାକୁ ପଡ଼ିବ ବା ଗୋଟିଏ ପାର୍ଟ ଜାଣିବାକୁ ପଡ଼ିବ, ଯେଉଁଟାକି ହେଉଛି ପିଲେ କାର୍ଟେସିଆନ୍ ପ୍ରଡକ୍ଟ। ପିଲେ, କାର୍ଟେସିଆନ୍ ପ୍ରଡକ୍ଟ କହିଲେ କ'ଣ ବୁଝୁଛ ଜେନେରାଲି? ଫାଷ୍ଟ ଥିଙ୍ଗ ପିଲେ, କନସେପ୍ଟ ତମେ ଯଦି ଜାଣିଦେଲ, ତମେ ଯେବେ ବି ଯେମିତି ବି କୋଶ୍ଚିନ୍ ପଡ଼ୁ କରିପାରିବ। କିନ୍ତୁ ଫାଷ୍ଟ ଥିଙ୍ଗ କନସେପ୍ଟ ପିଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ଦେଖ, ଫାଷ୍ଟ କ'ଣ ଅଛି? କାର୍ଟେସିଆନ୍ ପ୍ରଡକ୍ଟ ଅଛି। ପିଲେ, କାର୍ଟେସିଆନ୍ ପ୍ରଡକ୍ଟ କହିଲେ କ'ଣ ବୁଝିବା? ଫାଷ୍ଟ ଥିଙ୍ଗ ଅଲରେଡ଼ି ପିଲେ ଲେଖିଦେଇଛି, କାର୍ଟେସିଆନ୍ ପ୍ରଡକ୍ଟକୁ ଆମେ କେଉଁ ଭଳିଆ ଲେଖାଯାଏ। କାର୍ଟେସିଆନ୍ ପ୍ରଡକ୍ଟକୁ ପିଲେ ଏ କ୍ରସ୍ ବି ଆକାରରେ ଆମର ରିପ୍ରେଜେଣ୍ଟ କରାଯାଏ। ତାହେଲେ ପିଲେ, ଏ କ୍ରସ୍ ବି ଆକାରରେ ରିପ୍ରେଜେଣ୍ଟ କରାଯାଏ ଯେ ଏଥିପାଇଁ ପିଲେ ଦୁଇଟା ସେଟ୍ ଜେନେରାଲି ଆବଶ୍ୟକ। ଆଇଦର ସେ ଆଇଡେଣ୍ଟିକାଲ ସେଟ୍ ହେଇପାରେ। ଆଇଡେଣ୍ଟିକାଲ କହିଲା ମତଲବ ଏ ସେଟ୍ ସହିତ ଏ ସେଟ୍ ହେଇପାରେ, କିନ୍ତୁ ଦୁଇଟା ସେଟ୍ କମ୍ପଲସରି ଦରକାର। ଆଉ ପିଲେ, ତାର ଏଲିମେଣ୍ଟ ଗୁଡ଼ିକ କେମିତି ଲେଖାଯାଏ? ଏକ୍ସ ୱାଇ, ଏଇଟାକୁ ପିଲା ଆଉ ଏଲିମେଣ୍ଟ କୁହାଯାଏ ନାହିଁ, କୁହାଯାଏ ଅର୍ଡର ପେୟାର ବୋଲି କୁହାଯାଏ। କ'ଣ କୁହାଯାଏ ପିଲେ? ଅର୍ଡର ପେୟାର। ଆକୁ ଆଉ ଏଲିମେଣ୍ଟ କୁହାଯାଇ ପାରିବ ନାହିଁ। କିନ୍ତୁ ଆମେ ପ୍ରତ୍ୟେକ କ୍ରସ୍ ପ୍ରଡକ୍ଟରେ ଆମର ଜେନେରାଲି ଏଭ୍ରି ଟର୍ମକୁ ବା ଏଭ୍ରି ଏଲିମେଣ୍ଟକୁ ଆମେ ଅର୍ଡର ପେୟାର ବୋଲି କୁହାଯାଏ। ତାହେଲେ ପିଲେ, ଏ କ୍ରସ୍ ବି ଲେଖିଛି ମାନେ ଫାଷ୍ଟ ଏଲିମେଣ୍ଟଟା ଯେଉଁ ଅର୍ଡର ପେୟାର ରହିଲା, ଫାଷ୍ଟ ଏଲିମେଣ୍ଟଟା ଜେନେରାଲି ଏ ସେଟ୍ରୁ ହେଇଥିବ, ସେକେଣ୍ଡ ଏଲିମେଣ୍ଟଟା ପିଲେ ବି ସେଟ୍ରୁ ହେଇଥିବ। ତମେ ଅଲ୍ଟରନେଟ୍ କରିପାରିବ ନାହିଁ। ତାହେଲେ ପିଲେ, ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇଲେ ତମେ ବେଶ କ୍ଲିଅର ହେଇଯିବ ଟିକେ। ଏକ୍ଜାମ୍ପଲ ପିଲେ, ସପୋଜ ଲେଖିଛି ଏ ଗୋଟିଏ ସେଟ୍ ଅଛି, ମନେକର ପିଲେ 1 ଅଛି, 2 ଅଛି, 3 ଅଛି। ଏକ୍ଜାମ୍ପଲ ପିଲେ ଦଉଛି। ବି ପିଲେ ମନେକର କ'ଣ ଅଛି? ମନେକର ଅଛି 3 4 ସପୋଜ ଅଛି। ତାହେଲେ ମୁଁ ଯଦି ପିଲେ ତମକୁ କହିଲି ଏ କ୍ରସ୍ ବି କେତେ ପିଲେ, ତା ମାନେ ଏ ଏଲିମେଣ୍ଟ ସହିତ ବି କୁ ଆମେ କ'ଣ କରିବା? ପେୟାରିଂ କରିବା। ଏଇ ଯୋଉ ପେୟାରିଂଟା ହବ, ତାକୁ ମୁଁ କ'ଣ କହିବି ରେ ପିଲେ? ଅର୍ଡର ପେୟାର ବୋଲି କହିବି। ତାହେଲେ ଫାଷ୍ଟ ପିଲେ କ'ଣ ଅଛି? ଏ ଅଛି, ଏ ସେଟ୍ ଅଛି। ତାହେଲେ ଏ ସେଟ୍ର ଯେତେକ ବି ଏଲିମେଣ୍ଟ ଅଛି, ସିଏ କାହା ସହିତ ପେୟାରିଂ ହବ ରେ ପିଲେ? ବି ସହିତ। ତାହେଲେ ଦେଖ ପିଲେ, ଫାଷ୍ଟ କିଏ ଆସିଲା? ଏ ସେଟ୍ର 1 ଆସିଲା। ପେୟାରିଂ ହବ କାହା ସହିତ ରେ ପିଲେ? ବି ସେଟ୍ର ଏଲିମେଣ୍ଟ ସହିତ। ତାହେଲେ 3, ଇଏ ଗୋଟେ ପାର୍ଟ ହେଇଗଲା। ସେମିତି ପୁଣି 1 ସହିତ ପିଲେ କିଏ ଆସିପାରିବ? 4 ଆସିପାରିବ। ତାହେଲେ ମତେ କୁହ, 1 ସହିତ ବି ର ଯେତେକ ବି ଏଲିମେଣ୍ଟ ଅଛନ୍ତି, ସିଏ ସବୁ ପେୟାରିଂ ହେଇଗଲେ। ଠିକ୍ ସେହିପରି 2 ସହିତ କିଏ ଆସିପାରିବ? କାରଣ ଦୁଇଟା ହେଲା ଏ ର ଏଲିମେଣ୍ଟ ଅଛି। ତାପରେ ପିଲେ କିଏ ଆସିବ? 3 ଆସିବ। ସେମିତି 2 ସହିତ କିଏ ଆସିବ ରେ ପିଲେ? 4 ଆସିବ। ତାପରେ ଦେଖ କିଏ ଆସିଛି? 3 ଅଛି। 3 ସହିତ ପୁଣି 3 ଆସିବ। 3 ସହିତ କିଏ ଆସିବ ରେ ପିଲେ? 4 ଆସିବ। ତାହେଲେ ପିଲେ ଦେଖ ଟିକେ, ଯେହେତୁ ଇଏ ଗୋଟିଏ ସେଟ୍, ତାହେଲେ ଆକୁ କୁଟିଳ ବନ୍ଧନୀ ଦେଇକି ତମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାହେଲେ ଏଇ ଯୋଉ ଟର୍ମ ଗୁଡ଼ିକ ହେଲା ପିଲେ, ଆକୁ ମୁଁ କ'ଣ କହିଲି? ଅର୍ଡର ପେୟାର ବୋଲି କହିଲି। ଆଉ ଇଏ ସବୁ କାହାର ଏଲିମେଣ୍ଟ? ଏ କ୍ରସ୍ ବି ର। ଦେଖ ପିଲେ, ଫାଷ୍ଟ ମୁଁ କ'ଣ ଏଠି ମେନସନ କରିଛି? ଏ ସେଟ୍ ମେନସନ କରିଛି ନା? ଯେହେତୁ ପିଲେ ଏ ମେନସନ କରିଛି, ତାହେଲେ ଦେଖ ସବୁ ଅର୍ଡର ପେୟାରର ଫାଷ୍ଟ ଏଲିମେଣ୍ଟଟା କୋଉଥିରୁ ଯାଇଛି? ଏ ସେଟ୍ରୁ ଯାଇଛି। ତା ମାନେ ଏ କ୍ରସ୍ ବି କହିବି ଯାହା, ବି କ୍ରସ୍ ଏ କହିବି ପିଲେ ଦିଟାକ ଅଲଗା ଜିନିଷ, କସ୍ମିନ କାଳେ ସେମ୍ ହେବେ ନାହିଁ। ତାହେଲେ ବି କ୍ରସ୍ ଏ କହିଲେ ପିଲେ କ'ଣ? ତାମାନେ ବି ର ଏଲିମେଣ୍ଟ ଗୁଡ଼ିକ ଏ ସହିତ ପେୟାରିଂ ହେବେ। ତାହେଲେ ଫାଷ୍ଟ ଏଲିମେଣ୍ଟ ଗୁଡ଼ିକ କୋଉଥିରୁ ରହିବେ ରେ ପିଲେ? ବି ସେଟ୍ରୁ ରହିବେ। ତାହେଲେ ବି ସେଟ୍କୁ ଫାଷ୍ଟ ଲେଖିବା। ତାହେଲେ ଫାଷ୍ଟ ଆସିଲା 3, ପେୟାରିଂ ହେବେ କାହା ସହିତ ରେ ପିଲେ? ଏ ସହିତ। ଏ ସହିତ ପେୟାରିଂ ହେବେ। ତାହେଲେ 3 ସହିତ କିଏ ଆସିଲା ମୋର? 1 ଆସିଲା। ତାପରେ ପୁଣି 3 ସହିତ କିଏ ଆସିବ ରେ ପିଲେ? 2 ଆସିବ। ପୁଣି 3 ସହିତ କିଏ ଆସିପାରିବ? 3 ଆସିବ। କ୍ଲିଅର? 3 ସହିତ ସବୁ ଏଲିମେଣ୍ଟ ଗୁଡ଼ିକ ଏ ର ପେୟାରିଂ ହେଇଗଲେ। ତାପରେ ଆଉ କିଏ ଗୋଟିଏ ଟର୍ମ ଅଛି ରେ ପିଲେ ବା ଏଲିମେଣ୍ଟ ଅଛି ବି ରେ? 4 ଅଛି। ତାହେଲେ 4 ସହିତ ପୁଣି କିଏ ଆସିବ? ପେୟାରିଂ ହବ 1, 4 ସହିତ 2, 4 ସହିତ 3। କ୍ଲିଅର ନା କ୍ଲିଅର ନୁହେଁ? ବୁଝିପାରିଲ ତ? ତା ମାନେ ଏ କ୍ରସ୍ ବି କହିବି ଯାହା, ବି କ୍ରସ୍ ଏ କହିବି ସେଇଆ ନୁହେଁ। ତାହେଲେ ଏଇଠି ପିଲେ ମୁଁ ନୋଟେବୁଲ ପଏଣ୍ଟ କ'ଣ ଲେଖିପାରିବି? B cross A ବା A cross B not equal to A cross B। Clear? ବୁଝିପାଇଲ ତ ନା ବୁଝିପାଇଲ ନାହିଁ? ଯଦି ବି ପିଲେ ବୁଝି ନ ପାରୁଛ, ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ତୁମର ଡାଉଟ୍ ସବୁ କ୍ଲିଅର ହେଇଯିବ। ଷ୍ଟିଲ୍ ଦେନ୍ ଯଦି ଡାଉଟ୍ ବି ଆସେ, ତମେ କମେଣ୍ଟ ମାଧ୍ୟମରେ ବା ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ତୁମର ମାନଙ୍କର ଡାଉଟ୍ କ୍ଲିଅର କରିବି। ତାହେଲେ ଆଶା କରୁଛି ପିଲେ କାର୍ଟେସିଆନ ପ୍ରଡକ୍ଟ କହିଲେ କ'ଣ ଜାଣିପାରିଥିବ। ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ହେଉଛି, ଆମେ ତ କାର୍ଟେସିଆନ ପ୍ରଡକ୍ଟ ପଢ଼ିଦେଲେ, କିନ୍ତୁ ଏଇନିକା ଜାଣିବା କାର୍ଟେସିଆନ ପ୍ରଡକ୍ଟରେ କେତୋଟା ଏଲିମେଣ୍ଟ ରହିପାରିବ। ପିଲେ, ମନେକର ଏ ସେଟ୍ରେ ପିଲେ ଟିକେ ଆକ୍ଚୁଆଲି କ'ଣ କହିଲ, ଯେହେତୁ ପିଲେ ଫାଷ୍ଟ ମୁଁ ଏଇଥିରେ ଟ୍ରାଏ କରୁଛି, ତେଣୁ କରି ପିଲେ ପ୍ରୋବ୍ଲେମ୍ ହେଉଛି। ଟିକେ ଦେଖିଦେବା ପିଲେ କାର୍ଟେସିଆନ ପ୍ରଡକ୍ଟରେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, କାହିଁକି ନା ଏଇ କାର୍ଟେସିଆନ ପ୍ରଡକ୍ଟ ତମେ ଯଦି ନ ଜାଣିବ, ତମେ ରିଲେସନ ଫଙ୍କସନ ଜାଣିପାରିବ ନାହିଁ। ତାହେଲେ ଦେଖ ପିଲେ, ମୁଁ କହିଲି ସପୋଜ ପିଲେ ଏ ଗୋଟିଏ ସେଟ୍ ଅଛି। ଦେଖିଲ ପିଲେ, ଏ ସେଟ୍ରେ ଏଲିମେଣ୍ଟ ମନେକର ଅଛି। ଯେତେବେଳେ ଏଲିମେଣ୍ଟ ଦେଖାଯାଏ, ଏ ମଡ୍ ବୋଲି କୁହାଯାଏ। ତାହେଲେ ଏ ର ମଡ୍ ମନେକର ଅଛି ଏନ୍ଟା, ଏନ୍ଟା ଏଲିମେଣ୍ଟ ମନେକର ଅଛି। ବି ବି ଏଲିମେଣ୍ଟ ମନେକର ଅଛି, ଏମ୍ଟା ଏଲିମେଣ୍ଟ ଅଛି। କ୍ଲିଅର? ତାହେଲେ ମନେ ରଖିଥା ପିଲେ, ଏ କ୍ରସ୍ ବି ର ମଡ୍ କେତେ ଆସିବ ବା ଏ କ୍ରସ୍ ବି ରେ କେତୋଟା ଏଲିମେଣ୍ଟ ଆସିପାରିବେ? N into M. Clear? ତାହେଲେ ଇଏ କ'ଣ ହେଇଗଲା? Number of element in A cross B। ତାହେଲେ ଏଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ୟା ବିନା ତୁମେମାନେ କସ୍ମିନ କାଳେ ରିଲେସନ ବୁଝିପାରିବ ନାହିଁ। ଆଉ ଗୋଟିଏ ପିଲେ ଜାଣିଥା, ଆଉ ଗୋଟିଏ ନୋଟେବୁଲ ପଏଣ୍ଟ ମନେ ରଖିଥା, ଜେନେରାଲ ତାକୁ ରିପ୍ରେଜେଣ୍ଟ କ'ଣ କରାଯାଏ। ସପୋଜ ପିଲେ ମୁଁ ଏ କ୍ରସ୍ ଏ ଲେଖିଦେଇଛି, ଏ କ୍ରସ୍ ଏ ଲେଖିଛି, ଆକୁ ପିଲେ କ'ଣ କୁହାଯାଏ? ଏ ସ୍କୋୟାର ମଧ୍ୟ କୁହାଯାଇପାରେ। କ୍ଲିଅର? ଏ ସ୍କୋୟାର କହିଲେ ପିଲେ ତମେ ଜେନେରାଲି ଭାବରେ ବୁଝିବ ଏ କ୍ରସ୍ ଏ କୁ ବୁଝେଇଛି। ତାହେଲେ ସପୋଜ ପିଲେ ଏ ଗୋଟେ ଏଲିମେଣ୍ଟ, ଏ ଗୋଟେ ମନେକର ସେଟ୍ ଅଛି, ମନେକର ଲେଖିଛି ଏ ବି ଦିଟା ଏଲିମେଣ୍ଟ ଅଛି। ଏ କ୍ରସ୍ ଏ ତାମାନେ ସେଇ ସେଟ୍ ସହିତ ସେଇ ସେଟ୍କୁ କ୍ରସ୍ କରିବି। ତାହେଲେ ଆନାଦର ସେଟ୍ କିଏ ହେଇଯିବ ରେ ପିଲେ? ସେଇ ଏ ବି ହେଇଯିବ ନା? ତାହେଲେ ଏଥର କ୍ରସ୍ କଲେ କ'ଣ ହବ? ଏ ସହିତ ଏ। ତାହେଲେ ଦେଖିଲ ପିଲେ, ଏ ସହିତ କିଏ ଆସିଲା? ଏ ର ଗୋଟେ ଉପାଦାନ ଆସିଲା ଏ। ତାପରେ ପୁଣି କ'ଣ ଆସିବ? ଏ ସହିତ ବି ଆସିବ। ତାପରେ ଏ ସହିତ ସବୁ ପେୟାରିଂ ହେଇଗଲେ, ତାପରେ କିଏ ଆସିବ ରେ ପିଲେ? ଦେଖ, ଏ ସହିତ ସବୁ ପେୟାରିଂ ହେଲେ ଏଇ ସେଟ୍ର। ଏଇନା ବର୍ତ୍ତମାନ କିଏ ଆସିବ? ବି ସେଟ୍କୁ ଦେଖିବା। ତାହେଲେ ବି ସହିତ କିଏ ଆସିବ? ପୁଣି ଏ ଆସିବ। ବି ସହିତ ବି ଆସିବ ଭାଇ। କ୍ଲିଅର? ବୁଝିପାଇଲ ତ? ତାରପରେ ଲକ୍ଷ୍ୟ କର ଟିକେ, ଏ କ୍ରସ୍ ଏ ରେ ବା ଏ ସ୍କୋୟାର ଯାହାକୁ କହୁଛ, ସେଠି ଟୋଟାଲ ଏଲିମେଣ୍ଟ କେତେ ଆସିଲା? ଏ ରେ କେତୋଟା ସେଟ୍ ଥିଲା ରେ ପିଲେ? କେତୋଟା ଏଲିମେଣ୍ଟ ଥିଲା? ଦିଟା ଏଲିମେଣ୍ଟ ଥିଲା। ଏଠି ବି ଦିଟା ଏଲିମେଣ୍ଟ, କାହିଁକି ନା ଆଇଡେଣ୍ଟିକାଲ ସେଟ୍ ନା, ଦିଟାଙ୍କ ସେମ୍ ସେଟ୍। ତାହେଲେ ମୁଁ କହିପାରିବି ଏ ସ୍କୋୟାର କହିଲେ କେତୋଟା ଏଲିମେଣ୍ଟ ଆସିବ? ନମ୍ବର ଅଫ ଏଲିମେଣ୍ଟର ସ୍କୋୟାର। କ୍ଲିଅର? ବୁଝିପାରିଲ ତ? ଯଦି ଏ ସେଟ୍ରେ ମୋର ଏନ୍ଟା ଏଲିମେଣ୍ଟ ରହିଲା, ତାହେଲେ ଏ ସ୍କୋୟାରରେ କେତୋଟା ଏଲିମେଣ୍ଟ ଆସିବ? ଏନ୍ ସ୍କୋୟାରର ଏଲିମେଣ୍ଟ ଆସିବ। ଆଶା କରୁଛି ପିଲେ କାର୍ଟେସିଆନ ପ୍ରଡକ୍ଟ ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ପିଲେ ଆମେ ରିଲେସନ ଆଡ଼େ ଯିବା। ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ଏଇଟା, କେତେଟା ଏଲିମେଣ୍ଟ ରହିବ ମୋର ଏ କ୍ରସ୍ ବି ରେ। ତାହେଲେ ନେକ୍ସଟ ଯିବା ପିଲେ, ରିଲେସନ ଆଡ଼େ ଯିବା, କାହିଁକି ନା ବିନା କାର୍ଟେସିଆନ ପ୍ରଡକ୍ଟରେ ତୁମେ ରିଲେସନ କସ୍ମିନ କାଳେ ପଢ଼ିପାରିବ ନାହିଁ ବା ବୁଝିପାରିବ ନାହିଁ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ୟାର ଯେକୌଣସି ଟାବୁଲାର ଫର୍ମ ଦେଖିଲ ପିଲେ, ଏଇ ଟାବୁଲାର ଫର୍ମଟା କେମିତି ଲେଖାଯାଇଛି, ଏଇ ଯୋଉ ଲାଇନଟା ଲେଖିଛି ପିଲେ, ସେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। A cross B equal to X Y ର ଏକ୍ସ ୱାଇ ଯୋଉ ଏଲିମେଣ୍ଟଟା ବା ଅର୍ଡର ପେୟାରଟା ଲେଖିଲି, ଫାଷ୍ଟ ଏଲିମେଣ୍ଟ is ଯୋଉଟା ପିଲେ ଫାଷ୍ଟ ସେଟ୍ ଅଛି ସେଇଥିରେ ରହିବ, ସେକେଣ୍ଡ ଯୋଉଟା ଅଛି ସେଇଟା ସେକେଣ୍ଡ ସେଟ୍ର ରହିବ। କ୍ଲିଅର? ସମସ୍ତେ ବୁଝିପାରିଲ ତ? ଯଦି ନ ବୁଝିପାରିଲ ପିଲେ, ନିଶ୍ଚିତ ଭାବରେ କମେଣ୍ଟ କରିକି ଦେଖେଇବ। ଯୋଉମାନେ ବି ଦେଖ, ଆଶା କରୁଛି ଏଇ ଭିଡ଼ିଓ ଦେଖି ସାରିଲା ପରେ ଯୋଉମାନଙ୍କର ରିଲେସନ ଆଉ ଫଙ୍କସନରେ ଡାଉଟ୍ ଥିବ, ସିଏ କ୍ଲିଅର ହେଇଯିବ। ଜେନେରାଲି ଆଜିର ଟପିକ୍ ଅଛି ପିଲେ କେବଳ ରିଲେସନ। ରିଲେସନ ଉପରେ ତମର ଡାଉଟ୍ ରହିବ ନାହିଁ, କାହିଁକି ନା ଆମେ ସବୁଗୁଡ଼ିକ ଆଜି ଡିସ୍କସନ କରିବା। ଆଉ ପିଲେ, ଯେତେବେଳେ ମୁଁ ଭିଡ଼ିଓ କନସେପ୍ଟ ତମକୁ ଅପଲୋଡ କରିଦେବି, ତାପରେ ଆମେ ୱାନ୍ ମନ୍ଥ ଏକ୍ଜାମ ଥିବ ତୁମର, ରେଗୁଲାରଲି ଭାବରେ ବା ୱାନ୍ ଡେ ଛାଡ଼ିକି ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସବୁ ଡିସ୍କସନ୍ କରିବା, ଯୋଉଟାକି ତୁମର ପ୍ରାକ୍ଟିସରେ ବହୁତ ହେଲ୍ପଫୁଲ୍ ଦେବ ଆଉ କନସେପ୍ଟର ଇମ୍ପ୍ଲିମେଣ୍ଟେସନ କରିବାରେ କାମରେ ଆସିବ। ତାହେଲେ ବର୍ତ୍ତମାନ ଯିବା ପିଲେ ରିଲେସନ ଆଡ଼େ। ଜେନେରାଲି ପିଲେ ରିଲେସନ କହିଲେ କ'ଣ ବୁଝୁଛ? ପିଲେ ମନେ ରଖିତା, ରିଲେସନ କହିଲେ ପିଲେ କିଛି ବି ନୁହେଁ। ରିଲେସନ କହିଲେ ମୋର କାହା ସହିତ ରିଲେସନ ଅଛି? ମନେକର ମୋ ବାପାଙ୍କ ସହିତ ରିଲେସନ ଅଛି, ତାମାନେ ଗୋଟେ ପୁଅ ପିଲା ସହିତ ମୋର ରିଲେସନ ଅଛି। କାହାର ଅଛି? ମୋର ମୋ ବାପାଙ୍କ ସହିତ ଅଛି। କୋଉ ପ୍ରକାର ରିଲେସନ? ବାପ ପୁଅର ରିଲେସନ। ତାହେଲେ ଏଥିପାଇଁ ରିଲେସନ ପାଇଁ ଜେନେରାଲି ଭାବରେ ତିନିଟା ଟର୍ମକୁ ତମକୁ ଜାଣିବାକୁ ପଡ଼ିବ। ଫାଷ୍ଟ ଥିଙ୍ଗ ହେଲା କିଏ? ଫାଷ୍ଟ ଥିଙ୍ଗ ହେଲା, ମନେକର ମୁଁ ଅଛି ବା ଆଇ ଅଛି, କାହା ସହିତ ରିଲେସନ ଅଛି? ଗୋଟେ ପର୍ସନ ସହିତ ରିଲେଟେଡ ହେଇକି ଅଛି। ତାହେଲେ ଏଇ ପର୍ସନଟା ବି ନିହାତି ଭାବରେ ଦରକାର। କୋଉ ପ୍ରକାର ରିଲେସନ? ଯଦି ମୋ ଫାଦର ବାପା ହେଇଥାନ୍ତି, ବାପ ପୁଅର ରିଲେସନ। ଯଦି ପିଲେ ମା ହେଇଥାନ୍ତି, ମା ପୁଅର ରିଲେସନ। ଯଦି ମୋ ମାମୁଁ ହେଇଥାନ୍ତି, ମାମୁଁ ଭଣଜାର ରିଲେସନ। ତାହେଲେ ଯୋଉ ରିଲେସନ କ୍ରିଏଟ କରିବା ପାଇଁ ଜେନେରାଲି ଦିଟା ଟର୍ମ ପିଲେ ନିହାତି ଭାବରେ ଆବଶ୍ୟକ। ଆଉ ତାପରେ ମୁଁ କନସିଡର କଲି ସେ କୋଉ ପ୍ରକାରର ରିଲେସନ। ତାହେଲେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ରିଲେସନ କହିଲେ ଦିଟା ଟର୍ମ ଦରକାର। ଦିଟା ଟର୍ମ ମାନେ ଏଇନିକା ତ ଆମେ କାର୍ଟେସିଆନ ପ୍ରଡକ୍ଟ ପଢିଲେ, ଦେଖିଲ ପ୍ରତ୍ୟେକ ଅର୍ଡର ପେୟାରରେ ଦିଟା ଟର୍ମ ଥିଲେ ନା ନାହିଁ? ତା ମାନେ ଫାଷ୍ଟ ସହିତ ସେକେଣ୍ଡ ଏଲିମେଣ୍ଟର କୋଉ ପ୍ରକାର ରିଲେସନ ଅଛି। କ୍ଲିଅର? ତାହେଲେ ଦେଖ ପିଲେ, ଡେଫିନେସନ ଅଲରେଡି ଲେଖିଦେଇଛି। ମୁଁ ତମକୁ ଡେଫିନେସନ ମାଧ୍ୟମରେ ବୁଝେଇବିନି, କିନ୍ତୁ ତମେ ଏଇ ଡେଫିନେସନକୁ ପଢିକି ବୁଝିପାରିବ। କେବଳ ମତେ କନସେପ୍ଟ କହିବାର ଅଛି। ତାହେଲେ ପିଲେ, ରିଲେସନ କହିଲେ, ରିଲେସନଟା ପିଲେ କହିଲେ, ମନେକର ରିଲେସନ ଲେଖିଛି ଏ ଟୁ ବି। ପିଲେ ଲେଖିଛି, ମୁଁ କ'ଣ କହିଲି? Relation from A to B। ତା ମାନେ ତମକୁ ବୁଝିବାକୁ ପଡ଼ିବ ଯେ ଏ କ୍ରସ୍ ବି ର, କାହିଁକି ନା ଏ ଟୁ ବି ଲେଖିଛି, ତା ମାନେ ଏ ଟୁ ବି ମାନେ ଏ କ୍ରସ୍ ବି ର ଗୋଟିଏ ସବସେଟ୍ ବା ସବସେଟ୍ ଯାହାକୁ ବି ନିଅ, ସିଏ ଗୋଟିଏ ଗୋଟିଏ ରିଲେସନ। ତାହେଲେ ମୁଁ କହିପାରିବି ଏଭ୍ରି ସବସେଟ୍, ମୁଁ କ'ଣ କହିଲି? Every subset of A cross B is a relation. A cross B ପିଲେ is a relation. Clear? ବୁଝିପାରିଲ ତ? ତାହେଲେ ରିଲେସନ ପିଲେ କିଛି ନୁହେଁ, ଏ କ୍ରସ୍ ବି ର ସବସେଟ୍ ହେଇଥିବ। ତାମାନେ ଏ କ୍ରସ୍ ବି ର ଯେକୌଣସି ଏଲିମେଣ୍ଟକୁ ନେଇଯାଅ, ସିଏ ଗୋଟିଏ ରିଲେସନକୁ ବୁଝାଏ। ଜେନେରାଲ ବୁଝିପାରିଲ ତ? ତାହେଲେ ପିଲେ, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ତମକୁ ବୁଝେଇଲେ ବୁଝିପାରିବ। ସପୋଜ ପିଲେ, ମୁଁ ଏଇନା କହିବାକୁ ଚାହୁଁଛି, ଏ ଗୋଟିଏ ମନେକର ସେଟ୍ଟେ ଅଛି। ସପୋଜ ପିଲେ, ଏ ଗୋଟିଏ ସେଟ୍ ଅଛି। ଥରେ ଭାବିନିଅ, ଏ ଗୋଟେ ସେଟ୍ ଅଛି। ଏ ସେଟ୍ ମନେକର କିଏ ହେଲା? ୱାନ୍ ଆଉ ଟୁ, ଛୋଟ ଛୋଟ ପିଲେ ସେଟ୍ ନେଇଛି। ମନେକର ବି ପିଲେ ନେଲା ଥ୍ରୀ ଫୋର୍ ନେଲା ସପୋଜ ହେଲା। ତାହେଲେ ମତେ କୁହ, ଏ କ୍ରସ୍ ବି କେତେ ହେଇଥିବ ରେ ପିଲେ? ଏ କ୍ରସ୍ ବି ପିଲେ କିଏ ହବ? ତମେ ତ ଜେନେରାଲି ଭାବରେ କ୍ରସ୍ ପ୍ରଡକ୍ଟ ବା କାର୍ଟେସିଆନ ପ୍ରଡକ୍ଟ ବୁଝେଇ ଦେଇଛି। ତାହେଲେ ୱାନ୍ ସହିତ ଯେହେତୁ ଫାଷ୍ଟ ଏ ଅଛି, ଏ କୁ ଲେଖିଲି। ଏ ସହିତ କିଏ ହେଲା? ତିନି। ତାପରେ ଏ ସହିତ ପିଲେ କିଏ ହବ? ଚାରି। ତାପରେ କିଏ ଆସିବ କୁହ? ସମସ୍ତେ ପିଲେ ମୋ ସହିତ ନୋଟ୍ କରୁଥା, କେବଳ ବସିକି ଶୁଣିଲେ ହବନି। ସମସ୍ତେ ଖାତା ପେନ୍ ଧରିକି ମୋ ସହିତ ପ୍ରାକ୍ଟିସ କର। ଟୁ ସହିତ କିଏ ଆସିବ? ଥ୍ରୀ ଆସିବ। ଟୁ ସହିତ ଫୋର୍ ଆସିବ। ତାହେଲେ ଏତିକିଟା ପିଲେ ଏଲିମେଣ୍ଟ ହେଲା ନା ନାହିଁ? କୋଉଥିରେ? ଏ କ୍ରସ୍ ବିରେ। ମୁଁ ଠିକ୍ କରିଛି କି ଭୁଲ କରିଛି କେମିତି ଜାଣିବି? ଜେନେରାଲି ଭାବରେ ଏଠି ଦିଟା ଏଲିମେଣ୍ଟ ଅଛି, ଏଠି ବି ଦିଟା ଏଲିମେଣ୍ଟ ଅଛି। ତାହେଲେ ଏ କ୍ରସ୍ ବିରେ କେତେଟା ଏଲିମେଣ୍ଟ ଆସିବ ରେ ପିଲେ? ଟୁ ଇଣ୍ଟୁ ଟୁ ଯେ ଫୋର୍ଟା ଏଲିମେଣ୍ଟ ଆସିବ। ଦେଖିଲ, ଫୋର୍ଟା ଏଲିମେଣ୍ଟ ଅଛି ନାହିଁ? ଗୋଟେ, ଦିଟା, ତିନିଟା, ଚାରିଟା। ତା ମାନେ ଠିକ୍ ଅଛି ମୋର। ସପୋଜ ପିଲେ, ମୁଁ କହିଦେଲି ତୁମକୁ ଏଇନିକା ରିଲେସନ ଗୋଟେ ଲେଖିବା। ପିଲେ, ଜେନେରାଲି ରିଲେସନଟା ତମକୁ କ'ଣ ଦେଇଥିବ? ଟାବୁଲାର ଫର୍ମରେ ଦେଇନଥିବ ବା ସେଟ୍ ବିଲ୍ଡର ଫର୍ମରେ ଦେଇଥିବ ବା ସଂକେତ ମାଧ୍ୟମରେ ଲେଖିଥିବ। ତମକୁ ଆଜ୍ୟୁମ୍ କରିବାକୁ ପଡ଼ିବ। ସପୋଜ ପିଲେ, ମୁଁ କହିଲି ଗୋଟେ ରିଲେସନ ଲେଖିଲି ଆର୍ ୱାନ୍। ସେଟ୍ କୋଉଥିରେ ପିଲେ ଥିବ? ଏ କ୍ରସ୍ ବି। ବୁଝିଲ କେମିତି? ଏମିତି ଲେଖା ହେଇଥିବ, ନହେଲେ ଆର୍ ୱାନ୍ ଲେଖି ଦେଇଥିବ। ତାହେଲେ ତମେ ବୁଝିବ ରିଲେସନ କ'ଣ। ରିଲେସନଟା ଦେଇଛି, ଏଇଠି ଲେଖିଥିବ ରେ ପିଲେ। ତାହେଲେ X Y such that x plus y greater than or equal to 5 ପିଲେ ଦେଇଥିବ। କ'ଣ କହିଛି? Greater than or equal to 5, where x belongs to A and y belongs to B. Clear? ବୁଝିପାରିଲ ନା? ତାମାନେ ଏକ୍ସ ୱାଇ ଏମିତି ପେୟାର ନେବି, ଏକ୍ସଟା କୋଉଥିରୁ ହେଇଥିବ? ଏ ସେଟ୍ରୁ ହେଇଥିବ। ୱାଇଟା ପିଲେ କୋଉ ସେଟ୍ରୁ ହେଇଥିବ? ବି ସେଟ୍ରୁ ହେଇଥିବ। ତାହେଲେ ପିଲେ, ରିଲେସନ ତ ଲେଖିଦେଲା। ତାହେଲେ ଏଇ ରିଲେସନ ଅନୁସାରେ ମୋର ଏଇ ଯୋଉ କ୍ରସ୍ ପ୍ରଡକ୍ଟରେ ଯୋଉ ଏଲିମେଣ୍ଟ ଗୁଡ଼ିକ ରହିଲେ, ସେଥିରୁ ଦେଖ କିଏ କିଏ ଆସିପାରିବ। ତାହେଲେ ଏକ୍ସ ପ୍ଲସ୍ ୱାଇ କ'ଣ କହିଛି? Greater than or equal to 5। ତା ମାନେ 5 ହେଇପାରିବ କିମ୍ବା 5 ଟୁ ବଡ଼ ହେଇପାରିବ। ତାହେଲେ ଦେଖିଲ ପିଲେ, ଏଇ ସେଟ୍ ଅନୁସାରେ କୋଉ ସେ ଏଲିମେଣ୍ଟ ଗୁଡ଼ିକ ବା କୋଉ ଅର୍ଡର ପେୟାର ଆସିପାରିବେ? ତାହେଲେ ଦେଖିଲ ପିଲେ, 3 ଆଉ 1କୁ ମିଶେଇଲେ 5 କିମ୍ବା 5 ଠୁ ବଡ଼ ହଉଛି କି? ୟାର ଭ୍ୟାଲୁ ତ 4 ଆସୁଛି। ତାହେଲେ ଇଏ ହେଇପାରିବ ନାହିଁ। ଦେଖିଲ ପିଲେ, 1 4 ମିଶେଇଲେ 5 ହଉଛି ନା?
ମୁଁ ଏଠି କ'ଣ ଲେଖିଛି? Greater than or equal to. ଏଇ ଚିହ୍ନଟା ପିଲେ ଇମ୍ପୋର୍ଟାଣ୍ଟ। ତାମାନେ 5 ବି ଯାଇପାରିବ। ତାହେଲେ ଏଠି ପିଲେ କିଏ ଏଲିମେଣ୍ଟ ହେଇଗଲା? 1 ଆଉ 4। କ୍ଲିଅର? ତାପରେ ଦେଖିଲ, 2 3କୁ ମିଶେଇଲେ 5 ହଉଛି ନା? ତାହେଲେ 2 3 ବି ଯାଇପାରିବ। ତାପରେ ଦେଖିଲ, 2 4 ଯାଉଛି ନା? ମିଶେଇଲେ ଯାଇପାରିବ। କ୍ଲିଅର? ତା ମାନେ ଏଇଟା ଗୋଟେ ରିଲେସନ ହେଇଗଲା। କେମିତିକା ରିଲେସନ ଏଇଟା ପିଲେ? କଣ୍ଡିସନ ଯୋଉ ଦେଇଛି, x plus y greater than or equal to 5। Important ଜିନିଷ ପିଲେ ହେଲା, ଯୋଉ ଟର୍ମ ଗୁଡ଼ିକ ଆସିବ ସେଗୁଡ଼ିକ ଏ କ୍ରସ୍ ବି ର ସବସେଟ୍ ହେଇଥିବା ଦରକାର। ତା ମାନେ ଏ କ୍ରସ୍ ବି ରେ ନିଶ୍ଚିନ୍ତ ଥିବା ଦରକାର। ଯଦି ବି ନଥିବେ, ସପୋଜ ପିଲେ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ ଦଉଛି। ଏଇଠି ମନେକର ଆଡ୍ କରିଦେଲି 4 ଆଉ 7, ଆଙ୍କୁ ମିଶେଇଲେ ବି ଇଏ ଗ୍ରେଟର ଦାନ୍ ଟୁ 5 ହଉଛନ୍ତି ନା ନାହିଁ? କିନ୍ତୁ ଏଇ ଏଲିମେଣ୍ଟଟା ଏ କ୍ରସ୍ ବି ରେ ଅଛି କି ନାହିଁ? ତ ଏ କ୍ରସ୍ ବି ରେ। ତାହେଲେ ଇଏ କେମିତି ଏଲିମେଣ୍ଟ ହେଇପାରିବ କୋଉଥିର ରିଲେସନରେ? ତା ମାନେ ଏଇଟା ଯଦି ରହିଲା, ଇଏ ରିଲେସନ ହେଇପାରିବ ନାହିଁ। କାହିଁକି ନା ଇଏ ଏ କ୍ରସ୍ ବି ରେ ଯାଉନାହିଁ। କିନ୍ତୁ ଏବେ ଯୋଉଟା ଲେଖିଛି, ତାକୁ କାଟିଦେଲା ପରେ ଇଏ ଏ କ୍ରସ୍ ବି ରେ ଯାଇପାରୁଛି। କ୍ଲିଅର? ତାହେଲେ ପିଲେ, ତୁମର ଜେନେରାଲି ଭାବରେ କୋଶ୍ଚିନ୍ ଆସେ, କେତୁଟା ରିଲେସନ ହେଇପାରିବ, କେତୁଟା ମ୍ୟାକ୍ସିମମ୍ ରିଲେସନ ହେଇପାରିବ, ଜେନେରାଲି ଭାବରେ କୋଶ୍ଚିନ୍ ଆସେ। ତାହେଲେ ମନେ ରଖିତା, ମୁଁ କ'ଣ କହିଛି? ସବସେଟ୍ ହବ କାହାର? ଏ କ୍ରସ୍ ବି ର। ତା ମାନେ ଯେତୁଟା ସବସେଟ୍ ହେଇପାରିବ, ସେତିଟା ହିଁ ରିଲେସନ। ତାହେଲେ ମତେ ଗୋଟେ କଥା କୁହ, ଯଦି ଗୋଟେ ଏଲିମେଣ୍ଟ ଅଛି ଏଟେ, ମନେକର ଏଲିମେଣ୍ଟ ଅଛି ଏ, ସରି, ସେଟ୍ ଅଛି ଏ, ତାର ଏନ୍ଟା ଏଲିମେଣ୍ଟ। କ'ଣ କହିଲି? ଏନ୍ଟା ଏଲିମେଣ୍ଟ। ଯଦି ଏନ୍ଟା ଏଲିମେଣ୍ଟ ଥାଏ, ହାଉ ମେନି ସବସେଟ୍ ହେଇପାରିବ ରେ ପିଲେ? ତାହେଲେ ସବସେଟ୍ ପିଲେ କେତୁଟା ହେଇପାରିବ କୁହ? ତାହେଲେ 2 to the power n ହେଲା ଟୋଟାଲ ନମ୍ବର ଅଫ ସବସେଟ୍। ପିଲେ, ଯେହେତୁ ମୁଁ ତମକୁ ପେଣ୍ଟ୍ୟାବରେ ପଢ଼ଉଛି, ଇମ୍ପୋର୍ଟାଣ୍ଟ ଜିନିଷ, ତମେ ଚିକେଣିଆ ଦେଖ ନାହିଁ। ଲେଖା ମୋର ଯାହା ବି ହଉ, ତମେ ମାନେ ମୋ ସହିତ ବସିକି ନୋଟ୍ ବନା। ତମକୁ କନସେପ୍ଟ ଜାଣିବାର ଅଛି। ତମେ କହିବ ଯେ ସାର୍ ଭଲସେ ଲେଖା ଯାଉନାହିଁ। ଏଠି ଦେଖିବାକୁ ଆସିନ ବା ମତେ ଦେଖିକି ତମେ ବାହା ହବନି, ତମକୁ ପାଠ ଜାଣିବାର ଅଛି। ତେଣୁକରି ପିଲେ, ସମସ୍ତେ ମୋ ସହିତ ବସିକି ନୋଟ୍ ବନା। ଆଉ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ରିଲେସନରୁ କମ୍ ସେ କମ୍ ତିନୋଟି ଚାରୋଟି କୋଶ୍ଚିନ୍ ଆସିବ। ଆଉ ତମେ ଯଦି ଏଇ ତିନୋଟି ଚାରୋଟି କୋଶ୍ଚିନ୍ ଛାଡ଼ି ଦଉଛ, ତାହେଲେ ଆଶା ଛାଡ଼ିଦବ ଯେ ମୁଁ ଜବ୍ ପାଇବି ନା ନାହିଁ। କ୍ଲିଅର? ତାହେଲେ ପିଲେ, ସବସେଟ୍ ଟୋଟାଲି କେତୁଟା ହେଇପାରିବ? 2 to the power n। ତମେ ଯଦି ଏ ସେଟ୍ରେ ଏନ୍ଟା ଏଲିମେଣ୍ଟ ଅଛି, ତାହେଲେ subset, total number of subset କେତୁଟା ହେଇପାରିବ ପିଲେ? 2 to the power n। ତାହେଲେ ମତେ ଗୋଟେ କଥା କୁହ, ରିଲେସନ ପାଇଁ ତମର କ'ଣ ଦରକାର? ଏ କ୍ରସ୍ ବି ଦରକାର ବା କାର୍ଟେସିଆନ ପ୍ରଡକ୍ଟ ଦରକାର। ତାହେଲେ କାର୍ଟେସିଆନ ପ୍ରଡକ୍ଟର ସବସେଟ୍ ପିଲେ କିଏ? ଗୋଟେ ଗୋଟିଏ ରିଲେସନ। ତାମାନେ କାର୍ଟେସିଆନ ପ୍ରଡକ୍ଟକୁ ଯଦି ମୁଁ ଏଲିମେଣ୍ଟ ବୋଲି ଭାବି ନେଲି, ଯେତୁଟା ଏଲିମେଣ୍ଟ ଅଛନ୍ତି, ତାହେଲେ ସେଇଥିରୁ ମୁଁ କ'ଣ କରିବି? ସବସେଟ୍ କରିବି। ତାହେଲେ ଭାବିନିଅ ଯେ ମନେକର ଏ ଅଛି କ'ଣ? ଏନ୍ଟା ଏଲିମେଣ୍ଟ। ବି ଅଛି ପିଲେ କ'ଣ? ଏମ୍ଟା ଏଲିମେଣ୍ଟ। ତାହେଲେ ଫାଷ୍ଟ ଥିଙ୍ଗ, ରିଲେସନ ପାଇବା ପୂର୍ବରୁ ମତେ ଏ କ୍ରସ୍ ବି ରେ କେତୁଟା ଏଲିମେଣ୍ଟ ଅଛି ଜାଣିବାକୁ ପଡ଼ିବ। ଏଟା ତ ଜଣେଇବା ଦରକାର ନାହିଁ, ତମେ ଅଲରେଡି ଜାଣିଛ, ମୁଁ ତମକୁ ବି କହିସାରିଛି। କ'ଣ ପିଲେ? N into M. ତାହେଲେ ମତେ ଗୋଟେ କଥା କୁହ, ରିଲେସନ କେତେଟା ହେଇପାରିବ? ରିଲେସନ କ'ଣ? ସବସେଟ୍ ତ। ତାହେଲେ ରିଲେସନ କେତେଟା ହେଇପାରିବ? 2 to the power number of element in A cross B। କାହିଁକି ନା ସବସେଟ୍ କାହାର ହବ ମୋର? ଏ କ୍ରସ୍ ବି ରେ। ତାହେଲେ ଏ କ୍ରସ୍ ବି ରେ ଯେତେଟା ଏଲିମେଣ୍ଟ ଥିବ, ସେଇଟା କାହାର ରହିବ? 2 to the power ହେଇଯିବ। କ୍ଲିଅର? ବୁଝିପାରିଲ ତ? ତାହେଲେ ନମ୍ବର ଅଫ ରିଲେସନ ଆଶା କରୁଛି ତମେ ବୁଝିପାରିଥିବ। ତାହେଲେ ପିଲେ, ବର୍ତ୍ତମାନ ଯିବା ଏଇ ରିଲେସନକୁ କେମିତି ଭାବରେ ରିପ୍ରେଜେଣ୍ଟ କରାଯାଏ। ଜେନେରାଲି ଭାବରେ ତମେ ତ ଟାବୁଲାର ଫର୍ମରେ ବା ରୋଷ୍ଟର ଫର୍ମ ଲେଖିପାରିବ, କିଛି ବି ଅସୁବିଧା ନାହିଁ। କିନ୍ତୁ ଜେନେରାଲି ଭାବରେ ମନେ ରଖ, ଆମେ ଗୋଟେ ଆରୋ ଡାଇଗ୍ରାମ ମାଧ୍ୟମରେ ତମକୁ ମୁଁ ଜଣାଉଛି କେମିତି ରିଲେସନ ହେଇପାରିବ। ସପୋଜ ପିଲେ, ଏକ୍ଜାମ୍ପଲ ଦେଲେ ବୁଝିପାରିବ। ଏଇଟା କ'ଣ? ଏରୋ ଡାଇଗ୍ରାମ ବା arrow diagram of a relation। ବୁଝିପାରିଲ ତ? ଡାଇଗ୍ରାମ ଅଫ ରିଲେସନ। ୟାର ଇମ୍ପୋର୍ଟାନ୍ସ ପିଲେ ପ୍ରାୟତଃ ନାହିଁ, ଯେହେତୁ ପଢୁଛେ, ତମେ ଟିକେ ମନେ ରଖିଦିଅ, କାଳେ ପରୀକ୍ଷାରେ ପଡ଼ିଯିବ। କିନ୍ତୁ ଆରୋ ଡାଇଗ୍ରାମକୁ ବେସ୍ କରିକି ତମର ଫଙ୍କସନରେ କୋଶ୍ଚିନ୍ ଆସିପାରେ। ତେଣୁକରି ତୁମକୁ ଫାଷ୍ଟ ଥିଙ୍ଗ ବୁଝିବାକୁ ପଡ଼ିବ ଯେ ଆରୋ ଡାଇଗ୍ରାମ କହିଲେ କ'ଣ ବୁଝୁଛ। ସପୋଜ ପିଲେ, ମୁଁ ଲେଖିଦେଲି ଏ ଗୋଟେ ଏଲିମେଣ୍ଟ ଅଛି, ଗୋଟେ ସେଟ୍ ଅଛି 1 2 3। କ୍ଲିଅର? ବି ଗୋଟିଏ ସେଟ୍ ଅଛି, ମନେକର 3 4 ଲେଖିଛି। କ୍ଲିଅର? ଏଇନିକା ପିଲେ ଗୋଟେ ରିଲେସନ ଲେଖୁଛି। ଇଏ ମନେକର ଗୋଟେ ରିଲେସନ ଲେଖିଲି କେମିତି ପିଲେ?
X Y ରିଲେସନଟା ଗୋଟେ ଅର୍ଡର ପେୟାର ନିଶ୍ଚିତ ଭାବରେ ହେଇଥିବ। କେମିତି ପିଲେ ରିଲେସନ ହେଇଥିବେ? X plus y greater than or equal to ମନେକର ପିଲେ କେତେ ହେଇଥିବେ? 6 ହେଇଥିବେ। କ୍ଲିଅର? ବୁଝିପାଇଲ ତ? 6 ହେଇଥିବେ। କିନ୍ତୁ ଏଇଠି ଲେଖିବାକୁ ପଡ଼ିବ ପିଲେ, ଏକ୍ସଟା କୋଉ ସେଟ୍ ହେଇଥିବ? ଏ ସେଟ୍ ହେଇଥିବ। ୱାଇଟା କୋଉ ସେଟ୍ ହେଇଥିବ? ଏଗୁଡ଼ିକୁ ପିଲେ ମେନସନ୍ କରିବା ନିହାତି ଦରକାର। ତାହେଲେ ମତେ ଗୋଟେ କଥା କୁହ ପିଲେ, ଯୋଉ ସେଟ୍ଟା ମୁଁ ତମକୁ ଲେଖିଛି ସେଟ୍ ବିଲ୍ଡର ଫର୍ମରେ, ତମେ ଯଦି ଏଲିମେଣ୍ଟ ବା ଅର୍ଡର ପେୟାର ଲେଖିବ, କିଏ କିଏ ଆସିବ? ତାହେଲେ ଏଇ କଣ୍ଡିସନଟାକୁ ପିଲେ ଦେଖ, ସେ କ'ଣ କହିଛି? X plus y greater than or equal to 6। ତାମାନେ ଦୁଇଟା ଟର୍ମକୁ ମିଶେଇବି ଯଦି ମୋର 6 ଆସିବ। ତାହେଲେ ମତେ ଗୋଟେ କଥା କୁହ, ମତେ ନା ସବୁ ଟର୍ମ ଗୁଡ଼ିକୁ ଲେଖିବାର ଅଛି କି? କସ୍ମିନ କାଳେ ପିଲେ ଲେଖିବାର ନାହିଁ, କାହିଁକି ନା ମୋର ରିଲେସନଟା ଇମ୍ପୋର୍ଟାଣ୍ଟ। ମୁଁ କ'ଣ ପାଇଁ ସବୁ ରିଲେସନ ଲେଖିବି ପିଲେ? ମୋର ମୋ ବାପାଙ୍କ ସହିତ ରିଲେସନ ଅଛି। ମୋର ମନେକର ମତେ ପଚରା ହବ, ତୁମ ବାପା କିଏ? ମୁଁ କହିବି କି ମୋ ମାମୁଁ କିଏ, ମୋ ମାଇଁ କିଏ, ମୋ ବୋଉ କିଏ କହିବାର ଅଛି କି? ମତେ ଯୋଉଟା କୋଶ୍ଚିନ୍ ପଚରା ଯାଇଛି, ମୁଁ ସେଇଟାକୁ ଫୋକସ୍ କରିବି। ତାହେଲେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପିଲେ ଏଇଟା କଣ୍ଡିସନଟା। ତମେ କଣ୍ଡିସନକୁ ଫୋକସ୍ କର, ଅନ୍ୟ କାହାକୁ ଦେଖିବା ଦରକାର ନାହିଁ। ଦେଇଛି କ'ଣ? X plus y greater than or equal to 6। ତାମାନେ ଏକ୍ସ କୋଉଥିରୁ ହେଇଥିବ? ଏ। ତାମାନେ ଏ ରେ ଆଉ ବି କୁ ମିଶେଇବି, ମିଶାଣ ଫଳ 6 ହବ କିମ୍ବା 6ଟାରୁ ଅଧିକ ହବ। ଦେଖ ପିଲେ, ଫାଷ୍ଟ ମନେକର ଏ ନେଲି, କେମିତି ମୁଁ ଜାଣୁଛି ଦେଖ ଟିକେ। ଏ ସହିତ ବି କୁ ମିଶେଇଲ, 1ରେ 3 ମିଶେଇଲେ କେବେ ହେଲେ 6 ହବ କି ବା 6ଟାରୁ ଅଧିକ ହବ କି? ହେଇପାରିବନି। ତାପରେ 4କୁ ମିଶେଇଲେ ହବ କି? ହେଇପାରିବନି। ତାହେଲେ ମୁଁ ତାକୁ କନସିଡରେସନ କରିବିନି। ଦେଖିଲ, 2 ସହିତ 3 ମିଶେଇଲେ କେତେ ହଉଛି? 5। ହେଇପାରିବ କି? ହେଇପାରିବନି। କିନ୍ତୁ 2 ସହିତ 4 ମିଶେଇଲେ 6 ହଉଛି ନା? ଯଦି ହଉଛି, ତାହେଲେ ମୋର ସିଏ କ'ଣ ରିଲେସନ ଭିତରେ ଆସିପାରିବ। ଫାଷ୍ଟ ଏଲିମେଣ୍ଟ ପିଲେ କିଏ? ଏକ୍ସ ରୁ। ତାମାନେ ଏ ଏଲିମେଣ୍ଟଟା ଆଗ ଲେଖିବି। ଏ ଏଲିମେଣ୍ଟଟା କିଏ ରେ ପିଲେ? 2। ବି ଏଲିମେଣ୍ଟଟା କେତେ? 4। ତମେ ଆକୁ ଅଲ୍ଟରନେଟ୍ କରିପାରିବ ନାହିଁ। ଯଦି ବି ଅଲ୍ଟରନେଟ୍ କରିଦେଇଛ, ତମର ତା ମାନେ ଭୁଲ ଅଛି ବୋଲି ଜାଣିବ। କ୍ଲିଅର? ତାହେଲେ ଦେଖ, 2 4 ହେଲା। ତାହେଲେ ମତେ ଗୋଟେ କଥା କୁହ, ପୁଣି କିଏ ହେଇପାରିବ? 2 ସହିତ 4 ସରିଗଲା, ଆଉ ହେଇପାରିବ କି? ତାପରେ 3 ଏଲିମେଣ୍ଟ ସହିତ ଦେଖିବା। 3 ସହିତ 3 ହେଇପାରିବ, 3 3 6। ତାପରେ 3 ସହିତ ଆଉ କିଏ ହେଇପାରିବ? 4 ହେଇପାରିବ। ତାହେଲେ ଏଇ ଯୋଉ କଣ୍ଡିସନ ଦେଇଛି, ଏଇ ଯୋଉ ରିଲେସନଟା କ୍ରିଏଟ ହଉଛି, ସେଥିରେ କିଏ ଅର୍ଡର ପେୟାର ଆସିପାରିବେ ରେ? ଏଇ ତିନିଟା ଆସିପାରିବେ। ତାହେଲେ ଦେଖ ପିଲେ, ଆକୁ ମୁଁ କେମିତି ଆରୋ ଡାଇଗ୍ରାମରେ ଦର୍ଶଉଛି। ଜେନେରାଲି ଭାବରେ ଆରୋ ଡାଇଗ୍ରାମ ଦର୍ଶାଇବା ପାଇଁ ସେଇ ଏଲିମେଣ୍ଟ ସେଇ ଏକାରେ ପିଲେ, ଏ ଗୋଟେ ସେଟ୍ରେ ଥିଲା, ଏ ସେଟ୍ ଦେଇଥିଲା କେତେ? 1 2 3 ଦେଇଥିଲା। ତାହେଲେ ଏ ସେଟ୍ରେ ଲେଖିଦିଅ 1 2 3। କ୍ଲିଅର? ତାହେଲେ ବି ଗୋଟେ ସେଟ୍ ଦେଇଥିଲା ନା? ବି ଗୋଟେ ସେଟ୍ ଦେଇଥିଲା ତ? ତାହେଲେ ବି ସେଟ୍ରେ ପିଲେ କିଏ କିଏ ଅଛି କୁହ? 3 ଆଉ 4 ଅଛି। କିନ୍ତୁ ପିଲେ, ରିଲେସନଟା କୋଉଠି କୋଉଠି କୁହ? ଦେଇଛି ଏ କ୍ରସ୍ ବି ରୁ ଦେଇଛି। ପିଲେ ଦେଖ ଟିକେ, ଏ କ୍ରସ୍ ବି ଏଇଠି ଲେଖିଛି ପୁରା ଫାଷ୍ଟ ଏଲିମେଣ୍ଟଟା। ତମେ ମତେ ପଚାରିପାର, ସାର୍, ଏ କ୍ରସ୍ ବି ବୋଲି ଆପଣ କେମିତି ଜାଣିଲେ? ଆରେ, ଏଇ ଯୋଉ ଅର୍ଡର ପେୟାରଟା ଲେଖିଛି ଏକ୍ସ ୱାଇ ବୋଲି, ଏକ୍ସଟା କୋଉ ଏଲିମେଣ୍ଟର? ଏ ର। ତାମାନେ ଫାଷ୍ଟ ଏଲିମେଣ୍ଟଟା ଯଦି ଏ, ନିଶ୍ଚିନ୍ତ ଭାବରେ ସେ କ'ଣ ହେଇଥିବ? ଏ କ୍ରସ୍ ବି ହେଇଥିବ। ଇନକେସ୍ ଯଦି ମୁଁ ଏଇଠି ଏକ୍ସ ବିଲଙ୍ଗସ୍ ଟୁ ବି ଲେଖି ଦେଇଥାନ୍ତି, ତାହେଲେ ତମେ କ'ଣ ଭାବିଥାନ୍ତ ରେ? ବି କ୍ରସ୍ ଏ। ତାହେଲେ ତମେ ଏଇ ଲେଖାରୁ ଜାଣିପାରିବ ଯେ ଏଟା କୋଉଠୁ କ'ଣ ଯାଇଛି ବା କୋଉ କାର୍ଟେସିଆନ ପ୍ରଡକ୍ଟ ହେଇଛି। କ୍ଲିଅର? ତାହେଲେ ଏ କ୍ରସ୍ ବି ମାନେ ଏ ଠୁ ରିଲେସନ କୋଉଠୁ ଯାଇଛି ରେ ପିଲେ? ଏ ଠୁ ବି କୁ ଯାଇଛି। ତୀର ଚିହ୍ନ ଦେଖ, ଏ ଠୁ ବି। ଯଦି ବି କ୍ରସ୍ ଏ ହେଇଥାନ୍ତା, ତାହେଲେ ବି ଠୁ ଏ। ତୀର ଚିହ୍ନ ଇମ୍ପୋର୍ଟାଣ୍ଟ ପିଲେ। ତାହେଲେ ଦେଖିଲ ପିଲେ, ଫାଷ୍ଟ ଏଲିମେଣ୍ଟ ଦୁଇଟା କାହା ସହିତ ରିଲେଟେଡ ଅଛି? ଏ ସେଟ୍ର 2 ଏଲିମେଣ୍ଟ ବି ସେଟ୍ର 4 ସହିତ ରିଲେଟେଡ ଅଛି ନା? ଦେଖିନ, ତମ ସାଇ ମାନଙ୍କରେ କଥାବାର୍ତ୍ତା ହୁଏ, ଏ ପୁଅଟା ସେ ଘର ଝିଅକୁ ଭଲ ପାଇଲା। ଠିକ ସେହିପରି ଏଇ ଦୁଇଟା କାହା ସହିତ ରିଲେଟେଡ ହେଲା ରେ ପିଲେ? ଦୁଇଟା 4 ସହିତ ପିଲେ ରିଲେଟେଡ ହେଇଛି। ତାହେଲେ ଦୁଇଟା ଏଇଟା ପିଲେ 4 କରିବ। ଦୁଇଟା ଯେହେତୁ 4 ସହିତ ରିଲେଟେଡ, 4 ସହିତ ଗାର ଦେଲି। କ୍ଲିଅର? ତାହେଲେ ଦେଖିଲ ପିଲେ, ତିନିଟା କାହା ସହିତ ରିଲେଟେଡ? 3 ସହିତ। ତିନିଟାକୁ ତିନି ଆଡ଼େ ନିଅ ପିଲେ, ଏଇଟା ନୁହେଁ ହେଲା। ତାହେଲେ ତିନିଟା କାହା ସହିତ ରିଲେଟେଡ ଅଛି? 3 ସହିତ। ପୁଣି ଆଉ ତିନିଟା କାହା ସହିତ ଅଛି? 4 ସହିତ ରିଲେଟେଡ। କ୍ଲିଅର? ତାହେଲେ ପିଲେ, ଏଇ ଯୋଉ ରିଲେସନଟାକୁ ମୁଁ କୋଉଥିରେ ଦର୍ଶେଇଲି? ଆରୋ ମାର୍କ ଦ୍ୱାରା ଦର୍ଶେଇଲି। ତେଣୁ କରି ପିଲେ, ଆକୁ ଜେନେରାଲି ଭାବରେ କୁହାଯାଏ ଏରୋ ଡାଇଗ୍ରାମ ବୋଲି କୁହାଯାଏ, କାହିଁକି ନା ତମେ ଆକୁ ଆରୋ ସାହାଯ୍ୟରେ ରିପ୍ରେଜେଣ୍ଟ କଲ। କ୍ଲିଅର? ବୁଝିପାଇଲ ତ?
ତାହେଲେ ବର୍ତ୍ତମାନ ପିଲେ, ରିଲେସନରେ ଯୋଉ ଟର୍ମ ଗୁଡ଼ିକ ୟୁଜ୍ ହୁଏ, ଜେନେରାଲି ଭାବରେ ଡୋମେନ୍, ମେନ୍, ଏଗୁଡ଼ିକ ପରୀକ୍ଷାରେ ମଧ୍ୟ ଆସେ। ଆକୁ ବର୍ତ୍ତମାନ ଜାଣିବା। ଡୋମେନ୍ କହିଲେ କ'ଣ ବୁଝୁଛ, ରେଞ୍ଜ କହିଲେ କ'ଣ ବୁଝୁଛ, ସବୁ ଟର୍ମ ଗୁଡ଼ିକୁ ପିଲେ ଜାଣିବା। ଜେନେରାଲି ଭାବରେ ଦେଖ ପିଲେ, ଡୋମେନ୍ କହିଲେ କ'ଣ? ଇଏ ସବୁ ପିଲେ ଡେଫିନେସନ ଦେଇଛି। ତୁମେ ଡେଫିନେସନକୁ ପଢିବ ନିଶ୍ଚିତ ଭାବରେ। କ'ଣ ପାଇଁ? ଡେଫିନେସନ ପଢିବା ଦ୍ୱାରା ତୁମର ଲାଙ୍ଗୁଏଜରେ ନଲେଜ ବଢିଯାଏ। କିନ୍ତୁ ବୁଝିପାରିବ ନା ନାହିଁ, ସେଇଟା ଅଲଗା କଥା। ବୁଝିବା ପାଇଁ କିଏ ଅଛନ୍ତି ପିଲେ? ତୁମର ମାତୃ ସାର୍ ଅଛନ୍ତି। ଟେନସନକୁ ନେବା କିଛି ଦରକାର ନାହିଁ। ତାହେଲେ ପିଲେ, ଏସବୁ ଟର୍ମ ଗୁଡ଼ିକ ଜେନେରାଲି ରିଲେସନରେ ମୋର ୟୁଜ୍ ହୁଏ। ଡୋମେନ୍, ରେଞ୍ଜ ଆଉ କୋ ଡୋମେନ୍, ଏ ସବୁ ଗୁଡ଼ିକୁ ଫାଷ୍ଟ ବୁଝିବା। ଡୋମେନ୍ କ'ଣ, କୋ ଡୋମେନ୍ କ'ଣ, ରେଞ୍ଜ କ'ଣ। ତାହେଲେ ପିଲେ ଦେଖ ଟିକେ, ଏତିକି ବୁଝିବା ପୂର୍ବରୁ ତମକୁ ମୁଁ ଏକ୍ଜାମ୍ପଲ ଦେଲେ ତମେ ବେଷ୍ଟ ୱେରେ ବୁଝିପାରିବ। ତାହେଲେ ଦେଖ ପିଲେ, ଗୋଟେ ମନେକର ଏକ୍ଜାମ୍ପଲ ଦଉଛି। ସପୋଜ ପିଲେ, ମୁଁ ଲେଖିଛି ଏ ସେଟ୍ ନେବା। ମନେକର ପିଲେ, ଏକ୍ଜାମ୍ପଲ ଦେଲେ ତମେ ଆରାମସେ ପିଲେ ବୁଝିପାରିବ, ଟେନସନ ନିଅନି। ଯୋଉଠି ବି ଡାଉଟ୍ ଆସିଲା, ତମେ ଫ୍ରାଙ୍କଲି ପିଲେ କମେଣ୍ଟ କରିପାରିବ, ମୁଁ ତମକୁ ଡିଟେଲ୍ସ ବୁଝେଇଦେବି। ଦେଖ ପିଲେ, ଏ ଅଛି କ'ଣ ଗୋଟେ ସେଟ୍। ମନେକର ଏ ଗୋଟେ ଅଛି, ମନେକର 4, 5, 6 ଅଛି। କ୍ଲିଅର? ବି ଗୋଟିଏ ମନେକର ସେଟ୍ ଅଛି। ବି ସେଟ୍ କହିଲେ ମନେକର 6 ଆଉ 7 ରହୁଛି। ମୁଁ କହିଲି ତମକୁ ରିଲେସନ ପିଲେ ଗୋଟେ କାଢ। ମନେକର ରିଲେସନ ଗୋଟେ କାଢୁଛି, R1। ମନେକର ଗୋଟେ ରିଲେସନ ଲେଖୁଛି X Y order pair। Order pair ମାନେ ଦୁଇଟା ଏଲିମେଣ୍ଟ ରହିବ, belong such that x plus y ବା x minus y is a even number। କ'ଣ ଲେଖିଲି? Is a even number। ଏଠି ପିଲେ ମଡ ଦେଇଦେବା ହେଲା। Is a even number। ତାହେଲେ କ'ଣ ପୁଣି ଲେଖିବି? ଇଭେନ୍ ନମ୍ବର ଯେ ଏକ୍ସ ବିଲଙ୍ଗସ୍ ଟୁ କୋଉଥିରେ ପିଲେ? ଏ ସେଟ୍ରୁ, ୱାଇ ବିଲଙ୍ଗସ୍ ଟୁ ବି ସେଟ୍ରୁ। ଏଇଟା ଇମ୍ପୋର୍ଟାଣ୍ଟ ପିଲେ। ତା ମାନେ ମତେ କୁହ, ଏଟା କୋଉ କ୍ରସ୍ ପ୍ରଡକ୍ଟ ଯାଇଛି? ଏ କ୍ରସ୍ ବି ନା ବି କ୍ରସ୍ ଏ? କିଏ କହିପାରିବ? ଜେନେରାଲି ପିଲେ, ମତେ ଏଠି କ୍ଲିୟର ସେ ଦେଖାଯାଉଛି, ଏକ୍ସଟା ହଉଛି ଫାଷ୍ଟ ଏଲିମେଣ୍ଟ। ଫାଷ୍ଟ ଏଲିମେଣ୍ଟଟା କୋଉଥିରୁ ଆସିଛି? ଏ ରୁ। ତାହେଲେ ଯଦି ଫାଷ୍ଟଟା ଏ ରୁ, ଇଏ ଏ କ୍ରସ୍ ବି ର ଯାଉଛି କ'ଣ? କାର୍ଟେସିଆନ ପ୍ରଡକ୍ଟରୁ ଆସିଛି। କ୍ଲିୟର? ତାହେଲେ ବର୍ତ୍ତମାନ ମତେ ଲେଖିବାର ଅଛି କୋଉଟା ପିଲେ ୟାର ଏଲିମେଣ୍ଟ ହବ। ତାହେଲେ ଦେଖିଲ ପିଲେ, ଏଇ ଯଦି ରିଲେସନ ମାଧ୍ୟମରେ ଏଇ ସେଟ୍ ଦିଟାଙ୍କୁ ବେସ୍ କରିବି, ତାହେଲେ ମୋର କିଏ ରିଲେସନଟା ହେଇପାରୁଛି? ତାହେଲେ R1ଟା ଦେଖ ଟିକେ, କିଏ କିଏ ହେଇପାରୁଛି। ତାହେଲେ ଫାଷ୍ଟ ପିଲେ ଏକ୍ସ ୱାଇ ମାଇନସ୍ କଲେ, ମଡ ନେଇଛି ପିଲେ, ନେଗେଟିଭ ଆସିବ ଯଦି ବି ଇଭେନ୍ ହବ। ତାହେଲେ ମତେ କୁହ, 4ରେ 6ଟା ଯଦି ମାଇନସ୍ କରିବି, ଇଭେନ୍ ନମ୍ବର ଆସିବ ନା? ତାହେଲେ 4 6 କହିବ ସାର୍ -2 ଆସୁଛି, ଛେଚା ଖାଇବ ମୋଠୁ। ଏଇଠି ପିଲେ କ'ଣ ଦେଇଛି? ମଡ ଦେଇଛି। ମଡ ମାନେ ତମେ ପଜିଟିଭ ନବ। 4ରେ ପିଲେ 6 ମାଇନସ୍ କଲେ 2 ଆସୁଛି। 4ରୁ 7 ମାଇନସ୍ କଲେ ଆସୁଛି କି? ତାହେଲେ ହେଇପାରିବ ନାହିଁ। 5ରେ ପିଲେ 6 ମାଇନସ୍ କଲେ ଆସୁଛି କି? ଆସୁନାହିଁ। 5ରେ 7 କଲେ ଆସୁଛି ତ? ତାହେଲେ ଇଏ ମଧ୍ୟ ଗୋଟେ କ'ଣ ହେଇପାରିବ ରେ? ଏଲିମେଣ୍ଟ ବା ଅର୍ଡର ପେୟାର ହେଇପାରିବ। କୋଉଥିରେ? ରିଲେସନରେ। 5 ସହିତ ସରିଗଲା। 6 6 ପିଲେ 0 ହଉଛି ନା? 0ଟା ବି ଗୋଟେ କ'ଣ ଇଭେନ୍ ନମ୍ବର ନୁହେଁ କି? Even number. Clear? ତାହେଲେ ମତେ ଗୋଟେ କଥା, 6ରୁ 7 କଲେ ତ ହଉନି। ତାହେଲେ ପିଲେ, ଏଇ ଯୋଉ ରିଲେସନ ଲେଖିଲି, ଏକ୍ସ ର ଭ୍ୟାଲ୍ୟୁ ଗୋଟେ ଆସିଲା, ୱାଇ ର ଭ୍ୟାଲ୍ୟୁ ଗୋଟେ ଆସିଲା। ତାହେଲେ ଯୋଉ ଫାଷ୍ଟ ଏଲିମେଣ୍ଟ ଗୁଡ଼ିକ ରହିଲା ଏଭ୍ରି ଅର୍ଡର ପେୟାରର, ଏଠି 4 ରହିଲା, ଏଠି 5 ରହିଲା, ଏଠି 6 ରହିଲା। ତାହେଲେ ଏଇ 4ଟା କାହା ସହିତ ରିଲେଟେଡ? 6 ସହିତ। ତାହେଲେ ଫାଷ୍ଟ ଯୋଉ ଏଲିମେଣ୍ଟ ଗୁଡ଼ିକ ଏଭ୍ରି ଅର୍ଡର ପେୟାରର, that is called domain. Clear? ତାହେଲେ ଡୋମେନ୍ କହିଲେ ପିଲେ କୋଉଟା ହବ କୁହ? ଫାଷ୍ଟ ପିଲେ କୋଉଟା? First element of the order pair, each order pair। ତାହେଲେ ଏଠି କେତୋଟା ଅର୍ଡର ପେୟାର ଅଛି ରେ ପିଲେ? ତିନିଟା ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ ଯେତେକଟା ବି ଅର୍ଡର ପେୟାର ରହିବ, ସମସ୍ତଙ୍କର first element is called domain। ତାହେଲେ ଡୋମେନଟା ବି ଗୋଟିଏ ପିଲେ ସେଟ୍। ତାହେଲେ ଫୋର୍ ସେଇ ସେଟ୍ ଭିତରେ କିଏ ଆସିପାରିବ? ଏଭ୍ରି ଅର୍ଡର ପେୟାରର ଫାଷ୍ଟ ଟର୍ମଟା। ଏଠି 4 ଆସିଲା। ଏଠି ପିଲେ କିଏ ଅଛି? 5 ଅଛି, 5 ଆସିବ। ତାହେଲେ ଏଠି କିଏ ଅଛି ରେ ପିଲେ? 6 ଅଛି। କ୍ଲିଅର? ବୁଝିପାରିଲ ତ? କ୍ଲିଅର ନା କ୍ଲିଅର ନୁହେଁ? ତାହେଲେ ଡୋମେନ୍ କହିଲେ first element of every order pair in a relation, that is called domain। ତାହେଲେ ପିଲେ, ଏଇ ଡୋମେନକୁ ତମେ ଗୋଟେ ଅଲଗା ନାଁ ଦେଇପାରିବ। ସପୋଜ ପିଲେ, ତମେ ମିରର ଆଗରେ ଛିଡା ଯାଇଛ। ମିରର ଆଗରେ ଛିଡା ହେଲେ କ'ଣ ଆସିବ? ତୁମର ଇମେଜ ଆସିବ। ତାହେଲେ ତମର ଇମେଜ କ୍ରିଏଟ ହେବା ପାଇଁ ତୁମେ ଫାଷ୍ଟ ଠିଆ ହେବା ଦରକାର।
ତାହେଲେ ମୁଁ ଠିଆ ହେଇଛି ମାନେ ପ୍ରି ଇମେଜ, କାହିଁକି ନା ଇମେଜ ପୂର୍ବରୁ ମୁଁ ଆସିଛି। କାହିଁକିନା ମୁଁ ଠିଆ ହେଲାଠୁ ମୋର ଇମେଜ ଆସିଲା, ମୁଁ ଠିଆ ହେଲା ନ ପର୍ଯ୍ୟନ୍ତ ମୋର ଇମେଜ ଆସି ନଥିଲା। ତାହେଲେ ମୁଁ ଠିଆ ହେଇଛି ଆଗ, ଆଗ ମାନେ ପ୍ରି। ତାହେଲେ ମୁଁ ଏଇଟାକୁ କ'ଣ କହିପାରିବି? ଡୋମେନଟାକୁ ଅନ୍ୟ ନାଁ ଦେଇପାରିବି, ପ୍ରି ଇମେଜ ବୋଲି ଆକୁ ମଧ୍ୟ କୁହାଯାଇପାରେ। ଡରିବାର ନାହିଁ, ସେମ୍ ଜିନିଷ, କେବଳ ନାଁ ଅଲଗା ଅଲଗା। ତମେ ମନେକର ନା ଚେନ୍ନାଇ ପଳେଇବ, ଆମେ ଯାଇଥିଲୁ ପିଲେ କୁଆଡ଼େ କହିଲ? ହାଇଦ୍ରାବାଦ ବୁଲି। ସେଠି ଭେଲ ପୁରୀ କହିଦେଲେ, ଆମେ ଭାବିଦେଲୁ ପୁରୀ, କିନ୍ତୁ ମୁଢ଼ି ଗୁରା ଖାଇକି ଆସିଛୁ। ତାମାନେ ଓଡ଼ିଶାରେ ମୁଢ଼ି, ହାଇଦ୍ରାବାଦରେ ଭେଲ ପୁରୀ। ତେଣୁକରି ପିଲେ, ୟାର ନାଁ କେବଳ ଅଲଗା ଅଲଗା, କିନ୍ତୁ ସେମ୍ ମିନିଂ। ବୁଝିପାରିଲ ତ? ଯଦି ତମେ ଏଇ ଡୋମେନ୍ ଆଉ ପ୍ରି ଇମେଜ ଠିକ ସେ ନ ଜାଣିଥିବ, ଦିଟାଙ୍କ ସେମ୍ ବୋଲି, ଆମେ ଯେମିତି ଭେଲ ପୁରୀକୁ ପୁରୀ ଭାବିଦେଲୁ, ତମେ ସେଇଭଳିଆ ଏକ୍ଜାମ ହଲରେ କନଫ୍ୟୁଜ ହବ। ତାହେଲେ ଆଶା କରୁଛି ଡୋମେନ୍ କ'ଣ, ପ୍ରି ଇମେଜ କ'ଣ ବୁଝିପାରିଥିବ। ତାହେଲେ ଫାଷ୍ଟ ଏଲିମେଣ୍ଟ ଗୁଡ଼ିକ କ'ଣ ହେଇଗଲେ ରେ ପିଲେ? ଡୋମେନ୍ ହେଇଗଲେ। ତାହେଲେ ଏଇନିକା ଯିବା ପିଲେ ରେଞ୍ଜ ଆଡ଼େ। ପିଲେ, ସବୁଗୁରା ସେମ୍ ଜିନିଷ, ଇଣ୍ଟର ରିଲେଟେଡ୍। ତମେ ଯେତେବେଳେ ପର୍ଯ୍ୟନ୍ତ ରିଲେଟେଡ୍ କରିକି ନ ପଢିବ, ମନେ ରହିବ ନାହିଁ। ତାହେଲେ ରେଞ୍ଜ କହିଲେ ପିଲେ, ତମେ ଫାଷ୍ଟ ଏଲିମେଣ୍ଟକୁ କହୁଛ କ'ଣ? ଡୋମେନ୍। ରେଞ୍ଜ କହିଲେ ପିଲେ କ'ଣ? ସେକେଣ୍ଡ ଏଲିମେଣ୍ଟଟା। ତାହେଲେ ସେକେଣ୍ଡ ଏଲିମେଣ୍ଟକୁ କ'ଣ ନାଁ ଦିଆଯାଇଛି? ରେଞ୍ଜ ବୋଲି କୁହାଯାଇଛି। ତାହେଲେ ସେକେଣ୍ଡ ଏଲିମେଣ୍ଟ ପିଲେ କିଏ ଆସିଲା? 6। ଆଉ କିଏ ଦେଖ, 7। ଆଉ ଗୋଟେ 6 ଆସିଛି। 6 ତ ଅଲରେଡି ଲେଖି ସାରିଛି, ଆଉ ଲେଖିବା ଦରକାର ନାହିଁ। କ୍ଲିଅର? ତାହେଲେ ଏଇଟା ପିଲେ କ'ଣ ହେଇଗଲା ପିଲେ? Pre image. ତାପରେ କିଏ ଆସିଲା? ଇମେଜ ଆସିଲା। ତେଣୁକରି ୟାକୁ କ'ଣ କୁହାଗଲା? ଇମେଜ କୁହାଗଲା। ତାହେଲେ ମନେ ରଖିତା ପିଲେ, ପ୍ରି ଇମେଜ ଯଦି ନଥିବ, ଇମେଜ କେମିତି କ୍ରିଏଟ ହବରେ? ତାହେଲେ ଫାଷ୍ଟ ଏଲିମେଣ୍ଟ ଯଦି ନଥିବ ଅର୍ଡର ପେୟାରର, ସେକେଣ୍ଡ ଏଲିମେଣ୍ଟ ଆସିପାରିବ କି? ଆସିପାରିବ ନାହିଁ। ତାହେଲେ ତାକୁ ମୁଁ କ'ଣ କହିଲି? ଇମେଜ ବୋଲି କହିଲି। କ୍ଲିଅର? ଇମେଜ କହିପାର ବା ରେଞ୍ଜ କହିପାର, ଦିଟାଙ୍କ ଜିନିଷ ସେମ୍ ଜିନିଷ। ତାହେଲେ ଆଶା କରୁଛି ଡୋମେନ୍ କ'ଣ, ରେଞ୍ଜ କ'ଣ ବୁଝିପାରିଥିବ। କିନ୍ତୁ ପିଲେ, ତମର ଆଉ ଗୋଟିଏ ଟର୍ମ ଅଛି କୋ ଡୋମେନ୍। କ'ଣ କହିଲି? କୋ ଡୋମେନ୍। ବୁଝିପାରିଲେ? କୋ ଡୋମେନ୍ ମାନେ କ'ଣ? ଯେତେବେଳେ ପିଲେ ସେକେଣ୍ଡ ଏଲିମେଣ୍ଟଟା କିଏ, କୋଉ ସେଟ୍ରୁ ଆସୁଛି? ବି ସେଟ୍ରୁ ଆସୁଛି ନା? ସେକେଣ୍ଡ ଏଲିମେଣ୍ଟଟା ବି ସେଟ୍ରୁ ଆସୁଛି। ତ ଯଦି ରେଞ୍ଜଟା ମୋର ବି ଏଲିମେଣ୍ଟ ହେଇଗଲା ବା ବି ସେଟ୍ଟା ଟୋଟାଲି ହେଇଗଲା, ଟୋଟାଲି ଦେଖିଲ ପିଲେ, ଏଇଠି ଦିଟା ଏଲିମେଣ୍ଟ ଅଛି। ଯେତେବେଳେ ଏଇ ଦିଟାଙ୍କ ଏଲିମେଣ୍ଟ ବା ଟୋଟାଲି ବି ସେଟ୍ଟା ମୋର ରେଞ୍ଜରେ ହେଇଯିବ, ତାକୁ ମୁଁ ଆଉ ରେଞ୍ଜ କହିପାରେ ବା ତାକୁ ଗୋଟେ ସ୍ପେଶିଆଲ ନାଁ ଦେଇଛି, ଡୋମେନ୍ ବୋଲି କହିପାରେ। ତାହେଲେ ଏଠି ରେଞ୍ଜ ଯୋଉଟା ହେଇଛି, ସେଟା ଟୋଟାଲି ବି ସେଟ୍ଟା ନା ନାହିଁ? ଯଦି ବି ସେଟ୍ଟା, ତାହେଲେ ତାକୁ ମୁଁ କ'ଣ କହିବି? କୋ ଡୋମେନ୍ ବୋଲି କହିବି। ତାମାନେ କୋ ଡୋମେନ୍ ବାଲେ କିଛି ବି ନୁହେଁ, ସିଏ ରେଞ୍ଜଟା ଗୋଟିଏ ପ୍ରକାର ରେଞ୍ଜ, କିନ୍ତୁ ରେଞ୍ଜଟା ଯେତେବେଳେ ଟୋଟାଲ କୋଉ ଏଲିମେଣ୍ଟ ହେଇଯାଇଥିବ, ଟୋଟାଲ ଏଲିମେଣ୍ଟ ଅଫ କୋଉ ସେଟ୍ରେ? ବି ସେଟ୍। ତମେ କହିବ, ସାର୍, ବି ସେଟ୍ କ'ଣ ପାଇଁ ନେଲେ, ଏ ସେଟ୍ କ'ଣ ପାଇଁ ନେଲେନି? ଏଇ କୋଶ୍ଚିନ୍ ଯିଏ ପଚାରିବ, ମୁଁ କହିବି ସେ ମୋ କଥା ଶୁଣୁନାହିଁ, କୋଉ ଫିଲ୍ମ କଥା ଭାବୁଛି। କିରେ, କ'ଣ ପାଇଁ? ମୋର କୋ ଡୋମେନ୍ ବା ରେଞ୍ଜ କହିଲେ କ'ଣ? ସେକେଣ୍ଡ ଏଲିମେଣ୍ଟଟା। ସେକେଣ୍ଡ ଏଲିମେଣ୍ଟଟା କୋଉଥିରେ ଆସିବ? ଏ କ୍ରସ୍ ଅଫ ବି। ତା ମାନେ ସେକେଣ୍ଡ ଏଲିମେଣ୍ଟଟା କ'ଣ ଅଛି ରେ? ବି ଏଲିମେଣ୍ଟରୁ ଆସିବ। ତାହେଲେ ମୁଁ କହିଛି ପିଲେ, ମୋର ରିଲେସନଟା ଏ କ୍ରସ୍ ବି ରୁ ଆସିଛି। ତାହେଲେ ଯେତେକ ବି ଫାଷ୍ଟ ଏଲିମେଣ୍ଟ ଆସିଥିବ, ଫାଷ୍ଟ ଏଲିମେଣ୍ଟକୁ କ'ଣ କହୁଛି? ଡୋମେନ୍। ସେ ଏ ସେଟ୍ରୁ ଆସିଥିବ। ତାହେଲେ ରେଞ୍ଜ ବା ସେକେଣ୍ଡ ଏଲିମେଣ୍ଟଟା କୋଉଥିରୁ ଆସିଥିବ? ବି ସେଟ୍ରୁ। ସିମ୍ପଲ କଥା, ବୁଝିପାରିଲ? ତାହେଲେ ଆଶା କରୁଛି ଡୋମେନ୍, ରେଞ୍ଜ, କୋ ଡୋମେନ୍ ବୁଝିପାରିଥିବ। କ୍ଲିଅର? ତାହେଲେ ବର୍ତ୍ତମାନ ଯିବା ପିଲେ, ରିଲେସନ ଯିବା। ରିଲେସନଟା କେତେ ପ୍ରକାର? ଯେମିତି ମୋର କେବଳ କ'ଣ ତମ ପାଖ ଜଣକ ପାଖରେ ରିଲେସନ ଅଛି କି? ତୁମ ପାଖରେ ବି ପିଲେ ମୋ ରିଲେସନ ଅଛି। ତୁମେ ମାନେ ମତେ ଦେଖିଲେ କ'ଣ ଡାକିବ? ସାର୍ ବୋଲି ଡାକିପାରିବ ତମେ ମାନେ। ତା ମାନେ ଗୋଟିଏ ପର୍ସନ ସମସ୍ତଙ୍କ ସହିତ ରିଲେସନ ରଖିପାରେ, କିନ୍ତୁ କୋଉ ପ୍ରକାର ରିଲେସନ? ଯେମିତିକି ମୋ ବାପାଙ୍କ ସହିତ ହେଲା ବାପ ପୁଅର ସମ୍ପର୍କ, ମାମୁଁ ସହିତ ହେଲା। ତାହେଲେ ପର୍ସନ ପିଲେ ଅଲଗା ହଉଛନ୍ତି। ତାହେଲେ କୋଉଠି କୋଉ ପ୍ରକାର ରିଲେସନ କହିବା, ସେଇଟା ବୁଝିବା। ତମେ ପିଲା ଯଦି ରିଲେସନ ଏପଟ ସେପଟ କରିଦେଲ, ଯେମିତି କୁହାଯାଏନି ବାପକୁ ମଉସା ଡାକିବୁ, ତାହେଲେ ରିଲେସନ ଯଦି ଭୁଲ ବୁଝିଲ, ତମେ ରିଫ୍ଲେକ୍ସିଭକୁ ସିମେଟ୍ରିକ, ସିମେଟ୍ରିକକୁ ଟ୍ରାନଜିଟିଭ, ଏଇଭଳିଆ କରିବ, ଯେମିତି ପରୀକ୍ଷାରେ ଏବେ ଭୁଲ କରୁଛ। ତାହେଲେ ପିଲେ, ଏଇ ବୁଝିବା ପରେ ତମେ ଆଶା କରୁଛି ତୁମର ଭୁଲ ହବ ନାହିଁ। ତାହେଲେ ଜେନେରାଲି ଭାବରେ ମୁଁ ଯେତେଟା ବି ରିଲେସନ ଲେଖିଛି, ଏମ୍ପଟି ରିଲେସନ ହଉ, ଆଇଡେଣ୍ଟିଟି ରିଲେସନ ହଉ, ଇନଭର୍ସ ରିଲେସନ ହଉ, ଏ ସବୁ ଗୁଡ଼ିକୁ ପଢିବା। କିନ୍ତୁ ତମର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ତିନୋଟି ରିଲେସନ ବହୁତ ଇମ୍ପୋର୍ଟାଣ୍ଟ। ସେଗୁଡ଼ିକ କ'ଣ କ'ଣ ରେ ପିଲେ?
ରିଫ୍ଲେକ୍ସିଭ ଗୋଟେ ରହିଲା, ଇମ୍ପୋର୍ଟାଣ୍ଟ ଜିନିଷ, ସିମେଟ୍ରିକ ଗୋଟେ ରହିଲା, ଟ୍ରାନଜିଟିଭ ଗୋଟେ ରହିଲା। ଆଉ ଇକ୍ୱିଭାଲାନ୍ସ ରିଲେସନ ପିଲେ କାହାକୁ କହିବା? ଇକ୍ୱିଭାଲାନ୍ସ ରିଲେସନ ତାକୁ କହିବି ଯେତେବେଳେ, ଇକ୍ୱିଭାଲାନ୍ସ ରିଲେସନ ପିଲେ କିଛି ବି ନୁହେଁ, ଯେତେବେଳେ ମୋର ଗୋଟେ ରିଲେସନଟେ ରିଫ୍ଲେକ୍ସିଭ ହେଇଯିବ, ଯେତେବେଳେ ପିଲେ ସିମେଟ୍ରିକ ହବ, ତିନିଟା ଅଙ୍କ ହବ, ସିମେଟ୍ରିକ ଆଉ ଟ୍ରାନଜିଟିଭ ହେଇଯିବ। ତାମାନେ ଏଇ ତିନିଟା ଅଙ୍କ ଯଦି ହେଇଯାଆନ୍ତି, ତାଙ୍କୁ ମୁଁ କ'ଣ କହିବି ରେ ପିଲେ? ଇକ୍ୱିଭାଲାନ୍ସ ରିଲେସନ। ପିଲେ, ମୁଁ ଜାଣିବାରେ ଯେତେକ ରିଲେସନ ଅଛି, ସବୁଠୁ ଖତରନାକ ରିଲେସନ ହେଲା ଟ୍ରାନଜିଟିଭ ରିଲେସନ। କ'ଣ ପାଇଁ ତମକୁ ଏକ୍ଜାମ ମାଧ୍ୟମରେ ପିଲେ କହିଦେବି, ଏକ୍ଜାମ୍ପଲ ମାଧ୍ୟମରେ କହିଦେବି। କ୍ଲିଅର? ତାହେଲେ ପିଲେ, ଆମକୁ ଏଇ ସବୁ ରିଲେସନକୁ ପଢିବାର ଅଛି ଆଉ କିଛିଟା ଏକ୍ଜାମ୍ପଲ ମାଧ୍ୟମରେ କନସେପ୍ଟ ଜାଣିବାର ଅଛି। ତାହେଲେ ପିଲେ ଦେଖ ଟିକେ, ଏଇନା ସବୁ ରିଲେସନକୁ ଆମେ ଡେସ୍କ୍ରାଇବ କରିବା। ଫାଷ୍ଟ ହେଲା କ'ଣ ପିଲେ? ଏମ୍ପଟି ରିଲେସନ। ପିଲେ, ଏମ୍ପଟି ମାନେ କ'ଣ? ଏମ୍ପଟି ମାନେ କିଛି ନାହିଁ। ତାହେଲେ ଏମିତିଆ ରିଲେସନ କାଢିବି ଯୋଉଥିରେ କି କିଛି ରିଲେସନ ନଥିବ। ମୋର ଏଇନିକା ଡୋନାଲ୍ଡ ଟ୍ରମ୍ପ ସହିତ କ'ଣ ରିଲେସନ ଅଛି? କିଛି ନାହିଁ। ସିଏ ମତେ ଚିହ୍ନି ପାରିବନି, କିନ୍ତୁ ମୁଁ ତାକୁ ଚିହ୍ନି ପାରିବି। ସିଏ ମତେ ଚିହ୍ନି ପାରିବନି, ତାହେଲେ ମୁଁ ବି ତାକୁ ଚିହ୍ନି ପାରିବିନି। ତାହେଲେ ଆମ ଭିତରେ କିଛି ବି ରିଲେସନ ନାହିଁ। ବୁଝିପାରିଲ ତ? ତାହେଲେ ଯୋଉ ରିଲେସନରେ କିଛି ବି ଏଲିମେଣ୍ଟ ନ ଆସେ, ତାକୁ ମୁଁ କ'ଣ କହିବି ରେ ପିଲେ? ଏମ୍ପଟି ରିଲେସନ ବୋଲି କହିବି। ତାହେଲେ ଏମ୍ପଟି ରିଲେସନରେ କିଛି ବି ମୋର କ'ଣ ନଥିବେ? ଏଲିମେଣ୍ଟ ନଥିବେ। ସପୋଜ ପିଲେ, ଏକ୍ଜାମ୍ପଲ ଦେଲେ ବୁଝିଯିବ। ତାହେଲେ ଏ ମନେକର ଗୋଟେ ସେଟ୍ ଅଛି, 1, 2, 3 ସପୋଜ ଅଛି। ମନେକର କହିଲି ମୁଁ ରିଲେସନ କୋଉଠୁ ଅଛି? ଏ ଠୁ ଏ ଅଛି, ତାମାନେ ଏ କ୍ରସ୍ ଏ ଠୁ ଅଛି। କ୍ଲିଅର? ବୁଝିପାରିଲ ତ? କେମିତି ରିଲେସନ ଅଛି ରେ ପିଲେ? କେମିତି ରିଲେସନ ଅଛି? ଏକ୍ସ ୱାଇ, ତାମାନେ ଦିଟା ତ ଏଲିମେଣ୍ଟ ନିଶ୍ଚିତ ଭାବରେ ରହିବେ, such that x plus y greater than or equal to ବା ଇକ୍ୱାଲ ଟୁ ନେଇପାରେ, ଗୋଟେ ରିଲେସନଟେ ଦଉଛି 15। ଏକ୍ସ ବିଲଙ୍ଗସ୍ ଟୁ କୋଉଥିରୁ ହେଇଥିବ? ଏ ରୁ ହେଇଥିବ। ଓଭିୟସଲି ୱାଇ ବିଲଙ୍ଗସ୍ ଟୁ ବି ଏ ରୁ ହେଇଥିବ। ଏଇଠି ପିଲେ ନ ଲେଖିଲେ ଚଳିବ। କ'ଣ ପାଇଁ ନା ଏଇଠି ଦେଇଦେଇଛି ଏ କ୍ରସ୍ ଏ, ତାମାନେ ଦିଟାଙ୍କ ଏଲିମେଣ୍ଟ କୋଉଥିରୁ ହେଇଥିବେ? ଏ ସେଟ୍ରୁ ହିଁ ହେଇଥିବେ। ତେଣୁ ଲେଖିବା କିଛି ଦରକାର ନାହିଁ। ତାହେଲେ ପିଲେ, ମତେ ଗୋଟେ କଥା କୁହ, ଏଇଠି ଯୋଉ ବି ଏଲିମେଣ୍ଟ ଆସିପାରିବ କି? X plus y greater than or equal to 15, ତା ମାନେ ଏ କ୍ରସ୍ ଏ ରେ ଦିଟା ଟର୍ମ ବା ଦିଟା ଏଲିମେଣ୍ଟକୁ ଇନ୍ ଏ ଅର୍ଡର ପେୟାର ଯଦି ମିଶେଇବି, କେବେ ହେଲେ 15 ହବ କି? ତମର ଡାଉଟ୍ ଯଦି ଆସୁଛି, ତାହେଲେ ଏ କ୍ରସ୍ ଏ ଆଗେ ଲେଖିଦେବା। ଏ କ୍ରସ୍ ଏଟା ଆଗେ ଲେଖିଦେଲ ପିଲେ, କେତେ ହଉଛି? କାଳେ ଡାଉଟ୍ କରିବ ତମେ। ତାହେଲେ ଏ କ୍ରସ୍ ଏଟା ପିଲେ କେତେ ହଉଛି ଦେଖ। 1 1 ଆସିଲା, ତାପରେ 1 2 ଆସିଲା, ତାପରେ 1 3 ଆସିଲା। 1 ସହିତ ସବୁ ସରିଗଲା ତ। ତାପରେ କିଏ ଆସିବ ରେ ପିଲେ? 2 1, 2 2, ଆଉ କିଏ ଆସିଲା? 2 3। କ୍ଲିଅର? ପୁଣି କିଏ ଆସିଲା ଦେଖ ଟିକେ, 3 1, 3 2, ଆଉ କିଏ ଆସିଲା ରେ ପିଲେ? 3 3। ତାହେଲେ ଦେଖ ପିଲେ, ଏ କ୍ରସ୍ ଏଟା ଟୋଟାଲି ଏତିକିଟା ଏଲିମେଣ୍ଟ ହେଇଯାଉଛି। ଦେଖିଲ, ଏଇ ଯୋଉ ଅର୍ଡର ପେୟାର ଅଛି, ଏଇଟା ଗୋଟେ ଅର୍ଡର ପେୟାର। ଫାଷ୍ଟ ଏଲିମେଣ୍ଟଟା ହେଲା ଏକ୍ସ, ସେକେଣ୍ଡ ଏଲିମେଣ୍ଟଟା ହେଲା ୱାଇ। ଆଙ୍କୁ ମିଶେଇଲେ କେବେ ହେଲେ ଆସିବ କି greater than or equal to 15? ମତେ କୁହ, ଏମିତି କିଛି ବି ଏଲିମେଣ୍ଟ ଆସିବେ ବା ଅର୍ଡର ପେୟାର ଆସିବେ ଯାହାକୁ ମିଶେଇଲେ ମୋର x plus y greater than equal 15 ଆସିପାରିବ କି? ଆରେ କସ୍ମିନ କାଳେ ଆସିପାରିବ ନାହିଁ। ତାହେଲେ ଯେତେବେଳେ ନ ଆସିପାରିବ, ଆକୁ ମୁଁ କ'ଣ କହିବି? ଏମ୍ପଟି ରିଲେସନ ବୋଲି କହିବି ବା ଆକୁ କୁହାଯାଏ ନଲ୍ ରିଲେସନ ବୋଲି ମଧ୍ୟ କୁହାଯାଏ। ନଲ୍ ରିଲେସନ ବା ଭଏଡ ରିଲେସନ ମଧ୍ୟ କୁହାଯାଏ। କ୍ଲିଅର? ଆଶା କରୁଛି ଏମ୍ପଟି ରିଲେସନ କାହାକୁ କୁହାଯାଏ ବୁଝିପାରିଥିବ। ଏମ୍ପଟି ମାନେ ଏଲିମେଣ୍ଟ ନାହିଁ, ଏଲିମେଣ୍ଟ ହେଇ ହିଁ ପାରିବନି ବା ଅର୍ଡର ପେୟାର ହେଇ ବି ପାରିବନି। ତାହେଲେ ସେଠି ମୋର ରିଲେସନ କେମିତି ଆସିବ? ତାହେଲେ ତାକୁ ମୁଁ କ'ଣ କହିବି? ଏମ୍ପଟି ରିଲେସନ ବୋଲି କହିବି। କ୍ଲିଅର? ତାହେଲେ ବର୍ତ୍ତମାନ ନେକ୍ସଟ ଯିବା। ନେକ୍ସଟ ପିଲେ ଯିବା। ନେକ୍ସଟ ଦେଖିବା କ'ଣ ଅଛି, ମୁଁ ତ ଜାଣିନି। ଦେଖିବା ପିଲେ, ସରପ୍ରାଇଜ ଦେବି ତମକୁ ଏଇନିକା। ଦେଖ ପିଲେ, ନେକ୍ସଟ ରିଲେସନ କ'ଣ? Identity relation. ବହୁତ ବଢିଆ ଜିନିଷ। ପିଲା ଏଇଠି କନଫ୍ୟୁଜନ ହୁଅନ୍ତି। ୟାର ଇମ୍ପୋର୍ଟାନ୍ସ ଏତେ ନାହିଁ, କିନ୍ତୁ ପକେଇ ଦେବାର ଚାନ୍ସେସ୍ ଅଛି। ଦେଖିଲ ପିଲେ, ଆଇଡେଣ୍ଟିଟି ରିଲେସନ କହିଲେ, ଆଇଡେଣ୍ଟିଟି କହିଲେ ଏକା ଭଳିଆ ଦେଖାଯାଉଥିବେ। ସପୋଜ ମୁଁ କହିଲି, ଏଇଠି ଦେଖ ପିଲେ, ପି ଗୋଟେ ଏଲିମେଣ୍ଟ ଅଛି 1, 2, 3। ତାହେଲେ ମୁଁ ଏଇନା ଗୋଟେ ରିଲେସନ ଲେଖିଲି। ଏଇଥିରେ ଦେଖ, 1 1 ଦିଟାଙ୍କ ସେମ୍ ନା? ଯୋଉ ଅର୍ଡର ପେୟାର ନେବି, ଏକ୍ସ ଆଉ ୱାଇ ସେମ୍ ହେଇଥିବା ଦରକାର। 2 2 ହେଇଛି ନା? 2 2 ହେଇଛି, 3 3 ବି ଅଛି।
ତାମାନେ ଏଗୁଡ଼ିକ ଏକା ଭଳି ଦେଖାଯାଉଛନ୍ତି। ତାମାନେ ଆଇଡେଣ୍ଟିଟି ହେଲେ ସେମ୍ ଭଳିଆ ଦେଖାଯାଉଥିବେ, ତାହେଲେ ମୁଁ ତାକୁ କ'ଣ କହିବି? ଆଇଡେଣ୍ଟିଟି ରିଲେସନ ବୋଲି କହିବି। ପିଲେ, ଆଉ ଗୋଟିଏ ଏକ୍ଜାମ୍ପଲ ଦଉଛି, ଏଥିରେ ତମେ କନଫ୍ୟୁଜ ହେଇପାର। ମନେକର ପିଲେ, ଏ ଗୋଟେ ସେଟ୍ ଅଛି 1 2 3 4 5। ତାହେଲେ ମତେ କୁହ, ଗୋଟେ ରିଲେସନ ଲେଖିଛି, ମନେକର ରିଲେସନ ଲେଖିଛି ଆର୍ ବୋଲି, ସେଥିରେ ଅର୍ଡର ପେୟାର କିଏ ଅଛି? ମନେକର 1 1 ଅଛି। ମତେ କୁହ, ଇଏ ଗୋଟେ ଆଇଡେଣ୍ଟିଟି ରିଲେସନ ନା ନାହିଁ? ଓଭିୟସଲି ଆଇଡେଣ୍ଟିଟି ରିଲେସନ। କ'ଣ ପାଇଁ ନା ଏଥିରେ ମୋର ଦିଟା ଯୋଉ ଅର୍ଡର ପେୟାର ଅଛି, ଏକ୍ସ ୱାଇ ଦିଟାଙ୍କ ଏକା, ତାମାନେ 1 1 ଅଛି। ତାହେଲେ ଇଏ କ'ଣ ହେଇଯିବ? Identity relation. ତାହେଲେ ଦେଖ ପିଲେ, ଆଉ ଗୋଟେ ରିଲେସନ ଲେଖୁଛି, ମନେକର ଆର୍ ଟୁ ବୋଲି ଲେଖୁଛି, 2 2 3 3 2 3। ମତେ କୁହ, ଇଏ ଆଇଡେଣ୍ଟିଟି ରିଲେସନ ନା ନାହିଁ? ଇଏ ତ ପିଲେ ସେମ୍ ରହିଲା, ଇଏ ବି ସେମ୍ ରହିଲା, କିନ୍ତୁ ଇଏ ସେମ୍ ଅଛି କି? ସେମ୍ ଅଛି ନାହିଁ। ତାହେଲେ ଏଇ ଯୋଉ ଅର୍ଡର ପେୟାର ଯୋଗୁ ଇଏ ଆଇଡେଣ୍ଟିଟି ରିଲେସନ ହେଇପାରିବ ନାହିଁ। କ'ଣ ପାଇଁ ନା ଇଏ ଆଇଡେଣ୍ଟିକାଲ ନୁହେଁ। ଇଏ ଯଦି ଆଇଡେଣ୍ଟିକାଲ ନୁହେଁ, ତାହେଲେ ଇଏ କେମିତି ପିଲେ ଆଇଡେଣ୍ଟିଟି ରିଲେସନ ହବ? ତାହେଲେ ଆଇଡେଣ୍ଟିଟି ରିଲେସନ କହିଲେ ଯଦି ଅର୍ଡର ପେୟାର ତମେ ନେଇଛ, ତାହେଲେ ଅର୍ଡର ପେୟାର ଗୁଡ଼ିକ ସେମ୍ ଥିବେ, ମାନେ ଇମେଜ ଯାହା ଥିବ, ପ୍ରି ଇମେଜ ବି ସେଇଆ ଥିବ। ନହେଲେ ନାହିଁ ଏମିତି କହିପାରେ, ଡୋମେନ ଯାହା ଥିବ, ରେଞ୍ଜ ମଧ୍ୟ ସେଇଆ ଥିବ। ଯଦି ଦିଟାଙ୍କ ସେମ୍ ହେଇଯାଆନ୍ତି, ତାହେଲେ ମୁଁ ତାକୁ କ'ଣ କହିବି? ଆଇଡେଣ୍ଟିଟି ରିଲେସନ ବୋଲି କହିବି। କ୍ଲିଅର ନା କ୍ଲିଅର ନୁହେଁ ପିଲେ? ଏଇ ଯୋଉ ନଲ୍ ରିଲେସନ ପଢିଲେ ବା ଏମ୍ପଟି ରିଲେସନ ପଢିଲେ ଆଉ ଆଇଡେଣ୍ଟିଟି ରିଲେସନ ପଢିଲେ, ଏଗୁଡ଼ିକ ଜେନେରାଲି ଏକ୍ଜାମରେ ଆସେ ନାହିଁ। ଏଇନିକା ଯାହା ପଢେଇବି ସବୁଗୁଡ଼ିକ ପିଲେ ଇମ୍ପୋର୍ଟାଣ୍ଟ। ଦେଖ ଟିକେ, ନେକ୍ସଟ ଯିବା, କ'ଣ ଅଛି? ଇନଭର୍ସ ରିଲେସନ ବହୁତ ଇମ୍ପୋର୍ଟାଣ୍ଟ ଜିନିଷରେ ପିଲେ, ପରୀକ୍ଷାରେ ପକାଏ। ଇନଭର୍ସ ରିଲେସନ ପିଲେ କହିଲେ କ'ଣ? ଜେନେରାଲି ଭାବରେ ରିଲେସନଟା ମନେକର ପିଲେ, ଦେଖ ପିଲେ, ମାନେ ଫାଷ୍ଟ କ୍ଲାସ୍ କଲେ କେମିତି ପ୍ରୋବ୍ଲେମ ହେଉଛି। ପିଲେ, ଇନଭର୍ସ ରିଲେସନ କହିଲେ କ'ଣ ବୁଝୁଛ? ଇନଭର୍ସ ରିଲେସନ କହିଲେ ଜେନେରାଲି ଭାବରେ ମନେକର ପିଲେ ରିଲେସନଟା ଯାଇଛି, ରିଲେସନଟା ମନେକର ଲେଖିଛି ଆର୍ ୱାନ୍, ମନେକର ଲେଖିଛି 1 2 1 1 4 3, ମନେକର 2 5 ଲେଖିଛି। କ୍ଲିଅର? ବୁଝିପାରିଲ ତ? ତାହେଲେ ପିଲେ, ଇଏ ହେଲା ଗୋଟେ ରିଲେସନ। ଯେମିତି ବି ହଉ, ଇଏ ଗୋଟେ ରିଲେସନକୁ ଇଣ୍ଡିକେଟ କରୁଛି। ଯଦି ପିଲେ ମୁଁ ୟାର ଇନଭର୍ସ ରିଲେସନ ଲେଖିଲି, ଇନଭର୍ସଟାକୁ କ'ଣ ଉପରେ -1 ଦେଇକି ଲେଖାଯାଏ। ଯେହେତୁ ଇଏ ସେଟ୍ ଆର୍ ୱାନ୍ ନେଇଥିଲି, ତାହେଲେ ଆର୍ ୱାନ୍ର -1 ହବ। ଇନଭର୍ସ ରିଲେସନ କହିଲେ କିଛି ବି ନୁହେଁ, କେବଳ ଅର୍ଡର ପେୟାରଟାକୁ ଓଲଟୋ ପାଲଟ କରିଦେବି। ଓଲଟୋ ପାଲଟ ମାନେ ଇଏ କ'ଣ ହେଇଯିବ? 2 1 ହେଇଯିବ। ଇଏ ପିଲେ, ଆକୁ ଓଲଟୋ ପାଲଟ କଲେ କ'ଣ ହବ? 1 1 ହବ। ଆକୁ ଯଦି ଏପଟ ସେପଟ କରିବି କ'ଣ ହବ? 3 4 ହବ। ଆକୁ ଯଦି ଏପଟ ସେପଟ କରିବି କ'ଣ ହବ ରେ ପିଲେ? 5 2 ହବ। ତାହେଲେ ଇଏ କାହାର ରିଭର୍ସ ରିଲେସନ ହେଇଗଲା ବା ଇନଭର୍ସ ହେଇଗଲା? ଆର୍ ୱାନ୍ର। ତାହେଲେ ଇନଭର୍ସ କହିଲେ ପିଲେ କିଛି ବେଶୀ କଥା ନୁହେଁ, କେବଳ ଅର୍ଡର ପେୟାରରେ ଯୋଉ ଏଲିମେଣ୍ଟ ଗୁଡ଼ିକ ୟୁଜ୍ ହେଇଥିବେ, ସେ ଏଲିମେଣ୍ଟ ଗୁଡ଼ିକୁ ମୁଁ କ'ଣ କରିବି? ଅଲ୍ଟରନେଟ୍ କରିବି। ତାକୁ ମୁଁ କ'ଣ କହିଲେ ପିଲେ? Inverse relation. ତାହେଲେ ପିଲେ, ତମକୁ ମୁଁ ଏଇଠି ଗୋଟେ କୋଶ୍ଚିନ୍ ପଚାରୁଛି। ଯଦି ମୋର ଆର୍ ୱାନ୍ଟା ଏ କ୍ରସ୍ ବି ର ସବସେଟ୍ ହେଇଥିବ, ସପୋଜ ପିଲେ, R1 is the subset ବା equal set of A cross B, ତାହେଲେ ରିଭର୍ସଟା ପିଲେ କୋଉଠୁ ହେଇଥିବ? କିଏ କହିପାରିବ? ରିଭର୍ସଟା ପିଲେ କୋଉଠୁ ହେଇଥିବ କୁହ, କିଏ କହିପାରିବ? ସବସେଟ୍ ଅଫ୍ ବା ସବସେଟ୍ ଅର୍ ଇକ୍ୱାଲ ଟୁ କ'ଣ ହେଇଯିବ ରେ ପିଲେ? ଇଏ ଏ କ୍ରସ୍ ବି ଅଛି, ଇଏ ଓଲଟୋ ପାଲଟ ହେଇଯିବ ବି କ୍ରସ୍ ଏ। କ୍ଲିଅର? ଜାଣିପାରିଲ ତ? ତାହେଲେ ଇନଭର୍ସ ରିଲେସନଟା ଯାହା, ମନେକର ଗୋଟେ ରିଲେସନଟେ ଦେଇଛି, ତାର ଇନଭର୍ସ ରିଲେସନ କହିଲେ କେବଳ ଏଲିମେଣ୍ଟ ଗୁଡ଼ିକୁ ଓଲଟୋ ପାଲଟ କରିବି। ତାହେଲେ ନେକ୍ସଟ ପିଲେ ଯିବା, ନେକ୍ସଟ ରିଲେସନ। ଏବେଠୁ ପିଲେ ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟାର୍ଟ ହେଲା, କାହିଁକି ନା ଏକ୍ଜାମରେ ଏଇଗୁଡ଼ାକ ହିଁ ପକାଏ। ଫାଷ୍ଟ ହେଲା ପିଲେ ରିଫ୍ଲେକ୍ସିଭ ରିଲେସନ। ପିଲେ, ରିଫ୍ଲେକ୍ସିଭ କହିଲେ କ'ଣ ବୁଝୁଛ? ଫାଷ୍ଟ ଥିଙ୍ଗ, ରିଫ୍ଲେକ୍ସନରୁ ମୁଁ କହୁଛି ରିଫ୍ଲେକ୍ସିଭ ରିଲେସନ ଆଇଛି। ରିଫ୍ଲେକ୍ସନ କୋଉଠି ରିଫ୍ଲେକ୍ସନ ହୁଏ? ମିରରରେ। ପିଲେ, ମୁଁ ଯଦି ମିରରରେ ଆଗରେ ଠିଆ ହେବି, ସଲମାନ ଖାନ ଇମେଜ ଆସିବ କି? ଆରେ ମୋ ଇମେଜ ଆସିବ, କାହିଁକି ନା ମୁଁ ଯେମିତି ବାଗରେ ଛିଡ଼ା ହେବି, ସିଏ ସେଇଭଳିଆ ଇମେଜଟେ କ୍ରିଏଟ୍ କରିବ। ତା ମାନେ ମୁଁ ଯଦି ଗୋଟିଏ ଏଲିମେଣ୍ଟ ଲେଖି, ଗୋଟେ ସେଟ୍ ଲେଖିଛି, every set, every element of that set ଅର୍ଡର ପେୟାର କରିବେ କ'ଣ? Identical in nature. Identical means same element ବା same pre image, same image create କରିବ। କ୍ଲିୟର? ବୁଝିପାରିଲ ତ? କିନ୍ତୁ ପ୍ରତ୍ୟେକ ଏଲିମେଣ୍ଟର ରହିବା ଦରକାର, କାହିଁକି ନା ଆଇଡେଣ୍ଟିଟି ରିଲେସନ ସହିତ ରିଫ୍ଲେକ୍ସିଭ ରିଲେସନକୁ ଇକ୍ୱାଲ କରିଦିଅନ୍ତି। ଦିଟାଙ୍କ ଭିତରେ କେବଳ ଗୋଟିଏ ଫରକ ଅଛି, କହିବି କ'ଣ ପିଲେ? ସପୋଜ ମୁଁ କହିଛି ତାକୁ ପିଲେ କେମିତି ଲେଖାଯାଏ ଜେନେରାଲି ଭାବରେ। ମୁଁ କହିଛି ପିଲେ, ଇଫ୍ ଏ ଯଦି ଗୋଟେ ସେଟ୍ ହେଲା, ଦେନ୍ ରିଫ୍ଲେକ୍ସିଭ ରିଲେସନଟାକୁ କେମିତି ଲେଖାଯାଏ? Reflexive is x identical to x such that x belongs to A for all element, ନହେଲେ x belongs to all element of A, ଏଇଭଳିଆ ଲେଖିଯାଏ। ଅଲ୍ ଏଲିମେଣ୍ଟ କହିଲେ ଏମିତି ପିଲେ ଲେଖାଯାଏ। କ୍ଲିୟର? ଓଲଟା ଏ ବୋଲି ଲେଖାଯାଏ। ଜାଣିପାରିଲ ତ? ଏକ୍ଜାମ୍ପଲ ନେଲେ ଆରାମସେ ବୁଝିପାରିବ। ଏକ୍ଜାମ୍ପଲ ମାଧ୍ୟମରେ ଦେଖିବା। ସପୋଜ ପିଲେ, ଦେଖିବା ଟିକେ ପିଲେ, ଏକ୍ଜାମ୍ପଲ ଦେବି, ତମେ ଆରାମସେ ବୁଝିବ ପିଲେ। ଏଇ ଯୋଉ ଆମର ରିଫ୍ଲେକ୍ସିଭ ରିଲେସନ କୋଉଟା। ସପୋଜ ପିଲେ, ଏ ଗୋଟେ ସେଟ୍ ଲେଖିଛି। ଏ ଗୋଟେ ସେଟ୍ ହେଲା 1 2 3। ବୁଝିପାରିଲ ତ? ମନେକର ଗୋଟେ R1 relation ଲେଖିଛି, 1 1 2 2 ଗୋଟେ ଲେଖିଛି, ଆଉ ଗୋଟେ R2 ଲେଖିଛି ପିଲେ, 1 1। ଭଲସେ ଦେଖିବ ପିଲେ, ଆରାମସେ କ୍ଲିଅର ହବ, କିଛି ବି କୋଉଠି ଅସୁବିଧା ରହିବ ନାହିଁ। 3 3 ଲେଖିଛି। ଆଉ ଗୋଟେ ପିଲେ ଲେଖିଛି, ମନେକର 1 1 2 2 3 3, ମନେକର 2 3 ଗୋଟେ ଲେଖିଛି। କ୍ଲିଅର? ଏଇ ତିନିଟାଙ୍କର ପିଲେ ଚେକ୍ କରିବା। ମୁଁ କ'ଣ କହିଲି ପିଲେ? ଏ ସେଟ୍ରେ ଯେତେକ ଏଲିମେଣ୍ଟ ଅଛି, ତାର ଡବଲେଟ୍ ପିଲେ ହେଇଥିବେ। ଡବଲେଟ୍ ମାନେ ଦେଖ, 1 1 ଗୋଟେ ଡବଲେଟ୍। ଏଠି 1 ଅଛି ନା ନାହିଁ? ଅଛି। 2 2 ଅଛି ନା ନାହିଁ? ଅଛି। କିନ୍ତୁ ମୁଁ କ'ଣ କହିଛି? ଏଭ୍ରି ଏଲିମେଣ୍ଟ, ଯେତେଟା ବି ଏଲିମେଣ୍ଟ ଅଛି, ତିନିର ତ ନାହିଁ। ତିନିର ଅଛି କି? ତିନି ଏଲିମେଣ୍ଟର ଡବଲେଟ୍ ଅଛି? ଡବଲେଟ୍ ନାହିଁ। ତାହେଲେ ଇଏ ପିଲେ କ'ଣ ହବନି? ରିଫ୍ଲେକ୍ସିଭ ହେଇପାରିବ ନାହିଁ। ରିଫ୍ଲେକ୍ସିଭ ହେଇପାରିବ ନାହିଁ। କ'ଣ ପାଇଁ? ଇଏ କଣ୍ଡିସନ ମାନୁନାହିଁ। କଣ୍ଡିସନ କ'ଣ କହୁଛି? ଯଦି ଗୋଟିଏ ସେଟ୍ରେ ଯେତେକଟା ଏଲିମେଣ୍ଟ ଥିବ, ସବୁ ଏଲିମେଣ୍ଟର ଡବଲେଟ୍ ଯଦି ରହିଲା, ତାକୁ ମୁଁ କ'ଣ କହିବି? ରିଫ୍ଲେକ୍ସିଭ ବୋଲି କହିବି। ତାହେଲେ ଯେହେତୁ ଏଠି ତିନି ତିନିଟା ନାହିଁ, ତାହେଲେ ଆକୁ ରିଫ୍ଲେକ୍ସିଭ କହିପାରିବି ନାହିଁ। କିନ୍ତୁ ପିଲେ, ଇଏ ଆଇଡେଣ୍ଟିଟି ରିଲେସନ ହେଇପାରିବ। ଆଇଡେଣ୍ଟିଟି ରିଲେସନ ହେଇପାରିବ। କ୍ଲିଅର? କ'ଣ ପାଇଁ ଆଇଡେଣ୍ଟିଟି ହେଇପାରିବ? ସିଏ କ'ଣ କହିଥିଲା? କେବଳ ଡବଲେଟ୍ ହିଁ ରହିବେ, ସବୁ ଏଲିମେଣ୍ଟ କଥା କହି ନଥିଲା। କ୍ଲିଅର ପିଲା? ତେଣୁ କରି କନଫ୍ୟୁଜନ ହୁଅନ୍ତି। ତାହେଲେ ରିଫ୍ଲେକ୍ସିଭ ଯୋଉଟା, ଆଇଡେଣ୍ଟିଟି ସେଇଟା। କସ୍ମିନ କାଳେ ସେମ୍ ନୁହେଁ। ରିଫ୍ଲେକ୍ସିଭ କହିଲେ ପିଲେ କ'ଣ? ସବୁ ଏଲିମେଣ୍ଟର ଡବଲେଟ୍ ଥିବେ। ତାହେଲେ ଜେନେରାଲ ପିଲେ କଣ୍ଡିସନ କହିପାରିବି କ'ଣ? Every reflexive element is not identity or identity is not reflexive. ତମେ କହିପାର, ସାର୍, କ'ଣ ପାଇଁ ଏଭ୍ରି ରିଫ୍ଲେକ୍ସିଭଟା କ'ଣ ପାଇଁ ଆଇଡେଣ୍ଟିଟି ହେବେନି? ଜାଣିପାରିବ, ବୁଝେଇଦେବି ପିଲେ। ଦେଖିଲ ପିଲେ, ଡବଲେଟ୍ ରହିଲା 1 1ର, ୱାନ୍ ଏଲିମେଣ୍ଟ ଅଛି, ପଳେଇଲା। ଦୁଇର ବି ଡବଲେଟ୍ ଅଛି, ପଳେଇଲା। ତିନିର ବି ଅଛି ନା? ପଳେଇଲା। ତାହେଲେ ପ୍ରତ୍ୟେକ ଏଲିମେଣ୍ଟର ଡବଲେଟ୍ ଅଛି ତ? ଯଦି ଅଛି, ତାହେଲେ ଇଏ କ'ଣ ହେଇଗଲା? ରିଫ୍ଲେକ୍ସିଭ ହେଇଯିବ। କ୍ଲିଅର? କାହିଁକି ନା ସବୁ ଏଲିମେଣ୍ଟର ଡବଲେଟ୍ ଅଛି। ତାହେଲେ ଡବଲେଟ୍ ରହିବ ଯେତିକିଟା ଏଲିମେଣ୍ଟ ଥିବ, ତାହେଲେ ମୁଁ ତାକୁ କ'ଣ କହିବି? କ୍ଲିଅର? ବୁଝିପାରିଲ? ବର୍ତ୍ତମାନ ପିଲେ R3ଟା ଟିକେ ଦେଖିବା। ଦେଖିଲ ପିଲେ, 1 1 2 2 3 3 ଅଛି, କିନ୍ତୁ 2 3 ତ ଗୋଟିଏ ଅଛି ନା? ଇଏ ତ ଡବଲେଟ୍ ନୁହେଁ। ପିଲେ, ମନେ ରଖିଥା, ଯେତେଟା ଏଲିମେଣ୍ଟ ଅଛି, ଯଦି ସବୁ ଏଲିମେଣ୍ଟର ଡବଲେଟ୍ ମୋର ରହିଗଲା ପରେ ଏକ୍ସଟ୍ରା କିଛି ଏଲିମେଣ୍ଟ, ଏଇ ଯେମିତି 2 3 ଆସିଲା, ସେମାନେ ଆସିଲେ ମୋର କିଛି ଫରକ ପଡ଼େ ନାହିଁ। ତାହେଲେ ଏଇ ତିନିଟା ମୋର ପ୍ରାଇମ୍ ଫ୍ୟାକ୍ଟର। ଏଇ ତିନିଟା ଅଛି ମାନେ ଆଉ ଯିଏ ଥାଉ ବା ନଥାଉ, ମୋର କିଛି ବି ଫରକ ପକଉନି। ତାମାନେ ଇଏ ମଧ୍ୟ ବି ରିଫ୍ଲେକ୍ସିଭ ହବ। କ୍ଲିଅର? ଜାଣିପାରିଲ ତ ନା ବୁଝିପାରିଲ ନାହିଁ? ତାହେଲେ ଆଶା କରୁଛି ରିଫ୍ଲେକ୍ସିଭକୁ ସମସ୍ତେ ବୁଝିପାରିଥିବ। ରିଫ୍ଲେକ୍ସିଭ ବହୁତ ଇଜି, କେବଳ କଷ୍ଟ ହୁଏ ଯୋଉଥିରେ ନା ଟ୍ରାଞ୍ଜିଟିଭରେ କଷ୍ଟ ହୁଏ। କ୍ଲିଅର? ତାହେଲେ ରିଫ୍ଲେକ୍ସିଭ ବୁଝିପାରିଲ ତ? ବର୍ତ୍ତମାନ ଯିବା ପିଲେ ସିମେଟ୍ରିକ ଆଡ଼େ ଯିବା। ଟ୍ରାଞ୍ଜିଟିଭଟା ସବା ଲାଷ୍ଟ ରଖିବା। ବର୍ତ୍ତମାନ ଯିବା ଆମେ ସିମେଟ୍ରିକ ଆଡ଼େ। ଦେଖ ପିଲେ, ସିମେଟ୍ରିକ୍ କହିଲେ କ'ଣ ବୁଝୁଛ? ମନେ ରଖିଥା ପିଲେ, ସିମେଟ୍ରିକ୍ କହିଲେ ଏ ରିଲେସନ୍ ଆର୍ ପିଲେ, ଜେନେରାଲି ଭାବରେ ଆମର ସିମେଟ୍ରିକଟାକୁ କ'ଣ କୁହାଯାଏ? ଇଫ୍ ଟିକେ ପିଲେ, ସିମେଟ୍ରିକ୍ ପିଲେ କହିଲେ କ'ଣ ବୁଝୁଛ? ତାକୁ ପିଲେ ମୁଁ ନର୍ମାଲ ମେଥଡ଼ ଲେଖିଦେଉଛି, ତୁମର ଡ୍ୟୁଟି ହେଲା କିନ୍ତୁ ଆକୁ ପଢ଼ିବ ସବୁ। ଯଦି ମୁଁ କହିଲି ପିଲେ, if A B belongs to R, ତାମାନେ ଏ ବିଟା ଯଦି ଆର୍ ସେଟ୍ରେ ଅଛି, must be B A belongs to R। ତାମାନେ କ'ଣ କହିଲେ ପିଲେ? ଯଦି ପିଲେ ଏ ବି କୁ ଆର୍ ସେଟ୍ରେ ପାଉଛ, ତାକୁ ଯଦି ରିଭର୍ସ କରିଦେଲି, ଯଦି ଆର୍ ସେଟ୍ରେ ରହିଲା, ତାକୁ ମୁଁ କ'ଣ କହିବି? ସିମେଟ୍ରିକ୍ ରିଲେସନ୍ ବୋଲି କହିବି। ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା, ଟେନସନ୍ ନିଅ ନାହିଁ। ତାହେଲେ ମନେ ରଖିଥା, ଯଦି ମୋର ଏନ୍ଟା ଏଲିମେଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ ପିଲେ, ଏଇ ନୋଟେବୁଲ ପଏଣ୍ଟ ଯୋଉଟା ଲେଖିଛି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। ଯଦି ମୋର ଏନ୍ଟା ଏଲିମେଣ୍ଟ ଅଛି, ତାହେଲେ କେତୁଟା ପିଲେ ସିମେଟ୍ରିକ୍ ରିଲେସନ୍ ହେଇପାରିବ? 2 to the power n into n plus 1 divided by 2। Clear? ତାହେଲେ ଏତିକିଟା ମୋର କ'ଣ ହେଇପାରିବ? ଟୋଟାଲ ସିମେଟ୍ରିକ୍ ରିଲେସନ୍ ବନିପାରିବ। ସପୋଜ ଏକ୍ଜାମ୍ପଲ ଦେଲି, ମୋର ମନେକର ତିନିଟା ଏଲିମେଣ୍ଟ ଅଛି, ତିନିଟା ଏଲିମେଣ୍ଟ, ତାହେଲେ ସିମେଟ୍ରିକ୍ ରିଲେସନ୍ କେତୁଟା ହେଇପାରିବ ରେ ପିଲେ? ତାହେଲେ ସିମେଟ୍ରିକ୍ ରିଲେସନ୍ କେତୁଟା ହବ? 2 ଟୁ the power 3 into 3 plus 1 divided by 2। ତାହେଲେ କେତେ ହେଇଗଲା? 2, 3ରୁ 3 ଇଣ୍ଟୁ 4 ବାଇ 2 ଯେ 2 ହେଇଗଲା। ତାହେଲେ 2 to the power 6। Clear? ଜାଣିପାରିଲ ତ? ତାହେଲେ ଏଇ ଫର୍ମୁଲାଟା ପିଲେ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପକେଇଥିଲା, ତେଣୁ ଫର୍ମୁଲା ଲେଖିଛି, ନୋଟ୍ ବନେଇବ ପିଲେ। ତାହେଲେ ବର୍ତ୍ତମାନ ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ସିମେଟ୍ରିକ୍ ରିଲେସନ୍ କହିଲେ କ'ଣ ବୁଝୁଛେ, ଏକ୍ଜାମ୍ପଲ ମାଧ୍ୟମରେ ବୁଝିଲେ ତମ ପିଲେ କ୍ଲିୟର ହେଇଯିବ। ତାହେଲେ ପିଲେ ଦେଖ ଟିକେ, ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇଲେ ତମେ କ୍ଲିୟର ହେଇଯିବ। ସପୋଜ ପିଲେ ମୁଁ ମନେକର R1 ଗୋଟେ, ମନେକର ଏ ଗୋଟେ ସେଟ୍ ଅଛି, 1 2 3 4 ମନେକର ଲେଖିଛି। ମନେକର ରିଲେସନ୍ ଗୋଟେ ଲେଖିଛି 1 1, 2 2, 3 3, 1 4 ଲେଖିଛି। ସପୋଜ ମନେକର R2 ଗୋଟେ ଲେଖିଛି 1 1, 2 2, 3 3, 4 4, 1 2, 2 1। R3 ଲେଖିଛି ମନେକର 1 1, 2 2, 3 3, 4 4 ଲେଖିଛି। ହେଲା, କ୍ଲିୟର? ଏତିକି ପିଲେ ଲେଖିଛି। ମୁଁ କ'ଣ କହିଛି ରେ ପିଲେ? ଯଦି ତମେ ଏ ବି କୁ ସେଟ୍ ରିଲେସନରେ ପାଉଛ, ତାହେଲେ ବି ଏ କୁ ମଧ୍ୟ ପାଇବା ଦରକାର। ଯଦି ପାଇଗଲ, ସିଏ କ'ଣ ହେଇଯିବ? ସିମେଟ୍ରିକ୍ ପିଲେ ହେଇଯିବ। କ୍ଲିୟର? ତାହେଲେ ସିମେଟ୍ରିକ୍ ହେବା ପାଇଁ ତାର ରିଭର୍ସଟା ଥିବା ଦରକାର ବା ଇନଭର୍ସ ଯୋଉଟାକୁ କହୁଛ। ଫାଷ୍ଟ ଦେଖ ଟିକେ ପିଲେ, ଏଇ ଯୋଉ ଆଇଡେଣ୍ଟିକାଲ ଏଲିମେଣ୍ଟ ଗୁଡ଼ିକ ରହିଲେ ସେ ରିଭର୍ସ ବି ସେତିକି ହେବେ ନା? ତାହେଲେ ମତେ ଏଇ ଯୋଉ ଆଇଡେଣ୍ଟିକାଲ ଯେତକ ରହିଲେ ଆକୁ ଚେକ୍ କରିବା ଦରକାର ନାହିଁ। ଏକ୍ସଟ୍ରା କୋଉଟା ରହିଲା? 1 4 ଅଛି। ଦେଖିଲ, 1 4ର ରିଭର୍ସ ପିଲେ କ'ଣ ହବ? 4 1। ଅଛି କି ଏଇଠି? ଅଛି କି ପିଲେ? ଏଠି ତ ନାହିଁ। ଯଦି ନାହିଁ, ତାହେଲେ ଇଏ କ'ଣ ହେବ? ଇଏ ହେଇପାରିବ କି କେବେ ହେଲେ? ରିଭର୍ସ ସରି ସିମେଟ୍ରିକ ରିଲେସନ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ସିମେଟ୍ରିକ ହେବା ପାଇଁ ମୁଁ କ'ଣ ଲେଖିଦେଇଛି? ଏଇ କଣ୍ଡିସନଟା ଲେଖିଛି ପରା। ଏଇ କଣ୍ଡିସନକୁ ସାଟିସ୍ଫାଏ କଲେ ହବ। ତାହେଲେ ମତେ ଦେଖିବେ ନା ସେକେଣ୍ଡ ରିଲେସନ 1 1 ଅଛି, 2 2, ଯୋଉଟା ଆଇଡେଣ୍ଟିକାଲ ଥିବ ତାକୁ ଚେକ୍ କରିବା ନାହିଁ। ତାହେଲେ ମତେ ଗୋଟେ କଥା କୁହ, ଏକୁ ତ ଚେକ୍ କରିବିନି, ତାପରେ କିଏ ଆସିଲା? 1 ଆଉ 2 ଆସିଲା। ଆକୁ ଯଦି ଓଲଟୋ ପାଲଟୋ କରିବି କେତେ ହେଇଯିବ ରେ? 2 1 ହେଇଯିବ। ତାହେଲେ ରିଭର୍ସଟା ରହିଲା ନା? ଯଦି ରିଭର୍ସ ରହିଲା, ତାହେଲେ ଇଏ ପିଲେ କ'ଣ ହେଇଗଲା? ଇଏ ହେଇଯିବ ସିମେଟ୍ରିକ ହେଇଯିବ। କ୍ଲିୟର ପିଲେ? ମତେ ଗୋଟେ କଥା କୁହ, ଏଇଟା ଯଦି ସିମେଟ୍ରିକ ହେଲା, ଏଇଟା ମୋର ରିଫ୍ଲେକ୍ସିଭ ହେଇପାରିବ ନା ନାହିଁ? କମେଣ୍ଟ କରିକି ଜଣେଇବ, ତୁମ ପାଇଁ କାମ। It is a reflexive or not? Reflexive ନା ନାହିଁ, ମତେ ଦୟାକରି କମେଣ୍ଟ କରିକି ଜଣେଇବ। ହେଲା, ବର୍ତ୍ତମାନ ଦେଖ ଟିକେ ଆର୍ ଥ୍ରୀଟା ଦେଖିଲ ପିଲେ, ସବୁ ଗୁଡ଼ିକ ତ ଆଇଡେଣ୍ଟିକାଲ ଅଛି। ତାହେଲେ ଆଇଡେଣ୍ଟିକାଲ ମତେ ଆଉ ଚେକ୍ କରିବାର ଅଛି କି? କରିବାର ନାହିଁ। ତାହେଲେ ଇଏ ଆପେ ଆପେ କ'ଣ ହେଇଯିବ? ସିମେଟ୍ରିକ ହେଇଯିବ। କ୍ଲିୟର? ଜାଣିପାରିଲ ତ? ତାହେଲେ ସିମେଟ୍ରିକ ରିଲେସନ ଚେକ୍ କରିପାରିବ। ବୁଝିପାରିଲ ନା ନାହିଁ କମେଣ୍ଟ କର ପିଲେ। ସମସ୍ତେ କମେଣ୍ଟ କରିକି ଜଣେଇବ ପିଲେ। ହେଲା, କାହିଁକି ନା ଆଶା କରୁଛି ତ ୟା ପରେ ତୁମ ଡାଉଟ୍ ରହିବ ନାହିଁ। ରିଲେସନ ଯାହା ବି ଡାଉଟ୍ ଅଛି, କସ୍ମିନ କାଳେ ରହିବ ନାହିଁ। ମୁଁ 100% ସିଓର ତୁମ ଡାଉଟ୍ ରହିବ ନାହିଁ। ତାହେଲେ ବର୍ତ୍ତମାନ ପିଲେ, ଏଥିରେ ପିଲେ ଇମ୍ପୋର୍ଟାଣ୍ଟ କନସେପ୍ଟ କୋଉଟା? ଯୋଉଟା ପିଲେ ଫର୍ମୁଲାଟା ଲେଖିଦେଇଛି ଦେଖ, ନୋଟେବୁଲ ପଏଣ୍ଟ ଯୋଉଟା ଲେଖିନି, ସେଇଟା ପିଲେ ଇମ୍ପୋର୍ଟାଣ୍ଟ କଣ ପରୀକ୍ଷାରେ ବହୁତ ଥର ପକାଏ। ତାହେଲେ ନେକ୍ସଟ ପିଲେ ଯିବା। ନେକ୍ସଟ କ'ଣ ରହିଲା କୁହ? ଟ୍ରାଞ୍ଜିଟିଭ ପିଲେ ରହିଲା ନା? ଟ୍ରାଞ୍ଜିଟିଭ ଆଡ଼େ ଯିବା। ଟ୍ରାଞ୍ଜିଟିଭ ପିଲେ କ'ଣ କହୁଛି? କାହିଁକି ନା ଏଇଟା ପିଲେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ରିଲେସନ ଭିତରେ ଯେତେକ ସବୁ ରିଲେସନ ରହିଲା, ଟାଇପ୍ସ ଅଫ ରିଲେସନ ରହିଲା, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟ୍ରାଞ୍ଜିଟିଭ ରିଲେସନ। କାହିଁକି ନା ଇଏ ଟିକେ ତମକୁ କନଫ୍ୟୁଜନ କରେଇବ। ଯଦି ତମେ ସେଇ କନଫ୍ୟୁଜନକୁ ଓଭରକମ୍ କରିଦେଲ ବା ବୁଝିଦେଲ, ତୁମ ପାଇଁ ଇଜି ହେଇଯିବ। ତାହେଲେ ଦେଖିବା ପିଲେ, ଟ୍ରାଞ୍ଜିଟିଭ କହିଲେ କ'ଣ ବୁଝୁଛ? ଜେନେରାଲି ଭାବରେ ଯଦି ତମେ ଏ ବିଟାକୁ ବିଲଙ୍ଗସ୍ ଟୁ ଆର୍ ପାଉଛ, ତାପରେ ଦେଖିବ ବି ଠୁ କିଛି ଏଲିମେଣ୍ଟ ଷ୍ଟାର୍ଟ ହଉଛି କି। ଆକୁ ପାଇଗଲ, ତମକୁ ଦେଖିବାର ଅଛି ବି ସି କିଛି ଏଲିମେଣ୍ଟ ଷ୍ଟାର୍ଟ ହଉଛି କି ବା ଅର୍ଡର ପେୟାର ଷ୍ଟାର୍ଟ ହଉଛି ଅଛି କି। ଯଦି ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କିଏ ରହିବା ଦରକାର? ୟାର ଫାଷ୍ଟ ଏଲିମେଣ୍ଟ, ୟାର ଲାଷ୍ଟ ଏଲିମେଣ୍ଟ। ତାହେଲେ କିଏ ରହିଲା ରେ? ଏ ସି ନିଶ୍ଚିନ୍ତ ଭାବରେ ରହିବା ଦରକାର। ତାହେଲେ ସେ କେସ୍ରେ ମୁଁ କ'ଣ କହିବି? ତାକୁ ଟ୍ରାଞ୍ଜିଟିଭ ବୋଲି କହିବି। କ'ଣ କହିଲି ଆଉ ଥରେ ପିଲେ, କଣ୍ଡିସନର ମନେ ରଖ। ଯଦି ଏ ବିଟାକୁ ପାଉଛ ରିଲେସନରେ, ତାପରେ ଖୋଜିବାକୁ ପଡ଼ିବ ତମକୁ ଏଇଠି ଯୋଉଟା ଏଣ୍ଡ ହେଇଛି, ବି ଟୁ ଏଣ୍ଡ ହେଇଛି, ତାହେଲେ ବିରୁ କିଛି ଷ୍ଟାର୍ଟ ହଉଛି କି? ଯଦି ଷ୍ଟାର୍ଟ ହେଇଥିବ, ତାହେଲେ ଏଇଟା ମିଳୁଛି ନା ନାହିଁ, ଏ ଆଉ ସି ମିଳୁଛି ନା ନାହିଁ। ଯଦି ମିଳିଗଲା, ସିଏ କ'ଣ ହେଇଯିବ? ଟ୍ରାଞ୍ଜିଟିଭ। ତମେ ମତେ ପଚାରିପାର, ସାର୍, ଏ ବି ଠୁ ମୁଁ ପାଇଲି, କିନ୍ତୁ ବି ସି ତ ପାଇଲି ନାହିଁ। ତାହେଲେ ବି ସି କୁ ଖୋଜିବା କିଛି ବି ଦରକାର ନାହିଁ। ଯଦି ନାହିଁ ତାହେଲେ ଭଲ କଥା। ଯଦି ଅଛି, ତାହେଲେ ଏ ସି ଟାକୁ ଖୋଜ ଅଛି ନା ନାହିଁ। ଯଦି ଏ ବି ପାଇଗଲ କିନ୍ତୁ ବି ସି ପାଇଲ ନାହିଁ, ତାହେଲେ ଆକୁ ଯଦି ନ ପାଇଲ, ଆକୁ ପାଇବ କେମିତି? ଏ ସି ଟାକୁ ଯଦି ଆକୁ ନ ପାଇଲ ବା ବି ସି କୁ ନ ପାଇଲ, ତାହେଲେ ଏ ସି କୁ ଖୋଜିବା ଦରକାର ନାହିଁ। କ୍ଲିଅର? ବୁଝିପାଇଲ ତ? ଏକ୍ଜାମ୍ପଲ ମାଧ୍ୟମରେ ପୁରା ଭଲସେ ବୁଝିବା ଆଉ ଟିକେ ଯାହା ବି ଡାଉଟ୍ ରହିବ। ତାହେଲେ ଦେଖିବା ବର୍ତ୍ତମାନ ଟ୍ରାଞ୍ଜିଟିଭ ରିଲେସନ। କିଛିଟା ଏକ୍ଜାମ୍ପଲ ପିଲେ ଲେଖିଛି, ତାକୁ ବୁଝିବା ଭଲସେ। ଫାଷ୍ଟ ଦେଖ ପିଲେ, ମୁଁ କ'ଣ ଲେଖିଛି, ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବିଟ୍ ବାଇ ବିଟ୍ ପଢିବା। ଦେଖିଲ ପିଲେ, ଫାଷ୍ଟ ଏଟା କ'ଣ ମୁଁ କହିଛି? ଏ ବି କୁ ପାଇଲି, ଧର ଇଏ ଏ ହେଲା, ଇଏ ବି। ଦେଖିଲ, ବି ଟୁ କିଛି ଏଲିମେଣ୍ଟ ଷ୍ଟାର୍ଟ ହେଇଛି କି? ଦୁଇ ଟୁ ଇଏ ଷ୍ଟାର୍ଟ ହେଇଛି ନା? ଦୁଇ ଟୁ ଷ୍ଟାର୍ଟ ହେଇଛି, ତାମାନେ ଇଏ ବି ସି। କ୍ଲିଅର? ତାହେଲେ ଯଦି ଏ ବି ପାଇଲି, ବି ସି ବି ପାଇଲି, ତାହେଲେ ଏ ସି ପାଉଛି ନା ନାହିଁ? ଏ ସି ପିଲେ କିଏ? 1 3 ପାଇଲି କି? ମତେ କୁହ, ପାଉଛି? ଆରେ ଏ ସି ପାଉଛ? ପାଉନ। ଯଦି ନ ପାଉଛ, ତାହେଲେ ଇଏ କ'ଣ ହେଲା? ଟ୍ରାଞ୍ଜିଟିଭ ହବ ନାହିଁ। ଏଥିରେ ପିଲେ ତମକୁ ଟିକେ ଧୈର୍ଯ୍ୟ ସହକାରେ ଚେକ୍ କରିବାର ଅଛି। ଯଦି ଅଧିକ ଉଚ୍ଛନ୍ନ ହେଲ, ନାମ ନବ। କ'ଣ ପାଇଁ? ସଲ୍ୟୁସନ କରିପାରିବନି, ବୁଝିପାରିବନି ଜମା, ମାଇଣ୍ଡ ଟେନସନ ହେଇଯିବ। ତେଣୁକରି ଯୋଉ ପ୍ରୋସେସରେ କହୁଛି, ତାକୁ ଭଲସେ ପ୍ରାକ୍ଟିସ କଲେ ଏକ୍ଜାମରେ କ୍ୱିକନେସ୍ ଆସିବ। ଆଉ ତମେ ଯଦି ଏଠି ପ୍ରାକ୍ଟିସ ନ କରିବ, କହିବ ମୁଁ ଏକ୍ଜାମ ହଲରେ ଡାଇରେକ୍ଟ ଆପ୍ଲାଏ କରିବି, କସ୍ମିନ କାଳେ ସଲ୍ୟୁସନ କରିପାରିବନି। ତମେ କ'ଣ, ମୁଁ ବି ହେଲେ ସଲ୍ୟୁସନ କରିପାରିବିନି, ଆଇନଷ୍ଟାଇନ ଆସିଲେ ବି ସଲ୍ୟୁସନ କରିପାରିବେ ନାହିଁ। ଯଦି ଆଇନଷ୍ଟାଇନ ହେବାକୁ ଚାହୁଁଛ, ପ୍ରାକ୍ଟିସ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାହେଲେ ତମେ ପିଲେ ଏକ୍ଜାମ ହଲରେ ଆଇନଷ୍ଟାଇନ କେମିତି ହବ? ପ୍ରାକ୍ଟିସ କର, ଆଉ କିଛି ବି ବାଟ ନାହିଁ। ତାହେଲେ ବର୍ତ୍ତମାନ ସେକେଣ୍ଡକୁ ଯିବା ପିଲେ। ଯେତେବେଳେ ଅଧିକ ଏଲିମେଣ୍ଟ ଥିବ, ତମ ପାଇଁ ଟିକେ ପ୍ରୋବ୍ଲେମ। ପ୍ରୋବ୍ଲେମ ନୁହେଁ ରେ ପିଲେ, କେବଳ ପ୍ରାକ୍ଟିସ। ତାହେଲେ ଦେଖ ପିଲେ, ଏଇଠି ମୁଁ କେମିତି ଖୋଜୁଛି ଟିକେ। ଏଇଟା ପିଲେ ଏ ବି, କ୍ଲିଅର? ବି ଟୁ ଷ୍ଟାର୍ଟ ହେଇଛି ଏଇଟା ନା? ବି ଟୁ ଷ୍ଟାର୍ଟ ହେଇଛି ତ ବି ସି, କ୍ଲିଅର? ତାହେଲେ ଏ ବି ପାଇଲି, ବି ସି ବି ପାଇଲି, ଏ ସି ପାଉଛି ନା? ଏ ସି କିଏ ହବ? 1 1। ତାହେଲେ ଏଇଟା ପାଇଲି। ତାହେଲେ ଏଇଟା ଯଦି ପାଇଗଲି, ତାହେଲେ ଇଏ ଏତିକି ଖଣ୍ଡ ହେଇଗଲା। ତାପରେ ପୁଣି ସବୁ ଗୁଡ଼ିକୁ ମତେ ଚେକ୍ କରିବାକୁ ପଡ଼ିବ ରେ, ସବୁ ଗୁଡ଼ିକୁ ଚେକ୍ କରିବାକୁ ପଡ଼ିବ। ତାହେଲେ ଦୁଇଠୁ ଦେଖ ପିଲେ ଟିକେ, ଏଇଠୁ ସିନା ବିଟା ପାଇଛି, ଦୁଇଠୁ ପୁଣି ଏଠି ଗୋଟେ ଏଲିମେଣ୍ଟ ନାହିଁ କି? 2 2 ଅଛି। ତାହେଲେ ଏଇଠି କେଇନିକା ଏ ବି ହେଇଗଲା, ଏଟା ପାଇଗଲି, ଏ ବି ହେଇଗଲା। ପୁଣି ଇଏ ବି ସି ନା? ଇଏ ବି ସି ତ? ଯଦି ବି ସି, ତାହେଲେ ଏ ସି କେତେ ହବ ଦେଖ ଟିକେ। ଏ ସି କେତେ ମୋର ହବ? 1 2 1 2 ଅଛି କି? ଅଛି, ଏଇଟା ଅଛି ତ। ତାହେଲେ ପିଲେ, ମୁଁ ତମକୁ ଗୋଟେ ଜେନେରାଲ ଟ୍ରିକ୍ କହୁଛି, ମନେ ରଖିତା। ଯଦି ପିଲେ ଆଇଡେଣ୍ଟିକାଲ ଜିନିଷ ରହିଲା, ମନେକର 1 1 ରହିଲା, ଏଇଠୁ ଯୋଉ ଜିନିଷଟା ଷ୍ଟାର୍ଟ ହେଇଥିବ, 1 3 ମନେକର ଲେଖିଦେଲି, ତାହେଲେ ଏଠି ଆଉ ଚେକ୍ କରିବନି, ଇଏ ଆପେ ଆପେ କ'ଣ ହେଇଯିବେ? ଟ୍ରାଞ୍ଜିଟିଭ ହେଇଯିବେ। ଏକ୍ଜାମ୍ପଲ ପିଲେ ଆଉ ଗୋଟେ କହୁଛି, ମନେକର 2 2 ଲେଖିଛି, ଇଏ ଆଇଡେଣ୍ଟିକାଲ ରହିଲା। ଏଇନିକା ମନେକର 2 5 ଲେଖିଛି, ଆଉ ଚେକ୍ କରିବନି, ଇଏ ଟ୍ରାଞ୍ଜିଟିଭ ହେଇଯିବ। ଦେଖ ପିଲେ, ଏଇଠି ଆଇଡେଣ୍ଟିକାଲ ରହୁଛି, ଏଠି ଆଉ ଯିଏ ବି ରହୁ, ତାହେଲେ ସିଏ ଆପେ ଆପେ କ'ଣ ହେଇଯିବ? ଟ୍ରାଞ୍ଜିଟିଭ ହେଇଯିବ। କ୍ଲିଅର? ତାହେଲେ ଦେଖିବା ପିଲେ, 1 1 ପାଇଛି, 1 2 ବି ପାଇଛି, ଇଏ ବି ଟ୍ରାଞ୍ଜିଟିଭ। 2 1 ପାଇଛି, 2 2 ପାଇଛି, ଇଏ ବି ଟ୍ରାଞ୍ଜିଟିଭ। କ୍ଲିଅର? ବୁଝିପାରୁଛ ତ? ବର୍ତ୍ତମାନ ଯିବା ପିଲେ 3 3 ଆଡ଼େ। ଦେଖ ଟିକେ, 3 3 ଆଡ଼େ ଯିବା। 3 ଇଏ ହେଲା ମନେକର ପିଲେ ଏ ଅଛି, ଇଏ ମନେକର ବି। ଏଇଠୁ ପିଲେ କ'ଣ ଷ୍ଟାର୍ଟ ହେଇଛି? ତିନିଠୁ ନା? ତିନିଟା ଏଣ୍ଡ ହେଇଛି। ଦେଖିଲ, ତିନିଠୁ କିଛି ଷ୍ଟାର୍ଟ ହେଇଛି କି? ଷ୍ଟାର୍ଟ ହେଇନାହିଁ, ତାହେଲେ ହେଇପାରିବନି। ତାହେଲେ ଦେଖିଲ ପିଲେ, ୱାନ୍ ଆଉ ଦେଖିବା ଦରକାର ନାହିଁ। ବି ସି ତ ନାହିଁ, ମାନେ ସିଏ କୋଉଠୁ ଆସିବ? ଏଇଟା ପିଲେ ଭଲସେ ଲକ୍ଷ୍ୟ କର ଟିକେ, 3 3 ଅଛି, ତାହେଲେ ଏଇଟା ବି ହେଲେ ବି ସି ଦେଖିଲ କୋଉଠି ଅଛି? ତାମାନେ ତିନିଠୁ କିଛି ଷ୍ଟାର୍ଟ ହେଇକି ଅଛି କି? ତାମାନେ ବି ସି ମୋର ନାହିଁ, ବି ସିଟା ତ ନାହିଁ, ତାହେଲେ ସି ଏ କୋଉଠୁ ଆସିବ? ବୁଝିପାରିଲ? ତାହେଲେ ଏଇଟାକୁ ପିଲେ ଦେଖ ଟିକେ, ଇଏ 1 3 ଷ୍ଟାର୍ଟ ହେଇଛି, ଇଏ ତିନି। ଦେଖିଲ ପିଲେ, ଇଏ ତିନିଠୁ ଷ୍ଟାର୍ଟ ହେଇଛି ନା? ତିନିଠୁ ଷ୍ଟାର୍ଟ ହେଇଛି ତ? ଯଦି ପିଲେ ତିନିଠୁ ଷ୍ଟାର୍ଟ ହେଇଛି, ତିନି, ଏଇଟା ଦେଖ ପିଲେ, ଏ ବି ଅଛି, ଇଏ ପିଲେ ବି ସି ଅଛି, କାହିଁକି ନା ଏଇଟା ତା ମାନେ ଏଇନା କିଏ ହେଇଯିବ? ଏ ଆଉ ସି। ଏଇଟା ତ ମୁଁ କହିଥିଲି ତମକୁ, ଯଦି ଏଇଭଳିଆ ରହିଲା ତମେ ଆରାମସେ ସଲ୍ୟୁସନ କରିପାରିବ। ତାହେଲେ ଇଏ ବି ଟ୍ରାଞ୍ଜିଟିଭ ହେଇଗଲା। କ୍ଲିଅର? ବୁଝିପାରିଲ? କିନ୍ତୁ ଏଇଠି ପିଲେ ଦେଖିଲ ଟିକେ, ଏଇଠି ପିଲେ ୱାନ୍ ଏଣ୍ଡ ହେଇଛି। ଏଇଠି ଦେଖ ଟିକେ, ଏଇଠି ୱାନ୍ ଏଣ୍ଡ ହେଇଛି, ଏଇଠି ୱାନ୍ ଶେଷ, ଏଇଠି ୱାନ୍ ଷ୍ଟାର୍ଟ ହେଇଛି। ଏଇଠି ଭଲସେ ଦେଖ ଟିକେ, ଏଇ ଦିଟାରେ ଏଇଠି ପିଲେ ୱାନ୍ ଏଣ୍ଡ ହେଇଛି, ଏଇଠି ୱାନ୍ ଷ୍ଟାର୍ଟ ହେଇଛି। ତା ମାନେ 2 3 ଦେଖିଲ ଅଛି ନା ନାହିଁ? 2 3 ଅଛି କି? ପାଇଲି ନାହିଁ। ଯଦି ପାଇଲି ନାହିଁ, ତାହେଲେ ଇଏ ଟ୍ରାଞ୍ଜିଟିଭ ନୁହେଁ। ତାହେଲେ ଦେଖିଛ ପିଲେ, ମୁଁ କେତେ ଚେକ୍ କଲି, ବୁଝିପାରିଲ ତ? ବର୍ତ୍ତମାନ ମୁଁ ଆଉ ଥରେ ପିଲେ ଏଇଟାକୁ କରିବା ପାଇଁ ଚାହୁଁଛି। କ'ଣ ପାଇଁ? ଏଇଟା ପିଲେ ଇମ୍ପୋର୍ଟାଣ୍ଟ ଜିନିଷ, ଭଲସେ ବୁଝ ଟିକେ। କୋଉଠି ବି ଗୋଟେ ଗୋଟେ ପଏଣ୍ଟରେ ଭୁଲ ହେବାର ଚାନ୍ସେସ୍ ଅଛି। ଇରେଜ କରିଦେବା ବର୍ତ୍ତମାନ ଟିକେ। ଏଇଟାକୁ ପିଲେ ଭଲସେ ବୁଝ। କ'ଣ ପାଇଁ ନା ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ ବିଷୟର ଟ୍ରାଞ୍ଜିଟିଭ ରିଲେସନଟାକୁ କେମିତି ଚେକ୍ କରିବ। ଯଦି ଟ୍ରାଞ୍ଜିଟିଭ ରିଲେସନଟା ବୁଝିଗଲ, ତମ ପାଇଁ କୋଶ୍ଚିନ୍ ବହୁତ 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 ଇଜି। କ୍ଲିଅର? ବୁଝିପାରିଲ ତ ନା ବୁଝିପାରିଲ ନାହିଁ? ତାହେଲେ ଦେଖ ପିଲେ, ମୁଁ କେମିତି ଚେକ୍ କରୁଛି। ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉ କଣ୍ଡିସନ ଗୁଡ଼ିକୁ କହିଲି ତାକୁ ମନେ ରଖିବାକୁ ପଡ଼ିବ, ନହେଲେ ପିଲେ ଅସୁବିଧାରେ ଫେସ୍ କରିବ। ତାହେଲେ ଦେଖ କେମିତି ସଲ୍ୟୁସନ କରୁଛି। ପିଲେ ମନେ ରଖିଥା, ଗୋଟେ କଣ୍ଡିସନ ପିଲେ ଏଠି କହିଦଉଛି, ମନେ ରଖ, କହିଥିଲି ଏଇନିକା। ଯଦି ପିଲେ ଆଇଡେଣ୍ଟିକାଲ ଅଛି, 1 1 ଅଛି, କ୍ଲିଅର? ଯଦି ପିଲେ ଏଇଠୁ ଯାହା ବି ଏଣ୍ଡ ହେଲା, ୱାନ୍ ମନେକର ତିନି ହେଲା, ତମେ ଏ ଦିଟାରୁ ଆଉ ଚେକ୍ କରିବ ନାହିଁ, ଏ ଆପେ ଆପେ କ'ଣ ହେଇଯିବେ? ଟ୍ରାଞ୍ଜିଟିଭ ହେଇଯିବେ। ଦେଖ ପିଲେ, ଏଇଠି 1 1 ଅଛି, ଏଠି 1 2 ଅଛି, ଏଠି 1 3 ଅଛି। ତାମାନେ ମୁଁ ଆଙ୍କୁ ଆଉ ଚେକ୍ କରିବିନି। 1 1 ଅଛି ମାନେ 1 2 ଇଏ ଷ୍ଟାର୍ଟ ହେଉଛି, ଟୁ ଏରା ଆଉ ଚେକ୍ କରିବିନି। ଯୋଉ ଗୁଡ଼ିକ ଅଲଗା ଟାଇପର ରହିଲେ, ଅଲଗା କହିଲେ ମନେକର 2 3, ତ ଏଇଠି ଆଇଡେଣ୍ଟିକାଲ ଅଛି, ଆଇଡେଣ୍ଟିକାଲ ସହିତ ଯୋଉ ଏଲିମେଣ୍ଟ ଗୁଡ଼ିକ ରିଲେଟେଡ ଥିବେ, ଯେମିତି 1 1, ଏଇଠୁ ୱାନ୍ ରୁ ଷ୍ଟାର୍ଟ ହେଇଛି, ତାହେଲେ ଆକୁ ଆଉ ଚେକ୍ କରିବି ନାହିଁ। ମୁଁ କେମିତି ଭାବିଲି ଦେଖ ଟିକେ, ଏଇଠି 1 1 ଅଛି, ତାହେଲେ ୟା ସହିତ ମୁଁ ଏଇ 1 1, ଏଇ 1 3କୁ ଚେକ୍ କରିବି ନାହିଁ। କ୍ଲିଅର? ବୁଝିପାରିଲ? 2 2 ଅଛି, ଟୁ ସହିତ ଟୁ ଟୁ ଯୋଉଠୁ ଷ୍ଟାର୍ଟ ହେଇଥିବ, ଆକୁ ଆଉ କାହାକୁ ଚେକ୍ କରିବି ନାହିଁ, ଯୋଉଠି ଗୁଡ଼ିକ ଅଲଗା ଅଲଗା ଅଛନ୍ତି। ଦେଖ ପିଲେ, 1 2 ଏଇଠୁ ଚେକ୍ କଲି, ଇଏ ଅଲଗା ଅଛି। ଟୁ ଟୁ କୋଉଠୁ ଷ୍ଟାର୍ଟ ହେଇଛି ଦେଖ ଟିକେ, ଟୁ କୋଉଠୁ? ଏଇଠି ଗୋଟେ ଅଛି, ଏଠି ବି ଗୋଟେ ଅଛି। ଆକୁ ଚେକ୍ କରିବିନି, ମୁଁ ବାରମ୍ବାର କହୁଛି, ଆକୁ ଚେକ୍ କରିବି ନାହିଁ, ଟୁ ଟୁକୁ ଚେକ୍ କରିବିନି। ତାହେଲେ ଦେଖ, ଏଇ ଦିଟାଙ୍କରେ ଟୁ ଏଣ୍ଡ ହେଇଛି, ଟୁ ଷ୍ଟାର୍ଟ ଅଛି, 1 1 ଅଛି ନା ନାହିଁ? ଅଛି। କ୍ଲିଅର? ତାହେଲେ ଏଇଠି ପିଲେ ଦେଖ ଟିକେ, 2 1 ଅଛି, 1 1 ଅଛି ନା? ଏଇଠୁ ଦେଖ ଟିକେ, ଏଇଠି 2 1 ଅଛି, ତାମାନେ ଏ ବି ଅଛି, ଏଇଠି ବି ସି ଅଛି, 2 1 ଅଛି ନା? କ୍ଲିଅର? ତାହେଲେ ଏଇଠି ପିଲେ ଦେଖ ଟିକେ, ବି ଶେଷ ହେଲା, ଇଏ ଗୋଟେ ଏଲିମେଣ୍ଟ ଏ ବି, ଏଠି ବି ଗୋଟେ ବି ସି ଅଛି ନା? ତା ମାନେ 2 3 ବି ନିହାତି ରହିବା ଦରକାର ନା? ବୁଝିପାରିଲ? କ୍ଲିଅର? କାହିଁକିନା ଇଏ ଏ ବି ହେଇଗଲା, ଇଏ ବି ସି ହେଇଗଲା। ଦେଖ, ଇଏ ବି ସି ହେଲା, ଇଏ ଏ ବି ହେଲା। ତାହେଲେ ମତେ ଗୋଟେ କଥା କୁହ, ଏ ସି ତ ମୁଁ ପାଇଲି ନାହିଁ, ପାଇଲ କି? 2 3 କୋଉଠି ପାଉଛ କି? ପାଉନାହ। ଯଦି ନ ପାଉଛ, ସେ କ'ଣ ହେଇଯିବ? ଟ୍ରାଞ୍ଜିଟିଭ ହବ କି? ହେଇପାରିବନି। ତାହେଲେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ଗୋଟିଏ ଗୋଟିଏ ଟର୍ମ ଯୋଗୁ ମଧ୍ୟ ଟ୍ରାଞ୍ଜିଟିଭ ନ ହେଇପାରେ। ତାହେଲେ ଫାଷ୍ଟ ଥିଙ୍ଗ ତମକୁ ଯେମିତି କହିଲି, ତୁମେ ଖାତା ପେନ୍ ଧରିବ, ବସିକି ଥରେ ପ୍ରାକ୍ଟିସ କରିବ। ତମକୁ ଯେତେ ଇଜି ଲାଗୁଛି, ଇଏ ସେତିକି ଇଜି ନୁହେଁ। ୟା ପାଇଁ ବହୁତ ପ୍ରାକ୍ଟିସ କରିବା ଦରକାର, ବହୁତ ବୋଲି ତିନି ଚାରୋଟି କୋଶ୍ଚିନ୍ ପ୍ରାକ୍ଟିସ କରିବା ଦରକାର। ତାହେଲେ ନେକ୍ସଟ ପିଲେ ଯିବା। ନେକ୍ସଟ ଦେଖ ଟିକେ, ନେକ୍ସଟ କ'ଣ ଅଛି? ନେକ୍ସଟକୁ ଚେକ୍ କରିବା ଟ୍ରାଞ୍ଜିଟିଭ ନା ନାହିଁ।
ତମେ କହ, ସାର୍, ଟ୍ରାଞ୍ଜିଟିଭ କ'ଣ ପାଇଁ ଏତେ ଚେକ୍ କଲେ? କାହିଁକିନା ଟ୍ରାଞ୍ଜିଟିଭଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାହେଲେ ପିଲେ, ଟ୍ରାଞ୍ଜିଟିଭରେ ଯୋଉ ଏକ୍ଜାମ୍ପଲ ଗୁଡ଼ିକ ଦେଇଛି, ତୁମର ଡ୍ୟୁଟି ହେଲା ତୁମେ ତାକୁ ମତେ କମେଣ୍ଟ କରିବ ଭିଡ଼ିଓ ଅପଲୋଡ ହେଲା ପରେ, ସେ ସିମେଟ୍ରିକ୍ ଆଉ ରିଫ୍ଲେକ୍ସିଭ ନା ନାହିଁ। ତାହେଲେ ବର୍ତ୍ତମାନ ଏଇଟାକୁ ଯିବା ପିଲେ। ଦେଖ ଟିକେ କ'ଣ କହିଛି। 1 1 ଅଛି। ୱାନ୍ ଟୁ କୋଉଟା ଷ୍ଟାର୍ଟ ହେଇଛି? ଏଇଟା ଚେକ୍ କରିବି ନାହିଁ, ଜମା ଚେକ୍ କରିବନି। ଚେକ୍ କଲେ ତୁମର ଏଟା ପ୍ରୋବ୍ଲେମ ହେଲା। 2 2 ଅଛି, 2 3 ଚେକ୍ କରିବିନି ବା 2 1 ଚେକ୍ କରିବିନି। 3 3 ଅଛି, 3 ତ କିଛି ନାହିଁ। କ୍ଲିଅର? ତାହେଲେ ପିଲେ, ମତେ ବର୍ତ୍ତମାନ ଦେଖିବାକୁ କ'ଣ ପଡ଼ିବ? ସିମିଲାର ଯୋଉଗୁଡ଼ିକ ନୁହନ୍ତି। ଦେଖ, 1 2 ରହିଲେ, ତାହେଲେ ଏଇଟା ଯଦି ଏ ହେଲା, ଏଇଟା ବି। କ୍ଲିଅର? ତାହେଲେ ଏଇଟା ବି ହେଲେ ଏଇଟା ସି। ତାହେଲେ ଏ ସି ଅଛି ନା? 1 1 ଅଛି। ସରିଗଲା, କାମ ସରିଗଲା। ଏଇଠୁ ପିଲେ ଦେଖ ଟିକେ, 2 ଟୁ ଏଣ୍ଡ ଅଛି। 2 ଟୁ ଦେଖ କୋଉ ଗୁଡ଼ିକ ଷ୍ଟାର୍ଟ ହେଇଛନ୍ତି, ତାକୁ ଆଗେ ଲକ୍ଷ୍ୟ କରିବା। 2 ଟୁ କୋଉ ଗୁଡ଼ିକ ଷ୍ଟାର୍ଟ ହେଇଛନ୍ତି, ତାକୁ ଲକ୍ଷ୍ୟ କରିବା। 2 ଟୁ ଏଇଟା ଷ୍ଟାର୍ଟ ହେଇଛି ନା? 2 ଟୁ ଏଇଟା ଷ୍ଟାର୍ଟ ହେଇଛି। 2 3 ଅଛି, ତାହେଲେ 1 3 ଅଛି ନା? ଦେଖିଲ ପିଲେ, 1 3 ଅଛି। ଏଇଠି ଯୋଉଟା ପିଲେ ଅଛି, ଏ ବି ଅଛି। ଏଇଟା ଏ ବି ହେଇଗଲା। ଏଇଟା ପିଲେ କ'ଣ ହେଇଗଲା? ବି ସି ହେଇଗଲା। ତାହେଲେ ଏ ସି କାହିଁ? 1 3 କାହିଁ ରେ? 1 3 ଅଛି କି? ଯଦି ନାହିଁ, ମୁଁ ଆଗକୁ ଆଉ ଯିବି ନାହିଁ। ତାହେଲେ ଇଏ କ'ଣ ହେଇଗଲା? ଟ୍ରାଞ୍ଜିଟିଭ ହବ ନାହିଁ। କ୍ଲିଅର? ବୁଝିପାରିଲ? ଯୋଉଠି ବି ଗୋଟିଏ ଏଲିମେଣ୍ଟ ମୁଁ ଦେଖିଲି ସାଟିସ୍ଫାଏ କରୁନାହିଁ, ତାହେଲେ ସେ କସ୍ମିନ କାଳେ ହବ ନାହିଁ। କ୍ଲିଅର? ତାହେଲେ ନେକ୍ସଟ ବର୍ତ୍ତମାନ ଯିବା। ନେକ୍ସଟ ବର୍ତ୍ତମାନ ଯିବା। ଦେଖ ପିଲେ, ଆଇଡେଣ୍ଟିକାଲ ଅଛି। ଆଇଡେଣ୍ଟିକାଲ ସହିତ ଯୋଉଠୁ ଷ୍ଟାର୍ଟ ହେଇଥିବ, 1 2 ଚେକ୍ କରିବିନି, 2 1 ଚେକ୍ କରିବି। ତାହେଲେ ମୁଁ ବର୍ତ୍ତମାନ କାହାକୁ ଚେକ୍ କରିବି? ଏଇଗୁଡ଼ିକୁ ଚେକ୍ କରିବି। ଏଇଗୁଡ଼ିକୁ, ଏଗୁଡ଼ିକୁ ମତେ ଚେକ୍ କରିବାର ଅଧିକାର ନାହିଁ। ଅଧିକାର ଅଛି ତମ ପାଖରେ, କିନ୍ତୁ ଚେକ୍ କଲେ ନାମ ନବ। କ'ଣ ପାଇଁ? ଇଏ ସଚୋଟ ଲୋକ ଗୁରା ପରା। ଆଉ ସଚୋଟ ଲୋକରାକୁ ଚେକ୍ କଲେ ଲାଭ କ'ଣ? ଯୋଉଗୁରା କରପ୍ଟେଡ ଲୋକ, ତାଙ୍କୁ ଚେକ୍ କର। କରପ୍ଟେଡ ଲୋକ କିଏ? ଏଇ ସବୁ ଗୁଡ଼ିକ। ବୁଝିପାରିଲ? ତାହେଲେ ଦେଖ ପିଲେ, 1 2 ଅଛି। ଏଇଠି ପିଲେ କିଏ ଏଣ୍ଡ ଅଛି? 2। 2 ଟୁ ଦେଖିଲ କିଛି ଷ୍ଟାର୍ଟ ହେଇଛି କି? ଏଇଟା ତ ଷ୍ଟାର୍ଟ ହେଇଛି 2 1। 1 1 ଅଛି ନା ନାହିଁ? ଏପଟେ ଅଛି। ଏଇଟା 1 1 ଅଛି। ତାହେଲେ ଏଠି କାମ ସରିଗଲା। ଦେଖିଲ, ଆଉ 2 କୋଉଠୁ ଷ୍ଟାର୍ଟ ହେଇଛି କି? ହେଇନାହିଁ। କ୍ଲିଅର? ଏଇଠି ବର୍ତ୍ତମାନ ପିଲେ 1 ଅଛି, 1 ଅଛି। 1 2 ଦେଖିଲ କିଏ ଷ୍ଟାର୍ଟ ହେଇଛି? କହ ସାର୍, ଏପଟେ ଅଛି। ମୋ ଏପଟ କଥା ଯିଏ ଉଠେଇବ, ମୋଠୁ ଛେଚା ଖାଇବ। କ'ଣ ପାଇଁ? ଇଏ ପୁରା ପିଓର ସଚୋଟ ଲୋକ ଗୁରା, ଆଙ୍କୁ ଜମା ଚେକ୍ କରିବନି। କାହାକୁ ଚେକ୍ କରିବା? ଦେଖ, 1 ଏଇଠୁ ଏଣ୍ଡ ଅଛି, 1 ଏଇଠୁ ଷ୍ଟାର୍ଟ ଅଛି। 1 3 ଅଛି ନା ନାହିଁ? 1 3। ତାମାନେ ମୋର କିଏ ରହିବା ଦରକାର? 2 3 ରହିବା ଦରକାର। ଇଏ ଯଦି ଏ ବି ହେଲା, ଇଏ ବି ସି, ତାହେଲେ ଏ ସି କିଏ? 2 3। 2 3 ଅଛି କି? 2 3 ଅଛି ନାହିଁ। ଯଦି ନାହିଁ, ଏ ଆଖି ବୁଜା କ'ଣ ହେଇଯିବ? ଟ୍ରାଞ୍ଜିଟିଭ ହବ ନାହିଁ। ବୁଝିପାରିଲ ତ ନା ବୁଝିପାରିଲ ନାହିଁ? ଏଇଭଳି ଭାବରେ ତୁମକୁ ବହୁତ ଗୁଡ଼ାଏ ବୁଝିବାର ଅଛି। ତାହେଲେ ବର୍ତ୍ତମାନ ଟ୍ରାଞ୍ଜିଟିଭ ତ ହେଲାନି। ବର୍ତ୍ତମାନ ନେକ୍ସଟ ଯିବା। ନେକ୍ସଟ ଦେଖ। କ୍ଲିଅର? ଆଶା କରୁଛି ବୁଝିପାରୁଥିବ। ନେକ୍ସଟ ପିଲେ ଯିବା। ଦେଖ ଟିକେ ପିଲେ, ମତେ ଗୋଟେ କଥା କୁହ, ଏ ଗୁଡ଼ିକୁ ଚେକ୍ କରିବି କି? ମୁଁ କହିଲି ଏଇଟା ପୁରା ସଚୋଟ ଲୋକ ଗୁରା, ଏରାକୁ ଆଉ ଚେକ୍ କରିବ ଯଦି ତମେ ମୂର୍ଖ, ତମଠୁ ଅଳିଆ କେହି ନାହାନ୍ତି। ଆକୁ ଜମା ବି ଚେକ୍ କରିବନି। କ'ଣ ପାଇଁ ଚେକ୍ କରିବି? ଏଗୁଡ଼ିକର ସବୁରା ଆଇଡେଣ୍ଟିକାଲ। ଆଖି ବୁଜା ଇଏ କ'ଣ ହେଇଯିବ? ଟ୍ରାଞ୍ଜିଟିଭ ହେଇଯିବ। ମନେ ରଖିତା, ଟ୍ରାଞ୍ଜିଟିଭ। ଆକୁ ଚେକ୍ କରିବା ଦରକାର ହିଁ ନାହିଁ। କ'ଣ ପାଇଁ? ଆଇଡେଣ୍ଟିକାଲ ଯଦି ରହିଲା, ସେ ଆପେ ଆପେ ଟ୍ରାଞ୍ଜିଟିଭ ହେଇଯିବ। ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ଏଇଟା। କ୍ଲିଅର? ମତେ କୁହ, ଏଇଟା 1 1 ଅଛି, ତାମାନେ ଏଇଟା ଏ ବି। ବି ଟୁ କିଛି ଟର୍ମ ଷ୍ଟାର୍ଟ ହେଇଛି କି? ହେଇନାହିଁ। ଯଦି ପିଲେ ଷ୍ଟାର୍ଟ ନ ହେଇଛି, ତାହେଲେ ଏ ବି କୁ ମୁଁ ପାଇଗଲି, କିନ୍ତୁ ବି ସି କୁ ତ ପାଉନି। ବି ସି କୁ ପାଉଛୁ କି? ଯଦି ଆକୁ ନ ପାଉଛୁ, ସି ଏ କୁ ପାଇବୁ କେମିତି? ପାଇବୁନି। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମୁଁ କ'ଣ କହିଛି? ଏ ବି ଥିବ, ଯଦି ବି ସି ଥିଲା, ବି ସି ରହିବା ନିହାତି ଦରକାର। ଯଦି ନାହିଁ, ତାହେଲେ ମୁଁ ୟା ନେକ୍ସଟ ଷ୍ଟେପ ଯିବି ନାହିଁ। ତାହେଲେ ଏ ବି ତ ଅଛି, ବି ସି ନାହିଁ, ତାହେଲେ କିଛି ଅସୁବିଧା ନାହିଁ। ତାହେଲେ ଏଇ ନେକ୍ସଟ ପଦ ଦେଖ, ଏ ବି ଅଛି, ବି ସି ନାହିଁ। ତାହେଲେ ଏ କେସ୍ରେ ମୁଁ ଏ ବି କୁ ପାଉଛି, କିନ୍ତୁ ବି ସି କୁ ପାଉନି। ଯଦି ନ ପାଉଛି, ସିଏ ମିଳିବନି। ଯଦି ନ ମିଳିଲା, ସେ କଣ୍ଡିସନରେ ଇଏ ମଧ୍ୟ ଟ୍ରାଞ୍ଜିଟିଭ ହେଇଯିବ। ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ପିଲା ମାଡ଼ ଖାଆନ୍ତି। ଏଇଟାକୁ କହିବେ ସାର୍ ଟ୍ରାଞ୍ଜିଟିଭ ନୁହେଁ। କ'ଣ ପାଇଁ ନା ଏ ବି ପାଇଗଲି, ବି ସି ପାଇଲୁ ନାହିଁ। ମୁଁ ତତେ କଣ୍ଡିସନ କହିଥିଲି, if ଏ ବି ଅଛି, ଏ ବି ଥିବ ଆଣ୍ଡ ବି ସି ମଧ୍ୟ ପାଇଲୁ, ବି ସି ମଧ୍ୟ ପାଇଲୁ, ତାହେଲେ ସି ଏ ସି କୁ ଖୋଜିବୁ। ମୋର ତ ଏ ବିଟା ଅଛି, ବି ସି ନାହିଁ, ତାହେଲେ ଇଏ ଆସିବ କେମିତି? ତାହେଲେ ଇଏ ଯଦି ଆପେ ଆପେ ଅଛି, ଇଏ ଏକଲା ଏକଲା ଟ୍ରାଞ୍ଜିଟିଭ ହେଇଯିବ। କ୍ଲିଅର? ବୁଝିପାରିଲ ତ? ଏଇଟା ପିଲେ ଇମ୍ପୋର୍ଟାଣ୍ଟ ଜିନିଷ, ମନେ ରଖିତା।
ଯଦି ଏ ବି ଅଛି, ବି ଠୁ କିଛି ବି ଷ୍ଟାର୍ଟ ନ ହଉଛି, ତାହେଲେ ଏ ସି କୁ ଖୋଜିବା କିଛି ବି ଦରକାର ନାହିଁ। କ୍ଲିଅର? ତାହେଲେ ଆଶା କରୁଛି ଟ୍ରାଞ୍ଜିଟିଭ କୁ ବହୁତ ଭଲ ଭାବରେ ବୁଝିଥିବ। ତାହେଲେ ବର୍ତ୍ତମାନ ଯିବା ପିଲେ, ଇକ୍ୟୁଭାଲାନ୍ସ କୁ ଯିବା। ଦେଖିବା ନେକ୍ସଟ କ'ଣ ଅଛି। ଇକ୍ୟୁଭାଲାନ୍ସ ରିଲେସନ। ପିଲେ, ଇକ୍ୟୁଭାଲାନ୍ସ ରିଲେସନ କ'ଣ କହିଲି ରେ? ସେମ୍ ଜିନିଷ ତିନିଟାଙ୍କ ପଢେଇ ସାରିଲିଣି। ଇକ୍ୟୁଭାଲାନ୍ସ ରିଲେସନ କେତେବେଳେ କହିବି? ଯେତେବେଳେ ରିଲେସନଟା ରିଫ୍ଲେକ୍ସିଭ ହବ। କ'ଣ କହିଲି? ରିଫ୍ଲେକ୍ସିଭ ହବ। ତାପରେ ପିଲେ କ'ଣ ହବ? ସିମେଟ୍ରିକ ହବ। ତାପରେ ପିଲେ କ'ଣ କହିଲି? ଟ୍ରାଞ୍ଜିଟିଭ ହବ। ଏଇ ତିନିଟାଙ୍କ ଯଦି ହେଇଯାଆନ୍ତି, ସେଇ ରିଲେସନଟାକୁ ମୁଁ କ'ଣ କହିବି ରେ ପିଲେ? ଇକ୍ୱିଭାଲାନ୍ସ ରିଲେସନ। ତାହେଲେ ଇକ୍ୱିଭାଲାନ୍ସ ରିଲେସନ ହେବା ପାଇଁ ମୋତେ ରିଫ୍ଲେକ୍ସିଭ ଚେକ୍ କରିବାକୁ ପଡ଼ିବ, ସିମେଟ୍ରିକ ଚେକ୍ କରିବାକୁ ପଡ଼ିବ, ଟ୍ରାଞ୍ଜିଟିଭ ଚେକ୍ କରିବାକୁ ପଡ଼ିବ। ତାହେଲେ ମୁଁ ତମକୁ ତ ବର୍ତ୍ତମାନ ତିନିଟାଙ୍କ ଚେକିଂ ଶିଖେଇ ଦେଇଛି। ତାହେଲେ ତମକୁ ଯଦି ପଚରାଯାଏ ଏଇ ରିଲେସନଟା ଇକ୍ୱିଭାଲାନ୍ସ ନା ନାହିଁ, ତମେ ଆରାମସେ କହିପାରିବ, କାହିଁକିନା ତମକୁ ତିନିଟାଙ୍କ ଶିଖେଇ ଦେଇଛି। କ୍ଲିଅର? ବୁଝିପାରିଲ ତ ପିଲେ? ତୁମମାନଙ୍କୁ ଜେନେରାଲି କୋଶ୍ଚିନ୍ ଆସେ, ହାଉ ମେନି ଇକ୍ୱିଭାଲାନ୍ସ ରିଲେସନ ଆସେ। ପିଲେ, ମନେ ରଖିତା, ପଚାରିପାରେ ହାଉ ମେନି ଏଲିମେଣ୍ଟସ୍। ଦେଖିବା ପିଲେ, ମୁଁ ସ୍ଲାଇଡ୍ ସେଇ ଟାଇପ୍ର ରଖିଛି ନା ନାହିଁ। ଦେଖ ପିଲେ, ତମକୁ ଜେନେରାଲି କୋଶ୍ଚିନ୍ ଆସିପାରେ ମ୍ୟାକ୍ସିମମ୍ ଏଲିମେଣ୍ଟସ୍। କ'ଣ କହିଲି ପିଲେ? ମ୍ୟାକ୍ସିମମ୍ ଏଲିମେଣ୍ଟ କଥା ପିଲେ ପଚାରିପାରେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପରୀକ୍ଷାରେ ଡାଇରେକ୍ଟ ପିଲେ କୋଶ୍ଚିନ୍ ଆସେ। ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ଆସେ ପିଲେ, ମ୍ୟାକ୍ସିମମ୍ ଏଲିମେଣ୍ଟ କଥା ପଚାରିପାରେ। କ'ଣ? Maximum element and minimum element, ଏଇଟା ପିଲେ ପଚାରେ, ମିନିମମ୍ ଏଲିମେଣ୍ଟ। କ୍ଲିଅର? ବୁଝିପାରିଲ ତ? ମନେ ରଖିଥା, ମ୍ୟାକ୍ସିମମ୍ ଏଲିମେଣ୍ଟ ପଚାରିପାରେ, ମିନିମମ୍ ଏଲିମେଣ୍ଟ କଥା ପଚାରିପାରେ। ମନେ ରଖିଥା, ମୋର ରିଫ୍ଲେକ୍ସିଭ ଏଲିମେଣ୍ଟଟା ରିଫ୍ଲେକ୍ସିଭ ଯେତେବେଳେ ହବ, ମନେକର ପିଲେ ଏକ୍ଜାମ୍ପଲ ନେଇକି କହୁଛି, ଏକ୍ଜାମ୍ପଲ ହେଲେ କହିପାରିବି ହେଲା। ତାହେଲେ ମିନିମମ୍ ଯେତେବେଳେ ହବ, ମିନିମମ୍ କହିଲେ ମୋର ରିଫ୍ଲେକ୍ସିଭ ଏଲିମେଣ୍ଟ ଯେତୁଟା ହେଇପାଇଲା, ରିଫ୍ଲେକ୍ସିଭରେ ଯେତୁଟା ଏଲିମେଣ୍ଟ ରହିପାଇଲେ, ସେତିକିଟା ହେଇଯିବ ମିନିମମ୍। ସପୋଜ ପିଲେ ମୋର ଚାରିଟା ଏଲିମେଣ୍ଟ ଅଛି। ଏକ୍ଜାମ୍ପଲ ପିଲେ କହୁଛି, ମନେକର ଏ ଗୋଟେ ସେଟ୍ ଅଛି, ଏ ଗୋଟେ ସେଟ୍ ଅଛି, ମନେକର ତିନିଟା ଏଲିମେଣ୍ଟ, ମନେକର ତିନିଟା ଏଲିମେଣ୍ଟ ଅଛି ହେଲା। ଏ ର ମଡ ମନେକର ତିନିଟା। ତାହେଲେ ମିନିମମ୍ କେତୁଟା ଏଲିମେଣ୍ଟ ରହିପାରିବ ଇକ୍ୱିଭାଲାନ୍ସ ସେଟ୍ରେ? କ'ଣ କହିଛି? ମିନିମମ୍ ଏଲିମେଣ୍ଟ। ଏଟା ଇକ୍ୱିଭାଲାନ୍ସ ସେଟ୍ କଥା କହୁଛ, ଇକ୍ୱିଭାଲାନ୍ସ ରିଲେସନ କଥା କହୁଛ, ଇକ୍ୱିଭାଲାନ୍ସ ରିଲେସନ କଥା କହୁଛି ପିଲେ। ତାହେଲେ ଇକ୍ୱିଭାଲାନ୍ସ ରିଲେସନରେ ମିନିମମ୍ କେତୁଟା ଏଲିମେଣ୍ଟ ରହିପାରିବେ? ଯେତୁଟା ପିଲେ ଯୋଉ ଏଇ ସେଟ୍ରେ ଯେତୁଟା ଏଲିମେଣ୍ଟ ଥିବେ, ମିନିମମ୍ ସେତିକିଟା ରହିପାରିବେ। ତାମାନେ ଏନ୍ ଏଲିମେଣ୍ଟ। ଏନ୍ଟା ପିଲେ କ'ଣ? ଏଲିମେଣ୍ଟସ୍ ଇନ୍ ଏ ସେଟ୍। ବୁଝିପାରିଲ ତ? ଜେନେରାଲି ଭାବରେ ତମର ଏଇ ଯୋଉ ରିଲେସନ ଗୁଡ଼ିକ କଢ଼ାଯାଏ ଏ କ୍ରସ୍ ଏ ରେ, ମାନେ ସେମ୍ ସେଟ୍ ସହିତ ସେମ୍ ସେଟ୍ର କାର୍ଟେସିଆନ ପ୍ରଡକ୍ଟରେ କଢ଼ାଯାଏ। ତାହେଲେ ମ୍ୟାକ୍ସିମମ୍ ପିଲେ କହିଲେ କ'ଣ ବୁଝୁଛ? ମ୍ୟାକ୍ସିମମ୍ କହିଲେ କ'ଣ ବୁଝୁଛ? ଏ କ୍ରସ୍ ଏ ରେ ଯେତିକିଟା ଏଲିମେଣ୍ଟ, ସେତିକିଟା ଏଲିମେଣ୍ଟ ମ୍ୟାକ୍ସିମମ୍। ବୁଝିପାରିଲ? ତା ମାନେ ଜେନେରାଲି ୱେରେ କହିପାରେ କାର୍ଟେସିଆନ ପ୍ରଡକ୍ଟରେ, ଜେନେରାଲି ପିଲେ ଇଏ କ'ଣ କାର୍ଟେସିଆନ ପ୍ରଡକ୍ଟରେ, ତାହେଲେ number of element in Cartesian product। ତା ମାନେ ପିଲେ ମତେ ଗୋଟେ କଥା କହିଲ, ତାହେଲେ କାର୍ଟେସିଆନ ପ୍ରଡକ୍ଟରେ ଯେତିକୁଟା ଏଲିମେଣ୍ଟ ହେବେ, ସେ ମ୍ୟାକ୍ସିମମ୍ ଏଲିମେଣ୍ଟ ହବ କୋଉଥିରେ? ମ୍ୟାକ୍ସିମମ୍ ହବ ଇକ୍ୱିଭାଲାନ୍ସ ସେଟ୍ରେ, ଇକ୍ୱିଭାଲାନ୍ସ ରିଲେସନରେ। କ୍ଲିଅର? ବୁଝିପାରିଲ ତ? ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଦିଟା ମନେ ରଖ ପିଲେ। ଯଦି ଏଠି ତିନିଟା ଅଛି, ତାହେଲେ ଇଏ କେତେ ହେଇଯିବ ପିଲେ? 3 ଇଣ୍ଟୁ 3 ଯେ 9ଟା। ତା ମାନେ ମ୍ୟାକ୍ସିମମ୍ ଏଲିମେଣ୍ଟ କେତେଟା ହବ ଇକ୍ୱିଭାଲାନ୍ସ ରିଲେସନରେ? 9ଟା ଏଲିମେଣ୍ଟ। 9ଟା ଏଲିମେଣ୍ଟ ମାନେ ଅର୍ଡର ପେୟାର। ବୁଝିପାରିଲ ତ ନା ବୁଝିପାରିଲ ନାହିଁ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ଏଇଗୁଡ଼ିକ। ଆଉ ଗୋଟିଏ ପିଲେ ରହିଲା ବହୁତ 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 ଇମ୍ପୋର୍ଟାଣ୍ଟ ନମ୍ବର। ପିଲେ ଦେଖ, ଇଏ କ'ଣ କହିଲି? ଇକ୍ୱିଭାଲାନ୍ସ ରିଲେସନରେ କେତୁଟା ଏଲିମେଣ୍ଟ ରହିବେ। କିନ୍ତୁ ମୁଁ ଏଇନା ପଚାରୁଛି, how many equivalence relation are create? How many equivalence relation, ତାମାନେ ଇକ୍ୱିଭାଲାନ୍ସ ରିଲେସନ କେତୁଟା ହେଇପାରିବ? ଇମ୍ପୋର୍ଟାଣ୍ଟ ଜିନିଷ ଇଏ। ଇକ୍ୱିଭାଲାନ୍ସ ରିଲେସନରେ କେତୁଟା ଏଲିମେଣ୍ଟ, କିନ୍ତୁ କେତୁଟା ଇକ୍ୱିଭାଲାନ୍ସ ରିଲେସନ ହେଇପାରିବ, ଏଇଟା ଶୁଣ ଟିକେ। କେତୁଟା, how many equivalence ରିଲେସନ ହେଇପାରିବ। ତାହେଲେ ମନେ ରଖିତା ପିଲେ, ଇକ୍ୱିଭାଲାନ୍ସ ରିଲେସନ କାଢ଼ିବା ପାଇଁ ତୁମକୁ ଫାଷ୍ଟ ଥିଙ୍ଗ କ'ଣ ଜାଣିବାକୁ ପଡ଼ିବ? ଗୋଟେ ବେଲ୍ ନମ୍ବର ମାଧ୍ୟମରେ ଜାଣିପାରିବ। ସାର୍, ଏଇ ବେଲ୍ ନମ୍ବରଟା କ'ଣ? କ'ଣ କଲିଂ ବେଲ୍ ମାରିବି? ନା ରେ ପିଲେ। ବେଲ୍ ନମ୍ବରକୁ ଦେଖ, ମୁଁ ତମକୁ ଦର୍ଶଉଛି ପିଲେ। ମନେକର ଫାଷ୍ଟରୁ ମୁଁ ଦେଖାଉଛି, ଗୋଟେ ଏଲିମେଣ୍ଟ ଅଛି, ତା ପାଇଁ 1 ଲେଖ। ହେଲା, ଗୋଟେ ଏଲିମେଣ୍ଟ ପାଇଁ 1। ଏଇନିକା ଯଦି ସେକେଣ୍ଡ ଏଲିମେଣ୍ଟ ଯିବି, ସେଇ 1 ଟୁ ଷ୍ଟାର୍ଟ ହବ, ଯୋଉଠୁ ଏଣ୍ଡ ସେଇଠୁ ଷ୍ଟାର୍ଟ, 1। ଦିଟା ଏଲିମେଣ୍ଟ ମାନେ ଦିଟା ରହିବା ଦରକାର, ଦିଟା ଟର୍ମ ରହିବା ଦରକାର। ତାହେଲେ ଏଇ ୱାନ୍ଟାକୁ ଏଇ ୱାନ୍ ମିଶେଇ ଦିଅ, କେତେ ହେଇଗଲା? 2। ଯୋଉଠୁ ଏଣ୍ଡ ହେଲା, ଯୋଉଠୁ ଏଣ୍ଡ ହେଲା ସେଇଠି ପ୍ଲେ ଷ୍ଟାର୍ଟ କର। ଷ୍ଟାର୍ଟ କେତେ ହବ? 2ରୁ। ତାହେଲେ ଏଇଟା ଏଇନିକା ମିଶା ଉପର ସହିତ, 2 1 3। ଯୋଉ ଟର୍ମଟା ଆସିଲା ସେଇଟା ଉପର ସହିତ ମିଶା, 3 2 5। କ୍ଲିଅର? ଯୋଉଠି ଶେଷ ହଉଛି ସେଇଠୁ ପ୍ଲେ ଷ୍ଟାର୍ଟିଂ ହବ, 5। ତାହେଲେ ବର୍ତ୍ତମାନ ଏଇଟା ଉପର ସହିତ ମିଶା, 5 2 7, 7 3 10, 10 5 15। କ୍ଲିଅର? ମୁଁ ଯଦି କହିଲି ପିଲେ, ମୋର ଗୋଟେ ସେଟ୍ ଅଛି, ଗୋଟିଏ ଏଲିମେଣ୍ଟ ଅଛି, ଗୋଟିଏ ଏଲିମେଣ୍ଟ ଅଛି, ଗୋଟିଏ ଏଲିମେଣ୍ଟ ଥିଲେ ତାର ଇକ୍ୱିଭାଲାନ୍ସ ରିଲେସନ କେତେ ଆସିବ? 1। ଯଦି ମୁଁ କହିଲି ଦିଟା ଏଲିମେଣ୍ଟ, ତାହେଲେ ଦିଟା ଏଲିମେଣ୍ଟ ମାନେ 1 2 ଅଛି। ତାହେଲେ ଏଇଠି ଲାଷ୍ଟ ଟର୍ମଟା ଯେତିକି ଆସିଲା ସେତିକିଟା ହେଲା ନମ୍ବର ଅଫ ଇକ୍ୱିଭାଲାନ୍ସ ରିଲେସନ। ମୁଁ କହିଲି ପିଲେ, ତିନିଟା ଏଲିମେଣ୍ଟ ଅଛି ଗୋଟେ ସେଟ୍ରେ, ତିନିଟା ମାନେ 1 2 3। ତାହେଲେ କେତେଟା ପିଲେ ଇକ୍ୱିଭାଲାନ୍ସ ରିଲେସନ ହେଇପାରିବ? ଲାଷ୍ଟ ଟର୍ମଟା କେତେ? 5। ତାମାନେ ପାଞ୍ଚଟା ଇକ୍ୱିଭାଲାନ୍ସ ରିଲେସନ ହେଇପାରିବ। କ୍ଲିଅର? ମନେକର ପିଲେ, ମୋର ଚାରିଟା ଟର୍ମ ଅଛି ବା ଚାରିଟା ଏଲିମେଣ୍ଟ ଅଛି ଗୋଟେ ସେଟ୍ରେ, କେତୁଟା ଇକ୍ୱିଭାଲାନ୍ସ ରିଲେସନ ହେଇପାରିବ? 15ଟା। ତାହେଲେ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ ହଉଛି, ଏଇ ବେଲ୍ ନମ୍ବର ସାହାଯ୍ୟରେ ତମେ ନମ୍ବର ଅଫ ଇକ୍ୱିଭାଲାନ୍ସ ସେଟ୍ କାଢିପାରିବ। ଏଇଠି ପିଲେ ମୁଁ କହୁଛି, ମନେକର ପାଞ୍ଚଟା ଏଲିମେଣ୍ଟ ଅଛି, ମନେକର ପାଞ୍ଚଟା ଏଲିମେଣ୍ଟ ଅଛି, କେତୁଟା ହବ କ'ଣ? ଏକ୍ଜାମ୍ପଲ ହେଲା, ମନେକର ପିଲେ ପାଞ୍ଚଟା ଏଲିମେଣ୍ଟ ଅଛି, ବୁଝିପାରିଲ? ତାହେଲେ ମୁଁ ଏଇନା ବେଲ୍ ନମ୍ବର 5 ପର୍ଯ୍ୟନ୍ତ ଯିବି, 1 ଲେଖିଲି, ଆଉ କିଛି ନାହିଁ। ଫାଷ୍ଟ ଏଲିମେଣ୍ଟ ପାଇଁ 1, ତାହେଲେ ଏଠି 1, ଏଇଟା ପିଲେ ମିଶିବ ୟା ସହିତ, ଏଇଠି ଲେଖା ହବ 2। ଯୋଉଠୁ ସରିବ ସେଇଠୁ ଷ୍ଟାର୍ଟ କରିବି, 2, ଏଇଠୁ ପିଲେ 1 ମିଶା 3, ଯୋଉଟା ଆସିଲା ଉପର ସହିତ ମିଶେଇବ 5, ଯୋଉଠୁ ସରିଲା ସେଇ ପର୍ଯ୍ୟନ୍ତ ଲେଖ 5, 2 7, 7 3 10, 10 5 15, ଯୋଉଠୁ ସରିଲା ସେଇଠୁ ଲେଖିବା 15। ତାହେଲେ 15 5 20, 20 7 27, 27 10 37, 37 15 କେତେ ହେଉଛି? 52 ବୋଧେ, 52। ତାହେଲେ ବର୍ତ୍ତମାନ ପାଞ୍ଚଟା ପଚାରିଥିଲା ତ, 1 2 3 4 5, ପାଞ୍ଚଟା ମାନେ ପାଞ୍ଚଟା ଏଲିମେଣ୍ଟ, ଏଇଟା ଲାଷ୍ଟ। କ୍ଲିଅର? ତାହେଲେ କେତେଟା ଇକ୍ୱିଭାଲାନ୍ସ ରିଲେସନ ହେଇପାରିବ ଯଦି ପାଞ୍ଚଟା ଏଲିମେଣ୍ଟ ଥାନ୍ତି? ତାହେଲେ ମୋର 52ଟା। ତାହେଲେ ଏଇଟାକୁ ପିଲେ ଲେଖାଯାଏ କେମିତି ନା B5, ଯେହେତୁ ବେଲ୍ ନମ୍ବର 5 ଏଲିମେଣ୍ଟ, B4 ତାହେଲେ ବେଲ୍ ନମ୍ବର ଚାରିଟା ଏଲିମେଣ୍ଟ, ଚାରିଟା ଏଲିମେଣ୍ଟ ଥିଲେ କେତେ ଆସିବ ରେ? 15। ତିନିଟା ଏଲିମେଣ୍ଟ ଥିଲେ B3, 5ଟା ଏଲିମେଣ୍ଟ। କ୍ଲିଅର? ତାହେଲେ ନୋଟେବୁଲ ପଏଣ୍ଟ ପିଲେ ମନେ ରଖିତା, B0ର ଭ୍ୟାଲ୍ୟୁ ମତେ ପଚାରିବ ନାହିଁ, ମନେ ରଖ ତାର ଭ୍ୟାଲ୍ୟୁ କେତେରେ ପିଲେ? 1। ବୁଝିପାଇଲ ନା ବୁଝିପାଇଲ ନାହିଁ? କମେଣ୍ଟ କର, ବୁଝିପାଇଲ ତ? କ୍ଲିଅର? ଏଇ ଜିନିଷ ଗୁଡ଼ିକ ପିଲେ ଇମ୍ପୋର୍ଟାଣ୍ଟ, ଯଦି ଆକୁ ନ ପଢିବ ତମେ ଏକ୍ଜାମରେ କୋଶ୍ଚିନ୍ ସଲ୍ୟୁସନ କରିପାରିବ ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ତାହେଲେ ବର୍ତ୍ତମାନ ଯିବା ପିଲେ ଇକ୍ୱିଭାଲାନ୍ସ କ୍ଲାସ୍, ବହୁତ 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 ଇମ୍ପୋର୍ଟାଣ୍ଟ, କିନ୍ତୁ ବହୁତ ଇଜି ମଧ୍ୟ। ଇକ୍ୱିଭାଲାନ୍ସ କ୍ଲାସରେ ପିଲେ ତମକୁ ଏଇ କଣ୍ଡିସନ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଜେନେରାଲି ଭାବରେ କଣ୍ଡିସନ ଗୁଡ଼ିକ ଡାଇରେକ୍ଟ ପକାଏ। ଏଇ ଯୋଉ ଚାରିଟା କଣ୍ଡିସନ ରଖିଛି, ଏଗୁଡ଼ିକୁ ପିଲେ ଘୋଷିବାକୁ ପଡ଼ିବ, କାହିଁକିନା ପରୀକ୍ଷାରେ ଷ୍ଟେଟମେଣ୍ଟ ପକେଇଦବ। ଷ୍ଟେଟମେଣ୍ଟ ପକେଇଲେ ତମେ ନ ମନେ ରଖିଲେ ସଲ୍ୟୁସନ କରିପାରିବ ନାହିଁ। ମୁଁ ଏକ୍ଜାମ୍ପଲ ମାଧ୍ୟମରେ ତମକୁ ଇକ୍ୱିଭାଲାନ୍ସ ରିଲେସନଟା ବୁଝଉଛି ପିଲେ। ସପୋଜ ଇକ୍ୱିଭାଲାନ୍ସ ରିଲେସନ ପାଇଁ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ ଦେଲେ ତମେ ବହୁତ ଭଲ ଭାବରେ ବୁଝିପାରିବ। ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ ଦଉଛି ଏଇଠି। ଦେଖ ପିଲେ, ଗୋଟେ ସେଟ୍ ନେ ମନେକର ଲେଖିଛି, ଏଇଠି ଲେଖୁଛି ପିଲେ, ମନେକର ଗୋଟେ ରିଲେସନ ଲେଖୁଛି, ରିଲେସନ ଲେଖୁଛି 1 1, ମନେକର ଲେଖିଛି 2 2, 1 3, 1 4, 2 5, ମନେକର 3 3, ମନେକର 3 3 ଲେଖିଛି, ଏତିକି ମନେକର ଲେଖିଛି। ମୁଁ କହିଲି ପିଲେ ଇକ୍ୱିଭାଲାନ୍ସ କ୍ଲାସ୍ ଅଫ୍ 1। ପିଲେ, ଇକ୍ୱିଭାଲାନ୍ସ କ୍ଲାସ୍ ଅଫ୍ 1 କହିଲେ 1, ଇକ୍ୱିଭାଲାନ୍ସ କ୍ଲାସକୁ ଏଇ ବର୍ଗ ବନ୍ଧନୀ ଭିତରେ ଲେଖାଯାଏ। ତାହେଲେ ତମେ କ'ଣ ବୁଝିବ? ଇକ୍ୱିଭାଲାନ୍ସ ଅଫ୍ କ୍ଲାସ୍ 1। ତା ମାନେ ପିଲେ ଇକ୍ୱିଭାଲାନ୍ସ କହିଲେ ଏଇ ୱାନ୍ଟା କାହା କାହା ସହିତ ରିଲେଟେଡ୍, ଏଇ ୱାନ୍ଟା କାହା କାହା ସହିତ ରିଲେଟେଡ୍। ଦେଖିଲ, ୱାନ୍ଟା ଏଠି କାହା ସହିତ ରିଲେଟେଡ୍? ୱାନ୍ ସହିତ। ଏଠି ୱାନ୍ ଅଛି, ୱାନ୍ଟା କାହା ସହିତ ରିଲେଟେଡ୍? ତିନି ସହିତ। ଏଇ ୱାନ୍ଟା କାହା ସହିତ ରିଲେଟେଡ୍? ଚାରି ସହିତ।
ତାମାନେ ଯାହା ସହିତ ରିଲେଟେଡ୍ ସେଇଗୁଡ଼ିକୁ ମୁଁ ଲେଖିବି। ୱାନ୍ଟା ଫାଷ୍ଟ ଆସିଲା ୱାନ୍, ତାହେଲେ ୱାନ୍ ଲେଖ। ଇଏ ପୁଣି ୱାନ୍ଟା କାହା ସହିତ ରିଲେଟେଡ୍? ତିନି ସହିତ, ତିନି ଲେଖ। ଏଇ ୱାନ୍ଟା କାହା ସହିତ ରିଲେଟେଡ୍? ଚାରି ଅଛି, ଚାରି ଲେଖ। ତା ମାନେ ଏଇଟା ହେଇଗଲା ଇକ୍ୱିଭାଲାନ୍ସ କ୍ଲାସ୍ ଅଫ୍ ୱାନ୍। ତାହେଲେ ୱାନ୍ଟା ଯେତେକଙ୍କ ସହିତ ରିଲେଟେଡ୍, ସେଇ ସେଟ୍ ମାନଙ୍କୁ କ'ଣ କୁହାଯାଏ? ଇକ୍ୱିଭାଲାନ୍ସ କ୍ଲାସ୍ ବୋଲି କୁହାଯାଏ। ତାହେଲେ ମତେ ଗୋଟେ କଥା କୁହ, ଦୁଇର ଇକ୍ୱିଭାଲାନ୍ସ କ'ଣ ହବ? ଦୁଇର ଇକ୍ୱିଭାଲାନ୍ସ ଦେଖ କିଏ, ଦୁଇ କାହା ସହିତ ରିଲେଟେଡ୍? ଦୁଇ ସହିତ। କ୍ଲିଅର? ଦୁଇ ଲେଖିଲି। ଆଉ ଦୁଇ କାହା ସହିତ ରିଲେଟେଡ୍? ପାଞ୍ଚ ସହିତ। ତାହେଲେ ପାଞ୍ଚ ମଧ୍ୟ ଲେଖିଲି। ତାହେଲେ ଏଇଗୁଡ଼ିକୁ ମୋର ଇକ୍ୱିଭାଲାନ୍ସ କ୍ଲାସ୍ କୁହାଯାଏ। ତାହେଲେ ଇକ୍ୱିଭାଲାନ୍ସ କ୍ଲାସ୍ କିଛି ବି ନୁହେଁ। ତାହେଲେ ଇକ୍ୱିଭାଲାନ୍ସ କ୍ଲାସ୍ କହିଲେ ସେଇ ଏଲିମେଣ୍ଟଟା କାହା କାହା ସହିତ ରିଲେଟେଡ୍। କ୍ଲିଅର? ତାହେଲେ ବର୍ତ୍ତମାନ next and last relation, anti symmetric relation। ପରୀକ୍ଷାରେ ବହୁତ ଥର ପକାଏ। ଆଣ୍ଟି ସିମେଟ୍ରିକ୍ କହିଲେ କ'ଣ ବା ସରି, ଏସିମେଟ୍ରିକ୍ ତାକୁ ମଧ୍ୟ କୁହାଯାଏ ବା ଆଣ୍ଟି ସିମେଟ୍ରିକ୍ ମଧ୍ୟ କୁହାଯାଏ। ତାହେଲେ ଆଣ୍ଟି ସିମେଟ୍ରିକ୍ ପିଲେ କହିଲେ କ'ଣ, ତାକୁ ବୁଝିବା ଇମ୍ପୋର୍ଟାଣ୍ଟ ଜିନିଷ। ପିଲା ଦେଖ ଟିକେ, ଦେଇଛି କ'ଣ? An antisymmetric relation is a relation in which two elements of sets are related with relation. ଦିଟା ଏଲିମେଣ୍ଟ ତ ନିଶ୍ଚିତ ଭାବରେ ରିଲେସନରେ ରହିବେ। First element are second element and second element are first element, then first element is equal to second element. ତା ମାନେ ଜେନେରାଲି ଭାବରେ ମୁଁ ତମକୁ ଏକ୍ଜାମ୍ପଲ ତମେ ବହୁତ ଭଲସେ ବୁଝିପାରିବ। ତାହେଲେ ପିଲେ ମନେ ରଖିଥା, ଏସିମେଟ୍ରିକ୍ ଏଲିମେଣ୍ଟ କେତୁଟା ହେଇପାରିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଟୋଟାଲ ନମ୍ବର ଅଫ ଏଇ ଫର୍ମୁଲା ଗୁଡ଼ିକୁ ମନେ ରଖିବ ରେ ପିଲେ, କାହିଁକିନା ପରୀକ୍ଷାରେ ଡାଇରେକ୍ଟ ପଚାରୁଛି। ଦେଖ ପିଲେ, ଏଇଟା କ'ଣ ଲେଖିଛି? 2 to the power n। ଏଇ ଫର୍ମୁଲାଟା ପିଲେ ମନେ ରଖିବ। ତାହେଲେ ନମ୍ବର ଅଫ ଏସିମେଟ୍ରିକ୍ ଏଲିମେଣ୍ଟ କେତୁଟା ହେଇପାରିବ? କ୍ଲିଅର? ତାହେଲେ ଏକ୍ଜାମ୍ପଲ ମାଧ୍ୟମରେ ପିଲେ ଗୋଟେ ଦଉଛି, ତାହେଲେ ବୁଝ ଟିକେ ପିଲେ। ଜେନେରାଲି ଭାବରେ ସିଏ ଯାହା ବି ଲାଙ୍ଗୁଏଜ ଲେଖୁ, ତମକୁ ମୁଁ ମେନ୍ ଥିମ୍ଟା କହିଦଉଛି, ତମକୁ ବୁଝିବାକୁ ପଡ଼ିବ। ସପୋଜ ପିଲେ ଗୋଟେ ରିଲେସନଟେ ଲେଖିଛି। ସପୋଜ ପିଲେ ଗୋଟେ ରିଲେସନଟେ ଲେଖିଛି। ଗୋଟେ ମନେକର ରିଲେସନ ପିଲେ ଲେଖିଛି R1 ହେଲା। ମୁଁ ଲେଖିଛି ମନେକର ଏ ଏ ଏ ବି ଲେଖିଛି। କ୍ଲିଅର? ତାହେଲେ ମତେ କୁହ, ଏସିମେଟ୍ରିକ ହେଇପାରିବ ନା ନାହିଁ? ପିଲେ, ଏସିମେଟ୍ରିକ ଇଏ ହେଇପାରିବ ନା ନାହିଁ, ମତେ କୁହ ଟିକେ ପିଲେ। ଏସିମେଟ୍ରିକ ହେଇପାରିବ ନାହିଁ। କ'ଣ ପାଇଁ ନା ସିଏ କ'ଣ କହିଛି? ଏଇ ଯୋଉ ଫାଷ୍ଟ ଏଲିମେଣ୍ଟଟା ସେକେଣ୍ଡ ଏଲିମେଣ୍ଟ ସହିତ ଇକ୍ୱାଲ ହବ। ତାମାନେ ଏ ଆଉ ବି ଯଦି ଇକ୍ୱାଲ ହେବେ, ତାହେଲେ ଯାଇକି ହବ। ତାହେଲେ ଇଏ ଏସିମେଟ୍ରିକ ହେଇପାରିବ ନାହିଁ। ତାହେଲେ ଗୋଟେ ଏକ୍ଜାମ୍ପଲ ଦଉଛି ନମ୍ବର ନେଇକି। ନମ୍ବର ନେଇକି ଦେଲେ ପିଲେ ତମେ ଆରାମସେ ବୁଝିପାରିବ। ତାହେଲେ ନମ୍ବର ଦେଇକି ମନେକର 1 1 ଲେଖିଲି, 1 2 ଲେଖିଲି, 2 3 ଲେଖିଲି, ମନେକର 1 4 ଲେଖିଲି। କ୍ଲିଅର? ଆଉ ଗୋଟେ ମନେକର ରିଲେସନ ଲେଖୁଛି, 1 1 2 2 ଲେଖିଛି। ତାହେଲେ ଦେଖିଲ ପିଲେ, ଇଏ ମୋର କୁହ ଏସିମେଟ୍ରିକ ହେଇପାରିବ ନା ନାହିଁ? ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ତାହେଲେ ଏସିମେଟ୍ରିକ କୁହ ବା ଆଣ୍ଟି ସିମେଟ୍ରିକ କୁହ, ହେଇପାରିବ କି? ଫାଷ୍ଟ ପିଲେ ରିଲେସନ ଟୁଟା ଦେଖ, 1 1 ପିଲେ ରହିଲା, ଠିକ ଅଛି। ୱାନ୍ ସହିତ ଟୁ ଅଛି। ମୁଁ କ'ଣ କହିଛି? ଏ ଦିଟାଙ୍କ ଇକ୍ୱାଲ ହେବେ, ଏ ଦିଟାଙ୍କ ଇକ୍ୱାଲ ହେବେ। ଏଠି ଇକ୍ୱାଲ ଅଛନ୍ତି କି? ତାହେଲେ ଇଏ ଆଣ୍ଟି ସିମେଟ୍ରିକ ବା ଏସିମେଟ୍ରିକ ହେଇପାରିବନି। ଏ କେସଟା ଦେଖ ପିଲେ, ଇଏ 1 1 ଅଛି, ହେଇପାରିବ। ଇଏ 2 2 ଅଛି। ତା ମାନେ କହିବା ମତଲବ ହେଲା first element equal to second element ହବ। ତାହେଲେ ମୁଁ ତାକୁ କ'ଣ କହିବି ରେ ପିଲେ? ଏସିମେଟ୍ରିକ ବା ଆଣ୍ଟି ସିମେଟ୍ରିକ ରିଲେସନ ବୋଲି କହିବି। କ୍ଲିଅର? ବୁଝିପାରିଲ ତ? କେବଳ ପିଲେ ୟାର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଏଇ ଫର୍ମୁଲାଟା। କ'ଣ ପାଇଁ? ଫର୍ମୁଲାଟା ବହୁତ ଥର ପରୀକ୍ଷାରେ ପକେଇଛି। କ୍ଲିଅର? ବୁଝିପାରିଲ ତ? ତାହେଲେ ପିଲେ ତୁମେ ବର୍ତ୍ତମାନ ରିଲେସନର ସବୁ ଟାଇପ୍ର ରିଲେସନ କ୍ଲିଅର ହେଲ, ଆଉ ରିଲେସନ କେମିତି କ୍ରିଏଟ୍ ହୁଏ ମଧ୍ୟ କ୍ଲିଅର ହେଲ। ଯେତିକି ପଢ଼େଇଲି ସିଏ ପିଲେ ଥିଲା ସବୁ କନସେପ୍ଟ ଥିଲା ପିଲେ, ଆଉ ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଫର୍ମୁଲା ମଧ୍ୟ କହିଲି, ତାକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ପିଲେ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ତାକୁ ମୁଁ ଡିସ୍କସନ୍ କରିବି ସବୁ କନସେପ୍ଟ ସରିସାରିଲା ପରେ। କିନ୍ତୁ ତୁମ ଆଗରେ ପିଲେ କୋଶ୍ଚିନ୍ ଗୁଡ଼ିକ ପ୍ରେଜେଣ୍ଟ କରୁଛି, ଏଗୁଡ଼ିକୁ ତୁମେ ଫାଷ୍ଟ ସଲ୍ୟୁସନ କରିବ। କ'ଣ ପାଇଁ? ଏ କୋଶ୍ଚିନ୍ଟା ମୁଁ ଅଲରେଡି ଡିସ୍କସନ କରିସାରିଛି। ଦେଇଛି କ'ଣ? The maximum number of equivalence relation. ତାହେଲେ ମତେ କୁହ, maximum number of equivalence relation କେମିତି ପାଇବି? ବେଲ୍ ନମ୍ବର ଅନୁସାରେ। ବର୍ତ୍ତମାନ ତ ତମକୁ ମୁଁ ବେଲ୍ ନମ୍ବର କହିଦେଇଛି, କିଛି ଆଉ କହିବିନି। ତାହେଲେ କେମିତି ପାଇବି ରେ? ବେଲ୍ ନମ୍ବର ମାଧ୍ୟମରେ ପାଇବି।
ବେଲ୍ ନମ୍ବର। କେତୋଟା ଏଲିମେଣ୍ଟ ଅଛି? ଚାରିଟା। 1, 2, 3, 4, ଚାରିଟା ଅଛି। ଯଦି ବି ଫୋର୍ର ଭ୍ୟାଲୁ ଯେତିକି ହବ, ସେତିକି ହେଇଯିବ ମ୍ୟାକ୍ସିମମ୍। ତ ତୁମ ପାଇଁ କାମ, ଯୋଉମାନେ ବି ଭିଡ଼ିଓ ଦେଖିବ, ଦୟାକରି ମୋର ରିକ୍ୱେଷ୍ଟ ସେମାନଙ୍କୁ, ଭିଡ଼ିଓ ସରି ସାରିଲା ପରେ ବା ଦେଖି ସାରିଲା ପରେ କମେଣ୍ଟ ପିଲେ ନିହାତି ଦବ। ତୁମର କମେଣ୍ଟ, ମୁଁ ଜାଣିନି ତୁମମାନଙ୍କୁ କ'ଣ ଲାଗୁଥିବ, କିନ୍ତୁ ତୁମର କମେଣ୍ଟ ମୋ ପାଇଁ ଏନକରେଜେସ୍। କାହିଁକି ନା ଏତେ ପରିଶ୍ରମ କରିକି ଭିଡ଼ିଓଟି ବନଉଛି, ତା ପାଇଁ ମଧ୍ୟ କନସେପ୍ଟ ମୋତେ ଖୋଜିବାକୁ ପଡୁଛି। ତେଣୁକରି ତମମାନଙ୍କର ଗୋଟିଏ କମେଣ୍ଟ ତାକୁ ପିଲେ ମୋର କ'ଣ ହବ, ଖୁସି ଲାଗିବ ଟିକେ, ଆଉ ମୋତେ ଟିକେ ଏନକରେଜ କରିବ, ନିଆଁରେ ଘିଅ ଢାଳିଲା ଭଳିଆ କାମ କରିବ। ତେଣୁ ମୋ ରିକ୍ୱେଷ୍ଟ ସମସ୍ତଙ୍କୁ, ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ପିଲେ କମେଣ୍ଟ ଜଣେଇବ। ସେକେଣ୍ଡ କୋଶ୍ଚିନ୍ ମଧ୍ୟ ଅଛି, the number of equivalence relation containing। ଏଇଟା ପିଲେ ପରୀକ୍ଷାରେ ପଡ଼ିଥିଲା, କିନ୍ତୁ ତୁମମାନଙ୍କୁ ମୁଁ କୋଶ୍ଚିନ୍ ଦଉଛି, ତୁମେମାନେ ଫାଷ୍ଟ ସଲ୍ୟୁସନ କରିବ। ତାପରେ ଯେତେବେଳେ କୋଶ୍ଚିନ୍ ସେକ୍ସନ ମୁଁ ଷ୍ଟାର୍ଟ କରିବି, ଏଇ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ କରିବି। ଅପସନ ରଖିବି ନାହିଁ, କେବଳ କୋଶ୍ଚିନ୍ ରହିବ। ଆଉ ଯୋଉଥିରେ ଅପସନ ଇମ୍ପୋର୍ଟାଣ୍ଟ ସେଇଥିରେ ରଖିବି। କେବଳ କୋଶ୍ଚିନ୍ ଡିସ୍କସନ କରିବା। ତାହେଲେ ଏଇ କୋଶ୍ଚିନ୍କୁ ତମ ଆଗରେ କେବଳ ପ୍ରେଜେଣ୍ଟ କରୁଛି, ତମେ ମାନେ ସଲ୍ୟୁସନ କରିବ। ସେକେଣ୍ଡ, ଥାର୍ଡ କୋଶ୍ଚିନ୍ ପିଲେ ତୁମ ଆଗରେ ରହିଲା, ଏଗୁଡ଼ିକୁ ତୁମେ କରିବାକୁ ପଡ଼ିବ। ଦେଇଛି, if relation ଆର୍ ଏତିକି be defined by R equal to ଏତିକି, then R is which type of relation? କୋଉ ଟାଇପ୍ର ରିଲେସନ ପିଲେ ତୁମେ ଜଣେଇବ। ହେଲା। ନେକ୍ସଟ ପିଲେ, ଏ ବି ସି ଦେଇଦେଲା, ସେମ୍ ଟାଇପ୍। ତମକୁ କୋଶ୍ଚିନ୍ ଗୁଡ଼ିକ ସବୁ ଦଉଛି, ତମେ ପିଲେ ରିକ୍ୱେଷ୍ଟ ମୋର ସଲ୍ୟୁସନ କରିକି କମେଣ୍ଟ କରିବ। ତାହେଲେ ପିଲେ, ଆଜିର ସେକ୍ସନକୁ ଏଇଠି ବନ୍ଦ କରୁଛି। ଯୋଉମାନେ ବି ଭିଡ଼ିଓଟି ଦେଖୁଛ, ଟିକେ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ, ଯୋଉମାନେ ପ୍ରିପାରେସନ କରୁଛନ୍ତି, ସେୟାର କର ଟିକେ। ଚେଷ୍ଟା କର ଯେ ସମସ୍ତଙ୍କ ପାଖରେ ଚ୍ୟାନେଲଟି ପହଞ୍ଚି ପାରୁ। ଯୋଉମାନେ କୋଚିଂ ନ ନେଇ ପାରୁଛନ୍ତି, ଜେନେରାଲି ଭାବରେ ୟା ପାଇଁ କୋଚିଂ ଦିଆଯାଉ ନାହିଁ, କିନ୍ତୁ ଯେମିତି ଭାବରେ ବୁଝେଇଛି, ଆଶା କରୁଛି ସମସ୍ତେ ବୁଝିପାରିବ। Thank you ସମସ୍ତଙ୍କୁ। ଆଉ ଭିଡ଼ିଓଟିକୁ ଦୟାକରି ଲାଇକ୍ କରିବ ଆଉ ସେୟାର ମଧ୍ୟ କରିବ।